ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ଯେମିତିକି ଆମର ଫାୟାରମ୍ୟାନ୍ର ସିରିଜ୍ ଆସିଥିଲା, ହଁ ନା ନାଇଁ? କମ୍ପ୍ୟୁଟର ଡେ 21 ସିରିଜ୍ ଚାଲିଥିଲା, ମାନେ ଡେ 21 ଚ୍ୟାଲେଞ୍ଜ ଚାଲିଥିଲା, ଯେଉଁଥିରେ କି 21 ସେଟ୍ସକୁ ଆମେ କରୁଥିଲେ। ତ ସେଇଭଳି ଆଜି କ'ଣ କରିବା? ଏଇଠି ଆମର ଏସ୍ଆଇର ବି ତ ଏକ୍ଜାମ୍ ଅଛି ନା, ଓଡ଼ିଶା ପୋଲିସ ଏସ୍ଆଇର ଏକ୍ଜାମ୍ ଅଛି, ଯେଉଁଟାକି ଆମର 26 ନଭେମ୍ବରରେ ଅଛି। ତ ତା ରିଲେଟେଡ୍ ଯେଉଁ ପ୍ରିଭିୟସ୍ କୋଶ୍ଚିନ୍ ଥିଲା, ତୁମେ ଦେଖିଥିବ, ଯେତେବେଳେ ଡାଉନଲୋଡ୍ କରୁଛ, ତୁମେ କ'ଣ ମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରୁଛ, ସେତେବେଳେ ତୁମକୁ ଦୁଇଟା ସେଟ୍ ମଧ୍ୟ ଦେଉଛି, ଯେଉଁଟାକି ଆମର ଏସ୍ଆଇର ପ୍ରିଭିୟସ୍ କୋଶ୍ଚିନ୍ ଥିଲା। ତ ତାକୁ ଆମେ ଡିସ୍କସନ୍ କରିବା। କ'ଣ ପାଇଁ କି ଆମର ଯେଉଁ ପ୍ରିଭିୟସ୍ କୋଶ୍ଚିନ୍ ସବୁ ଥାଏ, ତା ରିଲେଟେଡ୍ ହିଁ ଆମର ସବୁ ନେକ୍ସଟ ଏକ୍ଜାମ୍ରେ ଆସିବାର ସମ୍ଭାବନା ଥାଏ, ହେଲା ତ? ତାପରେ ଦେଖ, ଏଇଟା ଖାଲି କମ୍ପ୍ୟୁଟର ପାଇଁ କରାହେଉନି। ଏଇଠି କମ୍ପ୍ୟୁଟର ସହିତ ମ୍ୟାଥମେଟିକ୍ସ, ଯେଉଁ ମ୍ୟାଥମେଟିକ୍ସରେ କିଛିଟା ଅଛି, ଆଉ କମ୍ପ୍ୟୁଟରରେ ଆମର ଅଛି 23ଟା ନା 24ଟା ଅଛି, ହେଲା ତ? ତ ସେଇ 24ଟା ଆଉ ସେ ମ୍ୟାଥମେଟିକ୍ସରେ ଯାହା ବି ଅଛି, ସେଇଟା ଆମେ ଦୁଇ ଜଣ ସାର୍ ମିଶିକି ଆମେ କରିଦେବୁ, ହେଲା ତ? ତ ମୁଁ ପ୍ରଥମ କରି ଆମର ଆରମ୍ଭ କରୁଛି ଆମର ଏଇ ଆମର କମ୍ପ୍ୟୁଟର ପାର୍ଟଟା। କମ୍ପ୍ୟୁଟର ପାର୍ଟରେ କ'ଣ କ'ଣ ଦେଇଥିଲା ଦେଖ। ଏଇଟା 2019ରେ ଯେ ଯେଉଁ ଏକ୍ଜାମଟା ଥିଲା, ସେଇ ଏକ୍ଜାମର ତୁମର ଏଇଟା ତ ପିଡିଏଫ୍ଟା, ହେଲା ତ? ତ ଦେଖ, ଆମେ ଆସିଯିବା ଆମର ଯେଉଁଠୁ ଆମର କମ୍ପ୍ୟୁଟର ସେକ୍ସନ୍ ଅଛି, ସେଇଠୁ ଡାଇରେକ୍ଟ ଆମେ ଆସିଯିବା। ଦେଖ, ଆଉ ଏଇଟା ତୁମେ ଧ୍ୟାନ ସେ ଦେଖୁଥାଅ, କ'ଣ ପାଇଁ କି ଏଇଠୁ ତୁମେ ପଢ଼ିପାରିବ, ମାନେ ପଢ଼ିବ ହେଲେ ତୁମର ଯେଉଁ ଆମର ଏକ୍ଜାମ୍ ଅଛି, ସେଇ ଏକ୍ଜାମ୍ରେ କେଉଁ ଲେଭେଲରେ ତୁମର କୋଶ୍ଚିନ୍ ଆସୁଛି, ତାକୁ ତୁମେ ଆରାମସେ ଡିଟେକ୍ଟ କରିପାରିବ। ଆଉ ତା ସହିତ ୟାକୁ ପଢ଼, ତା ସହିତ ଯେଉଁଗୁଡ଼ା ଫାୟାରମ୍ୟାନ୍ ପାଇଁ ଯେଉଁ ମାନେ ପୋଷ୍ଟ କରାହେଇଛି, ସେଇ ଭିଡ଼ିଓ ଗୁଡ଼ାକୁ ବି ତୁମେ ଥରେ ଥରେ ପଢ଼ିଦିଅ। କ'ଣ ପାଇଁ କି ସେଠି ବି ତୁମର ଯାହା ବି କୋଶ୍ଚିନ୍ ଡିସ୍କସନ୍ ହେଇଛି, ସେଇ କୋଶ୍ଚିନ୍ଟା ବି ୟାର ପାଇଁ ବି ଇମ୍ପୋର୍ଟାଣ୍ଟ ରହିବ, ହେଲା ତ? ତାପରେ ଦେଖ, ଆଉ ଯେଉଁଟା ଆମର ପ୍ରିଭିୟସ୍ କୋଶ୍ଚିନ୍ ପାଇଁ ଗୋଟେ ପ୍ଲେଲିଷ୍ଟ କରାହେଇଛି କମ୍ପ୍ୟୁଟର ପାଇଁ, ତ ସେଇ ପ୍ଲେଲିଷ୍ଟଟାକୁ ସମସ୍ତେ ନିଶ୍ଚୟ ଭାବରେ ଦେଖ। କ'ଣ ପାଇଁ କି ଆମେ ଯିଏ ବି ଫାୟାରମ୍ୟାନ୍ ବାଲା ଅଛନ୍ତି, ତାଙ୍କର ଏମିତି ବି ନ ମାନେ ଆମେ ଏମିତି ବି ତ ଡାଇରେକ୍ଟ ବି ତ କହିପାରିବାନି କି ଏଇଟା ହିଁ ପଡ଼ିବ ନା। ତ ସେଥିପାଇଁ ଆମର ଯେଉଁ ପ୍ରିଭିୟସ୍ କୋଶ୍ଚିନ୍ ଅଛି, ପ୍ରିଭିୟସ୍ କୋଶ୍ଚିନ୍କୁ ଥରେ ଥରେ ନିଶ୍ଚୟ ଭାବରେ ଭିଡ଼ିଓଟାକୁ ଥରେ ଥରେ ଦେଖିଦିଅ, ହେଇଗଲା ତ? ତାପରେ ଦେଖ, ଆମେ ଦେଖିଦେବା ଆମର ପ୍ରଥମ କୋଶ୍ଚିନ୍ କ'ଣ କହିଛି। ପ୍ରଥମ କୋଶ୍ଚିନ୍ 177ରୁ ଆମର ଷ୍ଟାର୍ଟ ହେଇଛି। A device or system not directly connected to the CPU. ଯଦି ଏଇଭଳି ଗୋଟେ ଡିଭାଇସ୍ ଅଛି, ଯେଉଁ ଡିଭାଇସଟା କି ଡାଇରେକ୍ଟଲି ମାନେ କନେକ୍ଟେଡ୍ ନାହିଁ କିମ୍ବା ଅଫ୍ ଅଛି, ତ ସିଏ କମ୍ପ୍ୟୁଟର ସହିତ କନେକ୍ଟେଡ୍ ନାହିଁ, ତ ତାକୁ ଆମେ କ'ଣ କହିବା ବୋଲି ସେ କହୁଛି। ପ୍ରଥମ କ'ଣ କହିଛି? ଅଫଲାଇନ୍, ମେମୋରି, କିବୋର୍ଡ଼, ଆଉ କ'ଣ କହିଛି? ଅନଲାଇନ୍। ଦେଖ ତ, ଯେତେବେଳେ ବି କୌଣସି ଟାଇପ୍ର ଡିଭାଇସଟା ସିଏ ଅନ୍ ନାହିଁ କିମ୍ବା ସେ ଡିଭାଇସଟା ଆମର କମ୍ପ୍ୟୁଟର ସହିତ କନେକ୍ଟ ନାହିଁ, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଅଫଲାଇନ୍ ବୋଲି, ହେଲା ତ? ବୁଝିହେଲା ତ? ଯେତେବେଳେ କମ୍ପ୍ୟୁଟରଟା କୌଣସି ଡିଭାଇସଟା କମ୍ପ୍ୟୁଟର ସହିତ ଯୋଡ଼ି ହେଇକି ଅଛି କିମ୍ବା ସିଏ ଆମର ଅନ୍ ହେଇକି ଅଛି, ଆଉ ମାନେ କାର୍ଯ୍ୟରତ ଅନ୍, ମାନେ କାର୍ଯ୍ୟରତ ସ୍ଥିତିରେ ଅଛି, ତ ତାକୁ ଆମେ କ'ଣ କହିବା? ତାକୁ ଆମେ ଅନଲାଇନ୍ କହିବା, ହେଲା ତ? ଆଉ କିବୋର୍ଡ଼ ଆଉ ମେମୋରି ତ ଆମର ହେଇପାରିବନି। ତ ଆମର ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ଅଫଲାଇନ୍। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Question number 178, what is the other name for program chip? ସେ କ'ଣ କହୁଛି? ଅଲଗା ନା, ହେଲା ତ? What is the other name for program chip? ଯେଉଁ ଚିପ୍ଟାକୁ ଆଗରୁ ପ୍ରୋଗ୍ରାମ କରାହେଇଥିବ, ମାନେ ଯାହାକୁ କି ଆଉ ମାନେ ଆଉ ଥରେ ପରେ ପ୍ରୋଗ୍ରାମ କରି ହେବ ନାହିଁ, ତାକୁ ହିଁ କୁହାଯିବ ପ୍ରୋଗ୍ରାମ ଚିପ୍, ହେଲା ତ? ଏୟାର ମାନେ ବୁଝ, ୟାର ମାନେଟା ତମେ ବୁଝିବାକୁ ଚେଷ୍ଟା କର କି ପ୍ରୋଗ୍ରାମ ଚିପ୍ ମାନେ କ'ଣ। ଏଇଭଳି ଚିପ୍, ଏଇଭଳି ମେମୋରି, ଯାହାକୁ କି ଆମେ ଆଉ ଥରେ ପୁନର୍ବାର ଆମେ ପ୍ରୋଗ୍ରାମିଂ କରିପାରିବା ନାହିଁ, ତାପରେ ପୁନର୍ବାର ତାକୁ ଏଡ଼ିଟ୍ କରିପାରିବା ନାହିଁ, ତାକୁ ହିଁ କୁହାଯିବ ପ୍ରୋଗ୍ରାମ ଚିପ୍। ମାନେ ଯିଏ ଅଲରେଡ଼ି ପ୍ରୋଗ୍ରାମ ହେଇକରି ଅଛି, ତ ତାକୁ କ'ଣ କୁହାଯାଏ? ତାକୁ ଆମେ କୁହାଯିବ ରୋମ୍କୁ। ଆମେ ଜାଣିଛେ କି ରୋମ୍ଟା ଗୋଟେ ଆମର ପରମାନେଣ୍ଟ ମେମୋରିଟା। ଆଉ ଏଇ ରୋମ୍ରେ କ'ଣ ହୁଏ? ରୋମ୍ରେ ଆମେ ଯେତେ ବି ଆମର ଯାହା ବି ଆମର ନନ୍ ଭଲାଟାଇଲ୍ ଥିବ, ମାନେ ଯାହା ବି ନନ୍ ଭଲାଟାଇଲ୍ ଆମର ଜିନିଷ ଥିବ, ସେସବୁ କାହାଠୁ କାହାଠି ଷ୍ଟୋର କରାହେଇଥିବ? ଆମର ରୋମ୍ ଭିତରେ। ଆଉ ଏଇଟା କ'ଣ? ଏଇଟା ଗୋଟେ ଆମର ଇନବିଲ୍ଟ ମେମୋରିଟା, ଯେଉଁଟାକି ଆମର କମ୍ପ୍ୟୁଟର ଭିତରେ ଇନବିଲ୍ଟ ହେଇକି ଥାଏ, ହେଲା ତ? ଆଉ ଇନବିଲ୍ଟ ହେଇକି ଥିବ, ଆଉ ଇଏ ଗୋଟେ ଆମର ପରମାନେଣ୍ଟ ମେମୋରି ଥିବ। ଆଉ ରୋମ୍ ଭିତରେ ଯେଉଁ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଲେଖା ହୁଏ, ତାକୁ ଆମେ କ'ଣ କୁହାଯାଏ? ସେଇ ପ୍ରୋଗ୍ରାମ ଗୁଡ଼ାକୁ ଆମର କ'ଣ କୁହାଯାଏ? ତାକୁ ଆମେ ଫାର୍ମୱେର୍ ବୋଲି କହୁ। ଟିକେ ଫ୍ୟାନ୍ଟା ଦେବେ କି? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍, ରେମ୍ ଦେଇଛି। ରେମ୍ର ଫୁଲ୍ ଫର୍ମ କ'ଣ ହେଲା? ରେମ୍ର ଫୁଲ୍ ଫର୍ମ ହେଉଛି ରିଡ୍ ଓନ୍ଲି ମେମୋରି। ରୋମ୍ର full form read only, sorry, random access memory. ରେମ୍ର full form ହେଉଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ଆଉ ରୋମ୍ର ଫୁଲ୍ ଫର୍ମ ହେଉଛି ରିଡ୍ ଓନ୍ଲି ମେମୋରି, ହେଇଗଲା ତ? ତାପରେ ଦେଖ, ଆଉ କ'ଣ କରିଦେଇଛି? ଆଉ ଦେଇଛି ପି ରମ୍। ପି ରମ୍ର ଫୁଲ୍ ଫର୍ମ କ'ଣ ହେଲା? ପ୍ରୋଗ୍ରାମେବୁଲ୍ ରିଡ୍ ଓନ୍ଲି ମେମୋରି, ହେଇଗଲା ତ? ପି ରମ୍ ମାନେ କ'ଣ? Programmable read only memory. LSI, large scale integration, ହେଲା ତ? Large scale integration. ତାପରେ ଦେଖ, question number 179, viruses enter the computer when computer start in. ସେ କ'ଣ କହୁଛି? ଏଇଭଳି ଟାଇପ୍ର ଭାଇରସ୍, ଯେଉଁ ଭାଇରସଟା କି ସେ କେତେବେଳେ ଆମର ଷ୍ଟାର୍ଟ ହେବ? When computer start in. ସେ କେତେବେଳେ ଏଣ୍ଟର କରିବ? ସେ କେତେବେଳେ ଏଣ୍ଟର କରିବ ସେଇ ଭାଇରସଟା, ଆଉ କେଉଁ ଫାଇଲ୍ ଗୁଡ଼ାକ ମାନେ ସେ ଆଟାକ୍ କରିବ, ତ ସେଟାକୁ କ'ଣ କୁହାଯାଏ ବୋଲି ସେ କହୁଛି। ଯେତେବେଳେ ଆମର କମ୍ପ୍ୟୁଟର ଷ୍ଟାର୍ଟ ହେବ, ଷ୍ଟାର୍ଟିଂ ସମୟରେ ଯେଉଁ ଭାଇରସଟା ଆମର କମ୍ପ୍ୟୁଟରକୁ ଆସେ, ତାକୁ ଆମର କ'ଣ କୁହାଯାଏ ବୋଲି ସେ କହୁଛି। କ'ଣ କହିଛି?
ସ୍ଲାମି ସେଭିଂ କହିଛି, ମ୍ୟାକ୍ରୋ କହିଛି, ଫାଇଲ୍ ଇନଫେକ୍ଟର କହିଛି, ବୁଟ୍ ସେକ୍ଟର ଭାଇରସ୍ କହିଛି। ତ ଆମର ଆନ୍ସର୍ କ'ଣ ହେଇଯିବ? ଯେତେବେଳେ ଷ୍ଟାର୍ଟିଂ ହୁଏ କମ୍ପ୍ୟୁଟର, ଯେତେବେଳେ ଷ୍ଟାର୍ଟିଂ ହୁଏ ତାକୁ କ'ଣ କୁହାଯାଏ? ଷ୍ଟାର୍ଟିଂ ହେଉଥିବା ବେଳେ ତାକୁ କୁହାଯାଏ ବୁଟ୍। ଷ୍ଟାର୍ଟିଂର ଯେଉଁ ପ୍ରୋସେସିଂଟା ହୁଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ବୁଟିଂ ବୋଲି କୁହାଯାଏ। ତ ବୁଟିଂ ସମୟରେ ଯେଉଁ ଭାଇରସଟା ତାକୁ ଆଫେକ୍ଟ କରେ ତାକୁ ଆମେ କ'ଣ କହିବା? ତାକୁ ଆମେ ବୁଟ୍ ସେକ୍ଟର ଭାଇରସ୍। ହେଇଗଲା ତ? ତ ତାକୁ କ'ଣ କୁହାଯିବ? Boot sector virus. ବୁଟିଂ ପାଇଁ ଯେଉଁ ବି ଫାଇଲ୍ ଆମର ରେସ୍ପନ୍ସିବୁଲ୍, ସେଇ ଫାଇଲ୍ ଗୁଡ଼ାକ ଯଦି ସେ ଭାଇରସଟା ଆଟାକ୍ କରିଛି, ତ ଆମେ ତାକୁ କ'ଣ କହିବା? ତାକୁ କହିବା ଆମ ବୁଟ୍ ସେକ୍ଟର ଭାଇରସ୍। ଆଉ ଇଏ କ'ଣ କରିବ? ଇଏ ଆମର ବୁଟିଂ ହେବା ପାଇଁ ସିଏ କ'ଣ କରିବ? ତାକୁ ଅଟକେଇବ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି। ତାପରେ ଅପସନ୍ କିଛିଟା ଦେଇଛି। ଅପସନ୍ ଆଉ କ'ଣ କ'ଣ ଦେଇଛି? ଅପସନ୍ ଦେଇଛି ମେକ୍ରୋ ଭାଇରସ୍। ମେକ୍ରୋଟା କ'ଣ? ମେକ୍ରୋ ଭାଇରସଟା ଏଇଭଳି ଗୋଟେ ଟାଇପ୍ର ଭାଇରସଟା ଯିଏକି ଆପ୍ଲିକେସନ୍ ସଫ୍ଟୱେୟାର ମାନଙ୍କୁ ଆଟାକ୍ କରିବା ପାଇଁ ୟୁଜ୍ କରାଯାଏ। ଆଉ ଖାସ କରି କାହାକୁ ଟାର୍ଗେଟ୍ କରାଯାଇଥାଏ? ଏଠି ମାଇକ୍ରୋସଫ୍ଟର ଯେଉଁ ଆପ୍ଲିକେସନ୍ ସଫ୍ଟୱେୟାର ଗୁଡ଼ାକ ଅଛି, ମାଇକ୍ରୋସଫ୍ଟର ୱାର୍ଡ ହେଲା, ଏକ୍ସେଲ୍ ହେଲା, ଏଇସବୁ ଯେଉଁ ଆମର ମାଇକ୍ରୋସଫ୍ଟର ଆପ୍ଲିକେସନ୍ ସଫ୍ଟୱେୟାର ଗୁଡ଼ାକ ଅଛି, ସେଇ ମାଇକ୍ରୋସଫ୍ଟ ଆପ୍ଲିକେସନ୍ ସଫ୍ଟୱେୟାର ଗୁଡ଼ାକୁ ଆଟାକ୍ କରିବା ପାଇଁ ଯେଉଁ ଭାଇରସ୍ ଗୁଡ଼ାକ ଥାନ୍ତି, ଯେଉଁ ଭାଇରସ୍ ଗୁଡ଼ାକ ତାଙ୍କର ଉପରେ ଏଫେକ୍ଟ ପକାନ୍ତି, ତାଙ୍କୁ କ'ଣ କୁହାଯାଏ? ତାଙ୍କୁ କୁହାଯାଏ ମ୍ୟାକ୍ରୋ ଭାଇରସ୍। ହେଇଗଲା ତ? ତାପରେ ଦେଖ, ତାପରେ ଆଉ ଗୋଟେ କହିଛି ଫାଇଲ୍ ଇନଫେକ୍ଟର। ଫାଇଲ୍ ଇନଫେକ୍ଟର ଏଟା ଇଏ ବି ଗୋଟେ ଟାଇପ୍ର ମାଲୱେରଟା ହେଲା ତ? ଫାଇଲ୍ ଇନଫେକ୍ଟରଟା ବି ଗୋଟେ ଟାଇପ୍ର ମାଲୱେରଟା। ଇଏ କ'ଣ କରେ? ଇଏ ଯେତେ ବି ଆମର ଏକ୍ଜିକ୍ୟୁଟେବୁଲ୍ ଫାଇଲ୍ ଥାଏ, ଏକ୍ଜିକ୍ୟୁଟେବୁଲ୍ ଫାଇଲ୍ ମାନଙ୍କର ଏକ୍ସଟେନସନ୍ ନେମ୍ କ'ଣ? EXE, .exe। .exe ର ମାନେ କ'ଣ ହେଲା? ଏକ୍ଜିକ୍ୟୁଟେବୁଲ୍ ଫାଇଲ୍। ତ ଯେତେ ବି ଆମର ଏକ୍ଜିକ୍ୟୁଟେବୁଲ୍ ଫାଇଲ୍ ଥାଏ, କାହାକୁ ଏକ୍ଜିକ୍ୟୁଟ୍ କରିପାରିବା? କୌଣସି ଆପ୍ଲିକେସନ୍, କୌଣସି ସଫ୍ଟୱେୟାରର ଫାଇଲ୍ଟାକୁ ଆମେ ଏକ୍ଜିକ୍ୟୁଟ୍ କରିପାରିବା। ତ ସେଇ ଏକ୍ଜିକ୍ୟୁଟେବୁଲ୍ ଫାଇଲ୍ ମାନଙ୍କର ଯେଉଁ କୋଡ଼୍ ଗୁଡ଼ାକ ଥାଏ, ସେଇ କୋଡ଼୍ ଗୁଡ଼ାକୁ ସେ କ'ଣ କରେ? କପି କରିଦିଏ। ଆଉ ସେ କ'ଣ କରେ? ସେ ଯେତେବେଳେ ଆମର ଏକ୍ଜିକ୍ୟୁଟିଭ୍ ଫାଇଲ୍ଟାକୁ ଆମେ ରନ୍ କରୁ, ସେତେବେଳେ ହିଁ ସେଇ ତାର ସମୟରେ ହିଁ ସେ ଆମର କ'ଣ ଫାଇଲ୍ ଇନଫେକ୍ଟରଟା ବି ଆମର ସେତେବେଳେ ଏକ୍ଜିକ୍ୟୁଟ୍ ହେଇଯାଏ, ତା ସାଙ୍ଗେ ସାଙ୍ଗେ ସିଏ ଅନ୍ ହେଇଯାଏ। ତ ସେତେବେଳେ ସେ କ'ଣ କରେ? ସେ ଆମର ତାର ଗୋଟେ ଆଉ ଗୋଟେ ସେଇଭଳି ହିଁ ଫାଇଲ୍ ଯେଉଁ ଯେମିତି ଏକ୍ଜିକ୍ୟୁଟେବୁଲ୍ ଫାଇଲ୍ରେ ଯାହା ବି କୋଡ଼୍ ସବୁ ଥାଏ, ସେ କୋଡ଼୍ଟାକୁ କପି କରିଦିଏ ଆଉ ସେଇଭଳି ସେ ନିଜକୁ ନିଜକୁ ତିଆରି କରିଦିଏ। ହେଲା ତ? ତାପରେ ସେ କ'ଣ କରିବ? ତାପରେ ସେ ତୁମର ଡାଟାଟାକୁ ଷ୍ଟିଲିଂ କରିବ, ମାନେ ଡାଟାଟାକୁ ତୁମର ଚୋରି କରିବ। କୌଣସି ଟାଇପ୍ର ଫାଇଲ୍ ଅଛି, ଫୋଲ୍ଡର ଅଛି, ସେ ଫାଇଲ୍ ଫୋଲ୍ଡରକୁ ଡିଲିଟ୍ କରିଦେବ। ଏଇଭଳି କାମ କିଏ କରିବ? ତାପରେ ଫାଇଲ୍ ଇନଫେକ୍ଟର। ତ ସେ କେତେବେଳେ ଆଟାକ୍ କରେ? ଯେତେବେଳେ ଏକ୍ଜିକ୍ୟୁଟ୍ ହେଉଥିବ, ଏକ୍ଜିକ୍ୟୁଟେବଲ୍ ଫାଇଲ୍ ମାନଙ୍କ ସହିତ ସିଏ ଆଟାଚ୍ ହେଇକି ତୁମର ଆସିବ। ଆଉ ଏ କାହା ମାଧ୍ୟମରେ ଆସିବ? ଯେତେବେଳେ ମନେକର ତୁମେ କୌଣସି ଟାଇପ୍ର ଅନଲାଇନ୍ରୁ ଗେମ୍ ଡାଉନଲୋଡ୍ କରୁଛ, ମୁଭି ଡାଉନଲୋଡ୍ କରୁଛ, ହେଲା ନା, କୌଣସି ଟାଇପ୍ର ଆପ୍ଲିକେସନକୁ ତୁମେ ଡାଉନଲୋଡ୍ କରୁଛ ଅନଲାଇନ୍ ମାଧ୍ୟମରେ କିମ୍ବା କାହାରି ଲିଙ୍କ ଥ୍ରୋରେ, SMS ଥ୍ରୋରେ, ହେଲା ତ, ଏଇଭଳି ଥ୍ରୋରେ ଆମର ଏଇ ଭାଇରସ୍ ଗୁଡ଼ାକ ଆମର କମ୍ପ୍ୟୁଟର ମାଧ୍ୟମକୁ ଆସିଥାନ୍ତି। କିମ୍ବା ତୁମେ ପେନ୍ ଡ୍ରାଇଭ୍ଟା ନେଇକି ତୁମେ ଆଉ କୌଣସି ଟାଇପ୍ର ଯେଉଁଠି ଇନଫେକ୍ଟ ହେଇଛି ସେଇ କମ୍ପ୍ୟୁଟରରେ ତୁମେ ଦେଇଥିଲ, ସେଇଠୁ ତାପରେ ପେନ୍ ଡ୍ରାଇଭ୍ଟା ଆଣିକି ତୁମ କମ୍ପ୍ୟୁଟରରେ ୟୁଜ୍ କଲ। ତ ଏଇଭଳି ମାଧ୍ୟମରେ ଆମର କ'ଣ ହୁଏ? ଆମର ଭାଇରସ୍ ଗୁଡ଼ାକ ଆମର କମ୍ପ୍ୟୁଟର ମଧ୍ୟକୁ ଆସନ୍ତି। ହେଇଗଲା ତ? ତାପରେ ଦେଖ next number, question number 180, when a logic bomb is activated by a time related event, it is known as. ତାକୁ କ'ଣ କୁହାଯାଏ ବୋଲି ସେ କହିଛି। କ'ଣ କହିଛି? When a logical bomb is activated, ଗୋଟେ ଲଜିକାଲ ବମ୍ଟା ଆକ୍ଟିଭେଟ୍ ହେବ। କେତେବେଳେ ଆକ୍ଟିଭେଟ୍ ହେବ? ଯେତେବେଳେ ତାକୁ ଟାଇମ୍, ଗୋଟେ ଟାଇମ୍ର ପ୍ରି ଡିଟରମାଇନ୍ ଗୋଟେ ଟାଇମ୍ ଦିଆହେଇଥିବ, ସେଇ ଟାଇମ୍ରେ ସେ କ'ଣ ହେବ? ସେ ତ ଏକ୍ଜିକ୍ୟୁଟ୍ ହେଇଯିବ, ଆକ୍ଟିଭେଟ୍ ହେଇଯିବ। ତ ତାକୁ କ'ଣ କହିବା? ତାକୁ କୁହାଯାଏ ଟାଇମ୍ ବମ୍। କୁଆଡ଼େ ଗଲା? ଟାଇମ୍ ବମ୍। ହେଲା ତ? ଯେଉଁ ଟାଇପ୍ର ଯେଉଁ ଭାଇରସ୍ ଗୁଡ଼ାକ କି ତାଙ୍କୁ ଗୋଟେ ଟାଇମ୍ ଫିକ୍ସ କରାଯାଇଥିବ, ଏଇ ଡେଟ୍ ଦିଆହେଇଥିବ, ଏତିକି ମସିହା ଦିଆହେଇଥିବ, ଏତିକି ଇୟର୍ ଦିଆହେଇଥିବ, ଏତିକି ମନ୍ଥ ଦିଆହେଇଥିବ, ଆଉ ଏତିକି ଟାଇମ୍ ଦିଆହେଇଥିବ, ସେଇ ଟାଇମ୍ରେ ଆଗରୁ ସେଟାକୁ ଟାଇମ୍ ଦିଆହେଇଥିବ, ତ ସେଇ ଟାଇମ୍ରେ ସିଏ ଆକ୍ଟିଭେଟ୍ ହେବ ସେଇ ଭାଇରସଟା। ସେ ତା ଭିତରେ ତ ଆଗରୁ ସେ ଭାଇରସଟା ଥିବ, କିନ୍ତୁ ଆକ୍ଟିଭେଟ୍ କେତେବେଳେ ହେବ? ଯେଉଁ ଟାଇମ୍ଟା ଦିଆହେଇଥିବ ସେଇ ଟାଇମ୍ରେ ସେ ଭାଇରସଟା ଆକ୍ଟିଭେଟ୍ ହେବ। ତ ଏଇଭଳି ଟାଇପ୍ର ଭାଇରସ୍ ଗୁଡ଼ାକ ଆମର କ'ଣ କୁହାଯାଏ? ଏଇଭଳି ଟାଇପ୍ର ଭାଇରସ୍ ଗୁଡ଼ାକ ଆମର ଟାଇମ୍ ବମ୍ ବୋଲି କୁହାଯାଏ। ହେଇଗଲା ତ? ତାପରେ ଦେଖ ଆଉ କ'ଣ କହିଛି। ଏଠି ଦେଇଛି ଟ୍ରୋଜନ ହର୍ସ। ଟ୍ରୋଜନ ହର୍ସ କାହାକୁ କୁହାଯାଏ? ଏଇଭଳି ଟାଇପ୍ର ଭାଇରସ୍ ଗୁଡ଼ାକ ଯେଉଁଗୁଡ଼ାକ ଆମକୁ ଦେଖିବାକୁ ଆମର ୟୁଜଫୁଲ୍ ଲାଗୁଥିବ, pretend to be useful but they are harmful. ହେଲା ତ? ସେମାନେ କ'ଣ ହେଉଛନ୍? ସେମାନଙ୍କୁ ଦେଖିବା ପାଇଁ ସେମାନେ ଲାଗୁଥିବେ ଆମକୁ ୟୁଜଫୁଲ୍, ସେଇଭଳି ସଫ୍ଟୱେୟାର ଗୁଡ଼ାକ, ସେଇଭଳି ମାଲୱେର ଗୁଡ଼ାକ, ହେଲା ତ, ଏଇଭଳି ସଫ୍ଟୱେୟାର ଗୁଡ଼ାକ ଯେଉଁଗୁଡ଼ାକ ଆମର ପ୍ରିଟେଣ୍ଡ ଟୁ ବି ୟୁଜଫୁଲ୍, ମାନେ ସେଇଟା ଆମକୁ ଭଲ, ଆମର ପାଇଁ ୟୁଜଫୁଲ୍ ଭଳି ଲାଗୁଥିବ, କିନ୍ତୁ ସେଇଟା ଆମର ପାଇଁ ହାର୍ମଫୁଲ୍ ଥିବ। ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆମର ଟ୍ରୋଜନ ହର୍ସ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ କ'ଣ କହିଛି, କ୍ୱେଶ୍ଚନ ନମ୍ବର 181, ହେଲା ତ? Which of these an internet protocol? କ'ଣ କହିଛି? Which of these is an internet protocol? ଏଇମାନଙ୍କ ଭିତରୁ କୋଉଟା ଗୋଟେ ଇଣ୍ଟରନେଟ୍ ପ୍ରୋଟୋକଲ୍ ବୋଲି ସେ କହିଛି। ଦେଖ ଏଇଠି ଭାଇରସ୍ ଦେଇଛି, ତ ଭାଇରସର ଫୁଲ୍ ଫର୍ମଟା କ'ଣ? ଭାଇରସର ଫୁଲ୍ ଫର୍ମଟା ସମସ୍ତେ ଆଶା କରୁଛି ସମସ୍ତେ ମନେ ରଖିଥିବ, Vital Information Resource Under Siege। ହେଇଗଲା ତ? Vital Information Resource Under Siege, research ନୁହେଁ, ରିସୋର୍ସ। ହେଲା ତ? ତାପରେ ଦେଖ, which of this is an ଇଣ୍ଟରନେଟ୍ ପ୍ରୋଟୋକଲ୍, ଇଣ୍ଟରନେଟ୍ରେ ଯେଉଁ ପ୍ରୋଟୋକଲ୍ ୟୁଜ୍ କରାଯାଏ, ସେଇମାନଙ୍କ ଭିତରୁ ଏଇମାନଙ୍କ ଭିତରୁ କେଉଁଟା ବୋଲି ସେ କହୁଛି। ତ ଆମର କେଉଁ ପ୍ରୋଟୋକଲ୍ଟା ୟୁଜ୍ ହୁଏ ଆମେ ଜାଣିଛେ, TCP protocol ଗୋଟେ ଅଛି, ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ୍। TCPର ଫୁଲ୍ ଫର୍ମ କ'ଣ ହେଇଗଲା? Transmission control protocol. ଏଇ ଯେଉଁ ତୁମର କୋଶ୍ଚିନ୍ଟା ଆସେ କି TCPର ଫୁଲ୍ ଫର୍ମଟା କ'ଣ? ଆଉ ଯେଉଁ ରହିଲା TCP ଆମର ପ୍ରୋଟୋକଲ୍ ରହିଲା, ଏଇ TCP ପ୍ରୋଟୋକଲ୍ର କାମ କେତେବେଳେ କାମ, ମାନେ କେଉଁ ସମୟରେ କାମ କରେ, ୟାର କାମ କ'ଣ ଥାଏ? ଯେତେବେଳେ ବି ଆମେ ଗୋଟେ ଡିଭାଇସ୍ରୁ କିମ୍ବା ଗୋଟେ ଡିଭାଇସ୍ରୁ ଆଉ ଗୋଟେ ଡିଭାଇସ୍କୁ ଆମେ କୌଣସି ଟାଇପ୍ର କମ୍ୟୁନିକେସନ୍ କରିବା ପାଇଁ ଚାହୁଁଛେ, ତ ସେଇ କମ୍ୟୁନିକେସନ୍ କରିବା ପାଇଁ କୌଣସି ଟାଇପ୍ର ଫାଇଲ୍ ହେଲା, ଫୋଲ୍ଡର ହେଲା, ସେୟାର କରିବା ପାଇଁ ଚାହୁଁଛେ, ତ ତାଙ୍କ ମଧ୍ୟରେ କମ୍ୟୁନିକେସନ୍ଟା ତିଆରି କରିବା ପାଇଁ ଆମର ଯେଉଁ ପ୍ରୋଟୋକଲ୍ଟା ୟୁଜ୍ କରାହୁଏ, ତାକୁ କ'ଣ କୁହାଯିବ? ତାକୁ କୁହାଯିବ ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ୍। ହେଇଗଲା ତ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି। ତାପରେ ଦେଇଛି ମେକ୍ ଦେଇଛି, ହେଲା ତ? କ'ଣ କହିଛି? ମେକ୍ ଦେଇଛି। ମେକ୍ର ଫୁଲ୍ ଫର୍ମ କ'ଣ ହେଲା? ମିଡ଼ିଆ ଆକ୍ସେସ୍ କ'ଣ ହେଲା? ମିଡ଼ିଆ ଆକ୍ସେସ୍ କଣ୍ଟ୍ରୋଲ ଆଡ୍ରେସ୍, ହେଲା ତ? Media access control address, MAC address ବୋଲି ଗୋଟେ ଥାଏ। ଏଇ ମେକ୍ ଆଡ୍ରେସଟା କ'ଣ? ଏଇ ମେକ୍ ଆଡ୍ରେସଟା ହେଉଛି ଗୋଟେ ଫିଜିକାଲ ଆଡ୍ରେସ୍। ଫିଜିକାଲ ଆଡ୍ରେସ୍ ମାନେ କ'ଣ? ଯେମିତିକି କୌଣସି ଟାଇପ୍ର ଆମର ନେଟୱାର୍କିଂ ଡିଭାଇସ୍ ଥାଏ ନା ତ, କୌଣସି ଯେଉଁ ବି ଆମର ଯେତେବେଳେ କମ୍ପ୍ୟୁଟର ଭିତରେ ଯିବା, କମ୍ପ୍ୟୁଟରଟାକୁ କ'ଣ କରା, କମ୍ପ୍ୟୁଟରଟା ଆମର ଯେତେବେଳେ ଯେଉଁ ଡିଭାଇସ୍ ଥ୍ରୋରେ, ଯେଉଁ ଡିଭାଇସ୍ ମାଧ୍ୟମରେ ଆମର ଇଣ୍ଟରନେଟଟାକୁ, ନେଟୱାର୍କଟାକୁ ସେ ରିସିଭ୍ କରିବ, ତାକୁ ଆମେ କ'ଣ କୁହାଯାଏ? ସେଇ ଡିଭାଇସଟାକୁ ଆମର କ'ଣ କୁହାଯାଏ? ସେଇ ଡିଭାଇସଟାକୁ କୁହାଯାଏ ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼, NIC ବୋଲି ବି କୁହାହୁଏ। ତ ସେଇ NIC କାର୍ଡ଼ରେ ତୁମର ଗୋଟେ କ'ଣ ଥିବ? ଏଭ୍ରି ଆଣ୍ଡ ଏଭ୍ରି ଡିଭାଇସ୍ରେ ଗୋଟେ ଗୋଟେ ଆମର ଆଡ୍ରେସ୍ ଥାଏ, ସେଟାକୁ ଫିଜିକାଲ ଆଡ୍ରେସ୍ କୁହାଯାଏ, ତାକୁ ମେକ୍ ଆଡ୍ରେସ୍ ବୋଲି କୁହାଯାଏ। ତ ସେଟା ଫିଜିକାଲି ଥାଏ, ତ ତାକୁ କ'ଣ କୁହାଯାଏ? ମେକ୍ ଆଡ୍ରେସ୍। ଆଉ ଗୋଟେ କୁହାଯାଏ ଲଜିକାଲ ଆଡ୍ରେସ୍। ଲଜିକାଲ ଆଡ୍ରେସ୍ କାହାକୁ କୁହାଯାଏ? IP address, ହେଲା ତ? IP ଆଡ୍ରେସ୍କୁ ଆମେ ଆଉ କ'ଣ କହିଥାଉ? ଲଜିକାଲ ଆଡ୍ରେସ୍ ବୋଲି କହିଥାଉ। ଆଉ ଇଥରନେଟ୍ ଜାଣିଛେ, ଇଥରନେଟ୍ଟା କ'ଣ? ଇଥରନେଟ୍ଟା ଗୋଟେ ଟାଇପ୍ର ପୋର୍ଟଟା, ଗୋଟେ ଟାଇପ୍ର କେବୁଲଟା। ଏଇଟା କୌଣସି ଟାଇପ୍ର ଆମର ନେଟୱାର୍କ ହେଲା, ଲ୍ୟାନ୍ ନେଟୱାର୍କ ହେଲା, ହେଲା ତ, କିମ୍ବା ମେଟ୍ରୋପଲିଟାନ ଏରିଆ ନେଟୱାର୍କ ହେଲା, ଏଇଭଳି ଟାଇପ୍ର ନେଟୱାର୍କକୁ ଆମେ କନେକ୍ଟ କରିବା ପାଇଁ ଆମର ଇଥରନେଟ୍ କେବୁଲକୁ ଆମେ ୟୁଜ୍ କରିଥାଉ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖ। ବୁଝି ହେଉଛି ତ ସମସ୍ତେ? ଆଚ୍ଛା, ନେକ୍ସଟ ଦେଖିଦେବା, ହେଲା। ପିଲାମାନେ ସମସ୍ତେ ଯୋଡ଼ିକି ଥାଅ। ୟାର ପରେ ତମର କ'ଣ ଆସିବ? ଏଇ ଭିଡ଼ିଓଟା ସରୁ ସରୁ, ମାନେ ଏଇଟା ଆମର କେତେ 200 ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଅଛି। ୟାର ପରେ ପରେ କ'ଣ ହେଇଯିବ? ଏଇ ଭିଡ଼ିଓରେ ହିଁ ଆମର ୟାର ପରେ ଆମର ମ୍ୟାଥମେଟିକ୍ସର ଆମର ଡିସ୍କସନ୍ କରାହେବ। ମ୍ୟାଥମେଟିକ୍ସ ଯାହା ବି କ୍ୱେଶ୍ଚିନ୍ ଅଛି, ଆଉ ସେଗୁଡ଼ାକ ଭଲ ଭଲ ଲେଭେଲରେ ଅଛି, ତ ମାନେ ଠିକ୍ ଠାକ୍ ଅଛି, ଯେଉଁଗୁଡ଼ାକ କି ତମର ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ, ଯେଉଁ ତମର କ୍ୱେଶ୍ଚିନ୍ ଅଛି। ତ ତମେ ସେଇଠି ଲେଭେଲଟା ତମେ ଅନୁମାନ କରିପାରିବ କି ତୁମେ କେଉଁ ଲେଭେଲଟା ତମର ଏକ୍ଜାମରେ ଆସିବ କ୍ୱେଶ୍ଚିନ୍। ତାପରେ କ୍ୱେଶ୍ଚିନ୍ ନମ୍ବର 1 କେତେ? 182। A stable or non-volatile memory is known as। ସେ କ'ଣ କହିଛି? A stable or non-volatile memory। Non volatile ମାନେ କ'ଣ ହେଲା? ମାନେ ଯିଏକି ଭୁଲି ହୁଏ ନାହିଁ। ଭୋଲାଟାଇଲ୍ ମାନେ ହେଲା ଭୁଲି ହେଇଯିବ, ଆଉ ନନ୍ ଭୋଲାଟାଇଲ୍ ମାନେ ଯିଏକି ଭୁଲି ହେବ ନାହିଁ। ଓ ସରି ସରି, କ'ଣ ହେଇଯିବ ସେ? କ'ଣ ହେଇଯିବ ସେ? ଭୁଲି ହେବନି। ତ ସେଟା କେଉଁ ଟାଇପ୍ର, ସେଟା କେଉଁ ମେମୋରିଟା? ସେ କହିଛି ରେମ୍ କହିଛି, ICAD କହିଛି, ତାପରେ ରୋମ୍ କହିଛି। ଆମର ଏନ୍ସାର ହେଇଯିବ ନନ୍ ଭୋଲାଟାଇଲ୍, ମାନେ ଯିଏକି ଭୁଲି ହେବନି। ତ ଆମର ଏନ୍ସାର କ'ଣ ହେଇଯିବ? ଏନ୍ସାର ହେଇଯିବ ରମ୍। ଆମେ ଜାଣିଛେ କି ରମ୍ଟା ଗୋଟେ କ'ଣ ହେଇଛି? ପରମାନେଣ୍ଟ ମେମୋରିଟା। ଆଉ ରମ୍ର ଫୁଲ୍ ଫର୍ମ କ'ଣ? Read only memory. ଆଉ ରମ୍ ଭିତରେ ଯେଉଁ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଥାଏ, ଯାହା ବି ପ୍ରୋଗ୍ରାମିଂ କରିବା ହେଇଥାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆମର ଫାର୍ମୱେର୍ ବୋଲି କୁହାଯାଏ। ଇନଷ୍ଟ୍ରକ୍ସନ୍, ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ ମାନେ କ'ଣ ହେଲା? କୌଣସି ଟାଇପ୍ର ପ୍ରୋଗ୍ରାମ, ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ ମାନେ ପ୍ରୋଗ୍ରାମ, ପ୍ରୋଗ୍ରାମ ମାନେ ହେଇଗଲା ଆମର ସଫ୍ଟୱେୟାର, ହେଲା ତ? ସଫ୍ଟୱେୟାର କିମ୍ବା କୁହ ଆପ୍ଲିକେସନ୍। ତ ଆମର ରୋମ୍ ଭିତରେ ଯେଉଁ ଆମର ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଥାଏ, ସେଠିକା କ'ଣ କୁହାଯାଏ ତାକୁ? ଫାର୍ମୱେର୍। ଆଉ ଏଇ ରୋମ୍ ଭିତରେ ଆଉ କ'ଣ ଥାଏ? ଏଇଠି ଆମର ବାୟୋସ୍ ବୋଲି ଗୋଟେ ସଫ୍ଟୱେୟାରଟା ବି ଥାଏ। BIOS, basic input output system software, ହେଲା ତ? ତାପରେ ଦେଖ କ'ଣ ଆସିଗଲା 183। କ୍ୱେଶ୍ଚିନ୍ ନମ୍ବର କେତେ ଆସିଗଲା? 183। ପରମ ୱାନ୍, ସରି, ୱାନ୍ ମାନେ 10,000 କେତେ ହେଲା? Param 10,000 super computer was fabricated by। ଯେଉଁ ପରମ 10,000 ରହିଲା, ଏଇଟା ଗୋଟେ ଆମର ସୁପର କମ୍ପ୍ୟୁଟର କ୍ୟାଟେଗୋରୀରେ ଯିବ। ଆଉ ସେଇ ସୁପର କମ୍ପ୍ୟୁଟରଟା ଆମର କିଏ ଫେବ୍ରିକେଟ୍ କରିଥିଲା, ମାନେ କିଏ ତିଆରି କରିଥିଲା ବୋଲି ସେ କହୁଛି। ଆମର କେଉଁ ସଂସ୍ଥାଟା ଆମର ତିଆରି କରିଥିଲା? ତ ଆମର କିଏ କରିଥିଲା? ସିଡେକ୍ ବୋଲି ଆମର କମ୍ପାନୀ ଅଛି। ସିଡେକ୍ ଯେଉଁ ସଂସ୍ଥା ଅଛି, ଯେଉଁଟାକି ଆମର ପୁନେରେ ଅଛି, ସିଏ ଆମର କ'ଣ କରିଥିଲେ? ଏଇ ସିଡେକ୍ କମ୍ପାନୀଟା ଆମର, ସରି, ସିଡେକ୍ କମ୍ପାନୀର ସିଡେକ୍ ସଂସ୍ଥା, ସେଇ ସଂସ୍ଥା ଆମର କ'ଣ କରିଛି? ପରମର ରିଲେଟେଡ୍ ଯେତେ ବି ଅଛି, ପରମର ଯେଉଁ ସିରିଜଟା ପୁରା ଅଛି, ପରମ ପଦ୍ମ ହେଲା, ହେଲା ତ, ପରମ 8000 ହେଲା, ତ ଏତେ ବି ଯେତେ ବି ସବୁ ପରମ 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 ଦିଆହେଇଛି, ସବୁ ଗୁଡ଼ାକ ଆମର କେଉଁଠି ଆମର ଡେଭଲପ୍ କରାହେଇଛି? ଆମର ସିଡେକ୍ରେ ଆମର ଡେଭଲପ୍ କରାହେଇଛି। ତମେ କହିବ କି ଏଇ ସିଡେକ୍ର ଆମର ଫୁଲ୍ ଫର୍ମଟା କ'ଣ ଯେ, ସେଇଟା ତମେ କମେଣ୍ଟରେ ଜଣେଇବ, ହେଇଗଲା ତ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି। ଆଉ ଦେଖ, ଏଇ ଯେଉଁ ପରମ ରହିଲା, ତ ଏଇଟା ଆମର ସୁପର କମ୍ପ୍ୟୁଟର। ତ ଇଣ୍ଡିଆର ସବୁଠୁ ପ୍ରଥମ ସୁପର କମ୍ପ୍ୟୁଟର ନାଁ କ'ଣ ଥିଲା? ଇଣ୍ଡିଆର ସବୁଠୁ ପ୍ରଥମ ସୁପର କମ୍ପ୍ୟୁଟର ନାଁ ହେଉଛି ପରମ 8000। କ'ଣ ହେଇଗଲା? ପରମ 8000। ଆଉ ଏଇ ଯେଉଁ ପରମ ରହିଲା, ଏଇ ପରମର ଫୁଲ୍ ଫର୍ମଟା କ'ଣ ହେଇଗଲା? ପରମର ଫୁଲ୍ ଫର୍ମ ହେଇଯାଉଛି କ'ଣ?
ପରମର ପାରାଲାଲ ମେସିନ୍ ହେଲା ତ, ପାରାଲାଲ ମେସିନ୍ ବି କୁହା ହୁଏ ପରମ। ପରମ ଯେଉଁ ଲେଖା ହେଇଛି, ଆଉ ୟା ପରମର ମାନେଟା କ'ଣ? ପରମର ମାନେ କ'ଣ? ତ ଏଇ ପରମର ମାନେଟା ହେଉଛି ଆମର ସାଂସ୍କ୍ରିଟରେ ଗୋଟେ ୱାର୍ଡ ଅଛି, ମାନେ ସବୁଠୁ ଉଚ୍ଚତମ ଯେନ୍ଟା ହେଲା, ହେଲା ତ? ତ ସେଇଟା କ'ଣ କରାଯାଏ ଆମର ପରମ। ତାପରେ ଦେଖ question number 184, e-learning and smart board presentation are showing integration of ICT in। ସେ କ'ଣ କହୁଛି? ଇ ଲର୍ଣ୍ଣିଂ ହେଲା, ସ୍ମାର୍ଟ ବୋର୍ଡ ପ୍ରେଜେଣ୍ଟେସନ୍ ହେଲା, ଏଇଗୁଡ଼ାକ କେଉଁଠି ୟୁଜ୍ କରାଯାଏ? ଏଇଗୁଡ଼ାକ ଗୋଟେ ଗୋଟେ ICT device ଗୁଡ଼ାକ। ICT ଆମର କ୍ଷେତ୍ରରେ ଯେଉଁ ଆମର ଯାହା ବି ଇମ୍ପ୍ଲିମେଣ୍ଟ କରାଯାଇଛି, ସେ ସବୁ ICT ସେକ୍ଟରର। ଆଇସିଟିର ଆମର ଫୁଲ୍ ଫର୍ମ ଆମର ପଡ଼ିଥିଲା ପିଓରେ, ଏଇଟା ମୁଁ ବାରମ୍ବାର ଡିସ୍କସନ୍ କରିଛି। ଆଇସିଟିର ଫୁଲ୍ ଫର୍ମ କ'ଣ ହେଇଗଲା? ଆଇସିଟିର ଫୁଲ୍ ଫର୍ମ ହେଉଛି ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି। କ'ଣ ହେଇଗଲା? ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି ହେଲା ତ? ତମର ଗୋଟେ କ୍ୱେଶ୍ଚିନ୍ ଆସିଥିଲା କି ICT device ଏଇମାନଙ୍କ ଭିତରୁ କୋଉଟା ଗୋଟେ ICT device ବୋଲି ସେ ପଚାରିଥିଲା। କୋଉଠି ପଚାରିଥିଲା? ପିଓରେ, ହେଲା ତ? କିନ୍ତୁ ଏଇଟା ଆମର କୋଉ ଏକ୍ଜାମର କ୍ୱେଶ୍ଚିନ୍ଟା? ଇଏ ହେଉଛି ଆମର SI ଏକ୍ଜାମର କ୍ୱେଶ୍ଚିନ୍ଟା। ତ ଆମର 144ରେ କ'ଣ ହେଇଯିବ? 184ରେ କ'ଣ ହେଇଯିବ? ଇଏ ହେଇଯିବ ଆମର କ୍ଲାସ୍ ରୁମ୍ରେ। ଏଇସବୁ କୋଉଠି ହୁଏ? ଇ ଲର୍ଣ୍ଣିଂ। ଇ ଲର୍ଣ୍ଣିଂ କୋଉଠି କରାହବ? ଆମର କ୍ଲାସ୍ ରୁମ୍ରେ କରାହବ। ସ୍ମାର୍ଟ ବୋର୍ଡ ପ୍ରେଜେଣ୍ଟେସନ୍ କୋଉଠି କରାହବ? ସେ କ୍ଲାସ୍ ରୁମ୍ରେ କରାହବ। ତ ହେଇଗଲା ତ, ଆମର ଆନ୍ସର୍ କ'ଣ ହେଇଗଲା? Option C. ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 185, ହେଲା ତ? 185ରେ କ'ଣ କହିଛି? MS Excel dash are number from 1 to onwards। ମାନେ ସେ କ'ଣ କହିଛି? MS ଏକ୍ସେଲରେ କାହାକୁ 1ରୁ ନମ୍ବର ଏଇଭଳି କରାଯାଇଥାଏ କି 1ରୁ ଅନୱାର୍ଡସ୍, ମାନେ 1 ପରେ 2, 3, 4 ଏଇଭଳି ନମ୍ବର କରାଯାଇଥାଏ। ତାପରେ କ'ଣ କହିଛି? And dash are number from 1 to onward। ଆଉ ଏଇଭଳି କିଛି ଯାହାକୁ କିଛିଟା ଥାଏ, ଯାହାକୁ କ'ଣ କୁହାଯାଏ? ତାକୁ A, B, C, D ଏଇଭଳି ନମ୍ବରିଂ କରାହେଇଥାଏ। ତ ତାକୁ ଆମର କ'ଣ କୁହାଯାଏ ବୋଲି ସେ କହିଛି। ଏଠି ଦେଖ, ସବୁଠି ଆମର ଦୁଇ ଦୁଇଟା ଆମର ଅପସନ୍ ଦିଆହେଇଛି। କ'ଣ ପାଇଁ କି ଦୁଇଟା ଡେସ୍ ଦିଆହେଇଛି। ତ ଦୁଇଟା ଡେସ୍ରେ ଆମେ ସେଇଟାକୁ ଫିଲ୍ଅପ୍ କରିବା। ତ MS ଏକ୍ସେଲରେ ନମ୍ବର ହିସାବରେ କାହାକୁ ଦିଆ ହୁଏ? ନମ୍ବରରେ କାହାକୁ ଦିଆ ହୁଏ? ଯେଉଁ ସବୁ ରୋ ଗୁଡ଼ାକ ଥାଏ, ତାକୁ କେଉଁଥିରେ ଦିଆହେଇଥାଏ? ଏଇଟା ଆମର ଆନ୍ସର ରୋ ଏଇଠି ଆସିଗଲା। ତ ଆମର କେଉଁଠି ଆସିଗଲା? ରୋ। ରୋଟା କ'ଣ ହେଇଗଲା? ରୋ ଗୁଡ଼ାକ ଆମର କେମିତି ନମ୍ବର ଦିଆହେଇଥାଏ? ତାକୁ 1, 2, 3 ପରି 3, 4 କରିକି ଦିଆହେଇଥାଏ। 1 ହେଲା, 2 ହେଲା, 3 ହେଲା, 4 ହେଲା, ଏଇଭଳି ରୋ ଗୁଡ଼ାକ ଥାଏ। ତାପରେ କଲମ ଗୁଡ଼ାକ କେମିତି ଦିଆହେଇଥାଏ? କଲମର ନାଁ ଗୁଡ଼ାକ କେମିତି ଦିଆହେଇଥାଏ? ଏ ହେଲା, ହେଲା ବି ହେଲା, ସି ହେଲା, ଡି ହେଲା, ଏଇଭଳି ନାଁ ଗୁଡ଼ାକ ଦିଆହେଇଥାଏ। ତ ଆମର ଆନ୍ସର କ'ଣ ହେଇଯିବ? ରୋ ଗୁଡ଼ାକ ଆମର 1 ଟୁ ଅନୱାର୍ଡସ୍ ମାନେ ନେମିଂ କରାହେଇଥାଏ। ତ ଆମର ଏଇଠି ଆସିଯିବ ରୋ ଆସିଯିବ, ହେଲା ତ? ଆଉ ତାପରେ ଏଇଠି କ'ଣ କହୁଛି? କାହାକୁ ନମ୍ବର କରାହେଇଥାଏ ଏ ଟୁ ଅନୱାର୍ଡସ୍, ମାନେ ଏ ରୁ ପରେ ଏ, ବି, ସି, ଡି ଏଇଭଳି ଦିଆହେଇଥାଏ। ତ ତାକୁ କ'ଣ କୁହାଯାଏ? ତାକୁ କୁହାଯିବ କଲମ, ହେଲା ତ? କଲମ। ତ ଆମର କ'ଣ ହେଇଗଲା answer? Option D is the right answer ହେଇଗଲା ତ। ଆଉ ଏଇଠି ଯେଉଁ ରହିଲା ସ୍ଲାଇଡ୍ସ, ଏଇ ସ୍ଲାଇଡ୍ଟା କୋଉଠି ୟୁଜ୍ କରାହୁଏ? ସ୍ଲାଇଡ୍ର ୱାର୍ଡଟା କୋଉଠି ଆସେ? ଏଇଟା ଆସିବ ଆମର ପାୱାର ପଏଣ୍ଟରେ। ପାୱାର ପଏଣ୍ଟ ମାନେ ପିପିଟିରେ, ହେଲା ତ? ଆଉ ପାୱାର ପଏଣ୍ଟରେ ଯେତେ ବି ସ୍ଲାଇଡ୍ ସବୁ ଥାଏ, ସେ ସ୍ଲାଇଡ୍ ଗୁଡ଼ାକ ମାନେ ସେ ପାୱାର ପଏଣ୍ଟର ଫାଇଲଟା ଅଛି, ସେଇ ଫାଇଲର ଆମେ ଯଦି ଏକ୍ସଟେନସନ୍ ନାଁ ଦେଖିବା, ଯଦି ସେଭ୍ କରିବା, ତ ସେତେବେଳେ କେଉଁ ଏକ୍ସଟେନସନ୍ ନାମରେ ସେଭ୍ ହେବ? ସେ ପିପିଟି। କ'ଣ ହେଇଯିବ? ପିପିଟି, ହେଲା ତ? .pptx କିମ୍ବା .ppt, ହେଲା ତ? ତାପରେ ଦେଖ next question, question number 186, which of the following is not a term pertaining to spreadsheet? ସେ କ'ଣ କହିଛି? ଏଇମାନଙ୍କ ଭିତରୁ କୋଉଟା ଗୋଟେ ସ୍ପ୍ରେଡସିଟ୍ ସହିତ ରିଲେଟେଡ୍ ନୁହେଁ? ସ୍ପ୍ରେଡସିଟ୍ ମାନେ ଜାଣିପାରୁଛ? ସ୍ପ୍ରେଡସିଟ୍ କାହାକୁ କୁହାଯାଏ? ଏଇଭଳି ସଫ୍ଟୱେୟାର ଯେଉଁଥିରେ କି ରୋ ଆଉ କଲମ ଥିବ, ସେଇ ସଫ୍ଟୱେୟାରକୁ ଆମର କୁହାଯାଏ ସ୍ପ୍ରେଡସିଟ୍ ସଫ୍ଟୱେୟାର, ହେଇଗଲା ତ? ତ ଆମର ସେଇଟା କୋଉଠି ଥାଏ? ଏକ୍ସେଲରେ ଆମର ଥାଏ ନା ନାହିଁ? ତ ସେଇ ଯେଉଁ ଏକ୍ସେଲ ହେଲା କିମ୍ବା ଅଲଗା କେଉଁ ବି ଆମର ସ୍ପ୍ରେଡସିଟ୍ ସଫ୍ଟୱେୟାର ହେଲା, ହେଲା ତ? ତ ସେଇ ସଫ୍ଟୱେୟାର ଗୁଡ଼ାକରେ ଆମର କେଉଁ ୱାର୍ଡଟା ଆମର ତା ସହିତ ରିଲେଟେଡ୍ ନୁହେଁ ବୋଲି ସେ କହିଛି। ପ୍ରଥମେ କ'ଣ କହିଛି? ଫର୍ମୁଲା। ଆମେ ଜାଣିଛେ କି ସ୍ପ୍ରେଡସିଟ୍ରେ ଫର୍ମୁଲା ୟୁଜ୍ କରାହୁଏ। ସେଲ୍, ଆମେ ଜାଣିଛେ କି ସେଲ୍ର ଯେଉଁ ସିଟ୍, ସରି, ସ୍ପ୍ରେଡସିଟ୍ରେ ଯେଉଁ ଗୋଟେ ଗୋଟେ ସିଟ୍ ସବୁ ଥାଏ, ସେଇ ସିଟ୍ଟା କାହାକୁ ନେଇକି ତିଆରି ହେଇଥାଏ? ସେଲ୍କୁ ନେଇକି ତିଆରି ହେଇଥାଏ। ସେଲ୍ ମାନେ ଏଇଭଳି ଯେଉଁ ବକ୍ସ ଗୁଡ଼ାକ ଥାଏ, ହେଲା ତ? ମାନେ intersection of column and row, ଯେଉଁଠି ଗୋଟେ ଇଣ୍ଟରସେକ୍ସନ୍ ହେଉଥିବ, ମାନେ ଛେଦ ହେଉଥିବ ଗୋଟେ ରୋ ଆଉ କଲମର, ମାନେ କଲମ ଆଉ ରୋର, ତ ସେଇଠି ତମେ ତାକୁ କ'ଣ କୁହାଯିବ? ତାକୁ କୁହାଯିବ ସେଲ୍ କୁହାଯିବ, ସେଇ ଛୋଟ ଛୋଟ ବକ୍ସ ସବୁ। ତାପରେ କହିଛି ବ୍ରାଉଜର କହିଛି। ତାପରେ କ୍ୟାରେକ୍ଟର। କ୍ୟାରେକ୍ଟର କାହାକୁ କୁହାଯିବ? ଯାହାକୁ ଆମେ ଲେଖୁଛେ A, B, C, D, ହେଲା ନା? ଏଇଭଳି ଯାହା ବି ଆମେ ଲେଖା ହେଉଛି, ସେସବୁକୁ ଆମେ କ'ଣ କହିବା? ତାକୁ ଆମେ କ୍ୟାରେକ୍ଟର କହିବା। ତ ଏଇମାନଙ୍କ ଭିତରୁ କିଏ ରିଲେଟେଡ୍, କିଏ ନୁହେଁ? ସିଏ ହେଉଛି ବ୍ରାଉଜର। ବ୍ରାଉଜରର କାମ କ'ଣ? ବ୍ରାଉଜରର କାମ ହେଉଛି କି ସିଏ କ'ଣ କରିବ? ଗୋଟେ ଯାହା ବି ୱେବସାଇଟ୍ ଅଛି, ସେଇ ୱେବସାଇଟ୍ଟାକୁ ଆମର ଖୋଲିକି ତାର ଗୋଟେ ଇଣ୍ଟରଫେସ୍ ଦେବ ତାକୁ ଦେଖିବା ପାଇଁ। ତ କାହାକୁ ୟୁଜ୍ କରାଯାଏ? ସେତେବେଳେ ବ୍ରାଉଜରକୁ ୟୁଜ୍ କରାଯାଏ। ଗୋଟେ ୱେବସାଇଟ୍କୁ ଦେଖିବା ପାଇଁ ଆମ ବ୍ରାଉଜର ୟୁଜ୍ କରାଯାଏ, ହେଇଗଲା ତ? ଆଉ ବ୍ରାଉଜର କିଛିଟା ଆମର ଏକ୍ଜାମ୍ପଲ୍, ଯେମିତିକି ଆମର କ'ଣ ହେଇଗଲା? କ୍ରୋମ୍ ବ୍ରାଉଜର, ତାପରେ ଫାୟାରଫକ୍ସ ହେଲା, ଇଣ୍ଟରନେଟ୍ ଏକ୍ସପ୍ଲୋରର ହେଲା, ହେଲା ନା? ତ ସଫାରି ହେଲା, ଏଇଭଳି ଗୋଟେ ଗୋଟେ ଏଜ୍ ହେଲା, ଏଇଭଳି ଗୋଟେ ଗୋଟେ କ'ଣ ହେଲା? ଏମାନେ ଗୋଟେ ଗୋଟେ ହେଉଛି ବ୍ରାଉଜର। UC browser ହେଲା, ଏଇଭଳି ସବୁ ଆମର ଗୋଟେ ଗୋଟେ ବ୍ରାଉଜର ସବୁ ଅଛି। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 187, ବ୍ରାଉଜର ମାନେ ଯାହାକୁ କି ଆମର ୟୁଜ୍ କରାଯାଏ କ'ଣ ପାଇଁ?
ଗୋଟେ ୱେବସାଇଟ୍କୁ ଦେଖିବା ପାଇଁ। ତ ୟାର ଆନ୍ସର୍ କ'ଣ ହେଇଗଲା? ୟାର ଆନ୍ସର୍ ହେଇଗଲା ବ୍ରାଉଜର। ମାନେ ବ୍ରାଉଜରଟା ଆମର ଏଇ ଯେଉଁ ସ୍ପ୍ରେଡସିଟ୍ ସଫ୍ଟୱେୟାର ଥାଏ, ତା ରିଲେଟେଡ୍ ନୁହେଁ। ତାପରେ ଦେଖ, how many row are there in old version of MS Excel 19 7 ନା 97 to 2003? 97 ଆଉ 2003 ଭିତରେ ଯେଉଁ ଆମର MS ଏକ୍ସେଲର ଭର୍ସନ୍ ଥିଲା, ସେଇ ଭର୍ସନ୍ ଗୁଡ଼ାକରେ ଟୋଟାଲ୍ ଆମର କେତେ, ଏକ୍ସେଲରେ ଆମର ଟୋଟାଲ୍ କେତେଟା ରୋ ଥିଲା ବୋଲି ସେ ପଚାରିଛି। କେତେଟା ରୋ ଥିଲା? କେତେଟା ରୋ ହେବ? ରୋ ଆମର ଆନ୍ସର୍ ହେଇଯିବ କେତେଟା? 65,536। କେତେଟା ଆମର ରୋ ଥିଲା? 65,536ଟା ଆମର ଟୋଟାଲ୍ ରୋ ଥିଲା। ଏଇଟା କେତେବେଳେ ଥିଲା? ଯେତେବେଳେ କି ଆମର ପୁରୁଣା ଭର୍ସନ୍, ପୁରୁଣା ଭର୍ସନ୍ ମାନେ ଯେଉଁ 97 ହେଲା ତ, 97ରୁ 2003 ଭିତରେ MS ଏକ୍ସେଲର, MS officer ଯେଉଁ ଭର୍ସନ୍ ଥିଲା 97, 2003 ହେଲା ତ, ସେଇ ଭିତରେ ଯେଉଁ ଆସିଲା, ସେଇ ସବୁ ଆମର କେଉଁ କେତେଟା ରୋ ଆସୁଥିଲା? ସେତେବେଳେ ଆସୁଥିଲା 65,536ଟା ଆମର ରୋ ଆସୁଥିଲା। ରୋ ମାନେ ଏଇଭଳି ଆସୁଥିଲା, ହେଲା ତ? ଏଇଭଳି ଯେମିତିକି 1, 2, 3, 4 ହେଲା ନା, ଏଇଭଳି ଲେଖା ହେଉଛି କି ନାହିଁ? ତ ଏଇଭଳି ଆମ ହିସାବରେ ଲେଖା ହେଉଥିଲା। ତାପରେ ଦେଖ, କିନ୍ତୁ ଏବେ ଯେଉଁ ଆମର ଆସୁଛି 2007 କୁହ, 2010 କୁହ, 2019 କୁହ, 2021 କୁହ, ଯେଉଁ ବି ଆମର ଭର୍ସନ୍ ସବୁ ଚାଲିଛି ମାଇକ୍ରୋସଫ୍ଟର, ସେଇଗୁଡ଼ାକରେ ଆମର କେତେଟା ଲେଖାଏଁ ରୋ ଅଛି? କେତେଟା ରୋ ଅଛି ସେଠି? ଆମର କେତେଟା ଅଛି? 10,48,576। କେତେ ହେଇଗଲା? 10,48,576ଟା ରୋ ରହୁଛି। ତ ସେଟା ମନେ କରିଥିବ, ଏବେ ଯେଉଁ ୟୁଜ୍ କରାହେଉଛି। ତ ଏବେ ଯଦି ପଚାରିବ, ଯଦି ଏଇଠି କିଛି ବି ଦେଇନି, ମାନେ ଏଇ ମସିହା ଫସିହା କିଛି ଦେଇନାହିଁ, କିଛି ଭର୍ସନର ନାଁ ଦେଇନି, ତ ତା ମାନେ ଡାଇରେକ୍ଟ ତୁମେ ମାରିବ 10,48,576। ସେ କେତେଟା ରୋ ଅଛି? ତ ଏତିକିଟା ରୋ ଅଛି। ତାପରେ ଦେଖ, ତାପରେ କ'ଣ କଲା? ତାପରେ କଲମ କେତେଟା ଅଛି? ତ କଲମ ସେତେବେଳେ କେତେଟା ଥିଲା? ଯେଉଁ ପୁରୁଣା ଭର୍ସନ ଥିଲା, ଏଇ ଭର୍ସନଟା ଆମର କେତେଟା କଲମ ଥିଲା? 256, 256ଟା ଆମର କଲମ ଥିଲା। ମାନେ ଏ ଗଲା, ବି ଗଲା, ସି ଗଲା, ଡି ଗଲା, E, F, G, H, ତାପରେ ଜେଡ୍ ଗଲା, ତାପରେ A A, A B, A C, ଏଇଭଳି ହେଇକି ଆମର କେତେଟା ପର୍ଯ୍ୟନ୍ତ କଲମ ଥିଲା? 256, 256ଟା କଲମ ଥିଲା ସେତେବେଳେ, ମାନେ ଏଇ ଭର୍ସନରେ। କିନ୍ତୁ ଯଦି ଏବେ ଦେଖିବା, ଏବେ କେତେଟା କଲମ ରହୁଛି? ଏବେ ରହୁଛି ଆମର 16384, 16,384ଟା ଆମର କଲମ ରହୁଛି, ହେଲା ତ? କେତେଟା ହେଉଛି? 16384, ଏତିକିଟା ଆମର କଲମ ରହୁଛି। ଆଉ ଏଇ ଯେ 16,384 ନମ୍ବର କଲମଟା ରହିଲା, ଏଇ କଲମର ନାଁଟା କ'ଣ ହେଉଛି? XFD। କ'ଣ ହେଉଛି? XFD ହେଇଗଲା ତ। ତାପରେ ଦେଖ next question, question number 188. In PowerPoint, themes could be found under. ସେ କ'ଣ କହୁଛି? ପାୱାର ପଏଣ୍ଟରେ ଯେଉଁ ଥିମ୍ ଗୁଡ଼ାକ ଥାଏ, ଥିମ୍ ମାନେ ଅଲଗା ଅଲଗା ଟାଇପ୍ର ଥିମ୍ ଥାଏ। ତୁମେ ମୋବାଇଲରେ ବି ତୁମେ ଥିମ୍କୁ ୟୁଜ୍ କରୁଥିବ, ହଁ ନା ନାଇଁ? ଥିମ୍ଟା ଥାଏ ନା ନାଇଁ? ତୁମର ସବୁ ଆପ୍ଲିକେସନରେ ସବୁ ଯେଉଁ ଯାହା ବି ଆପ୍ଲିକେସନ୍ ୟୁଜ୍ କରୁଛ, ସେ ଆପ୍ଲିକେସନରେ ତୁମର ଆଇକନ୍ ଗୁଡ଼ାକ ଚେଞ୍ଜ ହେଇଯିବ, ତୁମର ଇଣ୍ଟରଫେସ୍ଟା ପୁରା ଚେଞ୍ଜ ହେଇଯିବ, ତାର ବ୍ୟାକଗ୍ରାଉଣ୍ଡର କଲର୍ଟା ଚେଞ୍ଜ ହେଇଯିବ। ତ ସେଗୁଡ଼ାକ କେଉଁ ସାହାଯ୍ୟରେ ହୁଏ? ଥିମ୍ର ସାହାଯ୍ୟରେ ହୁଏ। ତ ସେଇ ଥିମ୍ଟା ଆମର କେଉଁଠି, ଆମର ଯେଉଁ ପାୱାର ପଏଣ୍ଟରେ ଅଛି, ସେଇ ପାୱାର ପଏଣ୍ଟରେ ଆମର କେଉଁ ଟ୍ୟାବ୍ରେ ଯାଇକରି ସେଇ ଥିମ୍ଟା ଥିବ? ତ ସେଇଟା କେଉଁଠିରେ ଥିବ? ଆମର ଡିଜାଇନ୍ ଟ୍ୟାବ୍ରେ ଆମର ଥିମ୍ଟା ଥିବ। ହେଇଗଲା ତ? କେଉଁ ଟ୍ୟାବ୍ରେ ଥିବ? ଡିଜାଇନ୍ ଟ୍ୟାବ୍ରେ ଆମର ଥିମ୍ଟା ଥିବ। ତାପରେ ଦେଖ question number 189, a presentation is save with an extension name. ଯେତେବେଳେ ଗୋଟେ ପ୍ରେଜେଣ୍ଟେସନକୁ, ଫାଇଲଟାକୁ ଆମେ ସେଭ୍ କରୁଛେ, ସେଟା କେଉଁ ଏକ୍ସଟେନସନ୍ ନେମ୍ରେ ଆମର ସେଭ୍ ହେଉଛି? ସେ କେଉଁଥିରେ ଏକ୍ସଟେନସନ୍ ନେମ୍ରେ ହେବ? .ppt, ହେଲା ତ? ଏଇଟା ହେଉଛି ଆମର ପୁରୁଣା ଭର୍ସନରେ ଆମର .ppt ଥିବ, କିନ୍ତୁ ଯେଉଁ ନୂଆ ଭର୍ସନ ସବୁ ରହୁଛି, ସେଗୁଡ଼ାକର କ'ଣ ରହୁଛି? .pptx ରହିବ। ସେଇଭଳି ଆମର ଯଦି ଏକ୍ସେଲରେ ଆସିଗଲା ତ XLSX, ହେଲା ତ? ଆଉ ପୁରୁଣା ଯଦି ଥିବ ତ XLS ଖାଲି। ତାପରେ ଦେଖ, XX ଗୋଟେ ଗୋଟେ ଏବେ ଏବେ ଖାଲି ଲାଗି ଲାଗି ଯାଉଛି। ଆଉ ଯଦି ୱାର୍ଡ଼ରେ କହିବ ହେଲେ ୱାର୍ଡ଼ରେ କ'ଣ ହେଇଯିବ? ୱାର୍ଡ଼ରେ .doc, .docx, .docx। ଆଉ ଆଗରୁ କ'ଣ ହେଉଥିଲା? .doc, ହେଲା ତ? ତ ଏଇଭଳି ହିସାବରେ ଆମର ୱାର୍ଡ଼ ହେଲା, ପାୱାର ପଏଣ୍ଟ ହେଲା, ଏକ୍ସେଲ ହେଲା, ଏଇସବୁରେ ଆମର ଏଇଭଳି ଅଲଗା ଅଲଗା ଟାଇପ୍ର ଆମର କ'ଣ ଏକ୍ସଟେନସନ୍ ନେମ୍ ସବୁ ଥାଏ, ହେଇଗଲା ତ? ଯେମିତିକି .pdf, .pdf କାହାର? PDFର, ହେଲା ତ? .jpeg, ହେଲା ତ? JPEG, ହେଲା ତ? ତାପରେ ଏଇଭଳି ହିସାବରେ ଆମର କ'ଣ ଅଲଗା ଅଲଗା ଟାଇପ୍ର ଏକ୍ସଟେନସନ୍ ନେମ୍ ସବୁ ଥାଏ। ଏଇ ଏକ୍ସଟେନସନ୍ ନେମ୍ ବିଷୟ ଗୁଡ଼ାକରେ ଆମର ପୂର୍ବରୁ ଯେଉଁ ଭିଡ଼ିଓ ସବୁ ଅଛି, ଫାୟାରମ୍ୟାନ୍ ପାଇଁ ଯେଉଁ 21 ଡେ ଚ୍ୟାଲେଞ୍ଜ, ସେଇ ଚ୍ୟାଲେଞ୍ଜଟାକୁ ବି ତୁମେ ଦେଖିବ, ତ ଏଠି ବହୁତ ସାରା ତୁମେ ଜିନିଷ ତୁମର କ୍ଲିୟର ହେଇଯିବ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି। କ୍ୱେଶ୍ଚନ୍ ନମ୍ବର ଦେଖ 190, ହେଲା ତ? କ୍ୱେଶ୍ଚନ୍ ନମ୍ବର କ'ଣ ହେଇଗଲା? 190। What is the default background color in MS Paint? MS Office ଗୋଟେ ଆମର ଯେମିତିକି ଆମର ପ୍ୟାକେଜଟା ଥାଇ ଜାଣିଛେ, ସେଇ MS ଅଫିସରେ ଯେଉଁ ପ୍ୟାକେଜଟା ରହିଲା, ସେ ମାଇକ୍ରୋସଫ୍ଟ ଦ୍ୱାରା ଆମର କିଛିଟା ଆମର ପେଣ୍ଟ ମାନେ ଗୋଟେ ପେଣ୍ଟ ବୋଲି ଆମର ଗୋଟେ ସଫ୍ଟୱେୟାର ଦିଏ, ଗୋଟେ ଆପ୍ଲିକେସନ୍ ଦିଏ, ଯେଉଁଥିରେ କି ଆମେ ଡ୍ରଇଂ କରିପାରିବା, ପେଣ୍ଟିଂ କରିପାରିବା। ତ ସେଇ ପେଣ୍ଟିଂର ଆପ୍ଲିକେସନର ବ୍ୟାକଗ୍ରାଉଣ୍ଡଟା କେଉଁ କଲର ଥାଏ? ତ ତାର ବ୍ୟାକଗ୍ରାଉଣ୍ଡଟା ହ୍ୱାଇଟ୍ କଲର ଥାଏ। ହେଇଗଲା ତ? ସେଟା କେଉଁ କଲର ଥାଏ? ହ୍ୱାଇଟ୍ କଲର ଥାଏ। Question number 191, which of the following is not a file name extension of an audio file? ଗୋଟେ ଅଡ଼ିଓ ଫାଇଲ୍ର ଏକ୍ସଟେନସନ୍ ନେମ୍ ନୁହେଁ ବୋଲି ସେ ପଚାରିଛି। .mp3, ଆମେ ଜାଣିଛେ କି ଗୋଟେ ମ୍ୟୁଜିକଟା ଥିବା, ଗୋଟେ ଅଡ଼ିଓ ଫାଇଲ୍ଟା ଥିବା, ତ ଲାଷ୍ଟ ଗୋଟେ ସେ ସଙ୍ଗର ତ ନାଁ ଲେଖା ହେଇଥିବ, ତାପରେ ଲାଷ୍ଟରେ କ'ଣ ଲେଖା ହେଇଥିବ? .mp3 ଲେଖା ହେଇଥିବ। ସେଇଭଳି ଯଦି .mp4 ଲେଖା ହେଇଛି, .mp4 ଲେଖା ହେଇଛି ମାନେ ଏଇ ଗୋଟେ ଭିଡ଼ିଓ ଫାଇଲ୍ଟା ବୋଲି ଜାଣିଦେବା, ହଁ ନା ନାଇଁ? ସେଇଭଳି .mov ଲେଖା ହେଇଛି, .mov ଲେଖା ହେଇଛି, ତ ଇଏ ବି ଆମର ଗୋଟେ ଭିଡ଼ିଓ ଫାଇଲ୍ଟା ହେଲା ତ? ତ ସେଇଭଳି .mp3, .midi, .wma ହେଲା ତ? ତ ଏଇଗୁଡ଼ାକ ଆମର କ'ଣ? ଏଇଗୁଡ଼ାକ ଗୋଟେ ଗୋଟେ ଆମର ଅଡ଼ିଓ ଫାଇଲ୍ ଗୁଡ଼ାକ, ଅଡ଼ିଓ ଫାଇଲ୍ର ଏକ୍ସଟେନସନ୍ ନେମ୍ ଗୁଡ଼ାକ। କିନ୍ତୁ .cdr, ଏଇ .cdrଟା କାହାରଟା? ଏଇଟା ହେଉଛି ଆମର କୋରାଲ ଡ୍ର। କୋରାଲ ଡ୍ର ଜାଣିଛ, ଯେଉଁଥିରେ କି କୋରାଲ ଡ୍ର, କୋରାଲ ଯେଉଁ ଆପ୍ଲିକେସନ୍ ଅଛି, ସେଇ ଆପ୍ଲିକେସନ୍ ଭିତରେ ଯଦି କୌଣସି ଟାଇପ୍ର ଆମର ଗ୍ରାଫିକ୍ସକୁ ଡିଜାଇନ୍ କରାହେଇଛି, ତ ସେଗୁଡ଼ାକ ଆମର କେଉଁ ଟାଇପ୍ର ଆସିବ? ସେଟା CDR ହେଲା ତ? ତାକୁ କ'ଣ କୁହାଯିବ? ସେ CDR ଫର୍ମାଟ୍ରେ ଥିବ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, .cdr ବୋଲି ସେ ଫାଇଲ୍ର ନାଁଟା ଥିବ। In MS Word, to cut selected text, this key should be press. ସେ କ'ଣ କହିଛି? MS ୱାର୍ଡରେ ସିଲେକ୍ଟେଡ୍ ଟେକ୍ସଟଟାକୁ ଯଦି ତୁମେ କଟ୍ କରିବା ପାଇଁ ଚାହୁଁଛ, ତ କେଉଁ ସର୍ଟକଟ୍ କିକୁ ୟୁଜ୍ କରିବ? କଟ୍ ପାଇଁ ଆମେ ଜାଣିଛେ କଣ୍ଟ୍ରୋଲ ଏକ୍ସକୁ ନିଆ ହୁଏ କଟ୍। ଏଇଟା କଇଁଚି ଭଳି ଟାଇପ୍ର ଆମର ସିମ୍ବଲଟା ଅଛି, ତ କଟ୍ କରିବା ପାଇଁ ୟୁଜ୍ କରାଯିବ। ଆଉ କଣ୍ଟ୍ରୋଲ ଭିରେ କ'ଣ ହେବ? ପେଷ୍ଟ କରିହେବ। କ'ଣ କରିହେବ? ପେଷ୍ଟ କରିହେବ। ତାପରେ କଣ୍ଟ୍ରୋଲ ଡିରେ କ'ଣ ହେବ? ଫଣ୍ଟ ଡାଇଲଗ୍ ବକ୍ସ ଓପେନ୍ ହେବ। କ'ଣ ଓପେନ୍ ହେବ? Font dialog box, font dialog box open ହେବ। କଣ୍ଟ୍ରୋଲ ସିରେ କ'ଣ ହେବ? କପି ହେଇଯିବ। ହେଲା ତ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? In internet escrow is a term most related to which one of the following? Internet escrow ଯେଉଁ ରହିଲା, ଏଇ ଟର୍ମଟା କାହା ସହିତ ରିଲେଟେଡ୍ ବୋଲି ସେ କହିଛି। ପ୍ରଥମେ କ'ଣ କହିଛି? E-commerce, software development, internet security, none of this. ତ ପ୍ରଥମେ ତୁମେ ଏଇଟା ଜାଣ କି ଏଇ ଯେଉଁ ଇଣ୍ଟରନେଟ୍ ଏସ୍କ୍ରୁ ଲେଖା ହେଲା, ଏଇଟାର ମାନେ କ'ଣ, ଏଇଟା କାହାକୁ କୁହାଯାଏ ବୋଲି ସେ ଆମେ ଏଇଟା ଆମ ପ୍ରଥମେ ଜାଣିବା। ନହେଲେ ଆମେ ଆନ୍ସରଟା କେମିତି ଜାଣି ପକାଇବା? ଆଗ ଯଦି ଆନ୍ସରଟା ମାର୍କ କରିଦେବା, ହେଲେ ଆମେ ଆଗ ଆନ୍ସରଟା କେମିତି ଜାଣିବା? ଆଗ ଯଦି ଆମେ କନସେପ୍ଟଟା ଜାଣିଥିବା, ତାହେଲେ ତ ଆମେ ଜାଣିବା କି ଆନ୍ସରଟା କେଉଁଟା ହେବା, ହଁ ନା ନାଇଁ? ତ ଦେଖ କ'ଣ କହିଛି, ଇଣ୍ଟରନେଟ୍ ଏସ୍କ୍ରୁ ମାନେ ଏଇଭଳି ଟାଇପ୍ର ଆପ୍ଲିକେସନ୍ ଗୁଡ଼ାକ କିମ୍ବା ଏଇଭଳି ଟାଇପ୍ର ଗୋଟେ ଗୋଟେ କମ୍ପାନୀ ଗୁଡ଼ାକ, ଏଇଭଳି ଗୋଟେ ଗୋଟେ ଟାଇପ୍ର ଆକାଉଣ୍ଟ ଗୁଡ଼ାକ, ଯେଉଁ ଆକାଉଣ୍ଟଟା କି ସେ ମଧ୍ୟସ୍ଥି ଭାବରେ ସେ କାମ କରୁଥିବ। ମଧ୍ୟସ୍ଥି ଭାବରେ କାମ କରୁଥିବ ମାନେ ମନେକର କ'ଣ ହେଲା, ତମେ ଗୋଟେ ଫ୍ଲିପକାର୍ଟରେ ହେଲା, ଆମାଜନରୁ ହେଲା, ହେଲା ନା ନାଇଁ? ଏଇଟା ହେଉଛି ଆମାଜନ ହେଲା, ଆମାଜନ। ଏବେ ଶୀତ ଦିନିଆ ଚାଲିଛି, ତ ତମେ କ'ଣ ହେଲା, ଗୋଟେ ସୁ ଗୋଟେ ମଗେଇଲ, ମାନେ ଗୋଟେ ଜୋତାଟେ ମଗେଇଲ, ଜୋତାଟେ ମଗେଇଲା। ରନିଂ ତ କରିବାର ଅଛି ନା, ଫିଜିକାଲ ତ ଦେବାର ଅଛି ଆମକୁ ଏସ୍ଆଇରେ। ତ ସେ କ'ଣ କଲେ, ତମେ ଜୋତାଟେ ମଗେଇଲ। ତ ତାପରେ କ'ଣ ହେଲା, ଏଇ ଜୋତାଟା ଯେଉଁ ମଗେଇଲ, ଏଇଟା ଆଉ ଜଣଙ୍କଠୁ ମଗେଇଲ। ଏଇଟା ଯିଏ ଏ ବୋଲି ଗୋଟେ ପର୍ସନ୍ ଅଛି, ତାଙ୍କଠୁ ଜୋତାଟା ମଗେଇଲ। ତ ସେ କ'ଣ କଲା, ସେ ଏଇ ଯେଉଁ ପେମେଣ୍ଟ ସିଷ୍ଟମଟା ହେଲା, ପେମେଣ୍ଟଟା ତମେ କେମିତି ଦେବ? ପେମେଣ୍ଟଟା ତ ତାକୁ ଡାଇରେକ୍ଟ ତ ଦେଇପାରିବନି। କ'ଣ ପାଇଁ କି ଏଇଟା ଅନଲାଇନ୍ ମାଧ୍ୟମରେ କରାହେଉଛି, ଅନଲାଇନ୍ ମାଧ୍ୟମରେ କିଣା ବିକା ହେଉଛି। ତ ଆମେ କ'ଣ କରୁ, ଆମେ ଗୋଟେ ଏଇ ତାର ମଝିରେ ଗୋଟେ ଆଉ ଜଣକୁ ଆମେ ନେଉ, କାହାକୁ? ଗୋଟେ ଥାର୍ଡ଼ ପାର୍ଟିକୁ। କାହାକୁ ଦଉ? ଆଉ ଗୋଟେ ଥାର୍ଡ଼ ପାର୍ଟିକୁ ଆମେ ପଇସାଟା ଦେଇଦେଉ। ଆମେ କ'ଣ କରୁ, ଏଇ ଯେଉଁ ପେମେଣ୍ଟଟା ଅଛି, ସେଇ ପେମେଣ୍ଟଟା ଆମେ ଏଇ ଥାର୍ଡ଼ ପାର୍ଟିକୁ ଦେଇଦେଉ। ତାପରେ ଯେତେବେଳେ ଇଏ ଯେଉଁ ଆସିଲା, ୟାଠୁ ଯେତେବେଳେ ଆମର ପ୍ରଡ଼କ୍ଟଟା ମାନେ ଜୋତାଟା ଯେତେବେଳେ ଆମର ପାଖକୁ ପହଞ୍ଚି ଆସିଲା, ହେଲା ନା ନାଇଁ? ଏଇଟା ଆମର ରୋନାଲ୍ଡୋର ଜୋତାଟା, ହଁ କି ନାଇଁ? ତାଙ୍କୁ ଦେଖିକି ଆମେ କିଣି ପକେଇଛେ। ତ ଏଇ ଯେଉଁ ଜୋତାଟା ଯେତେବେଳେ ଆମର ପାଖକୁ ଡେଲିଭରି ହେବ, ତ ସେତେବେଳେ ସେ କ'ଣ କରିବ? ସେ ତାକୁ ୟାକୁ ସେ କ'ଣ କରିବ? ୟାକୁ ସେ ପେମେଣ୍ଟ କରିଦେବ। ମାନେ ମଧ୍ୟସ୍ଥି ହିସାବରେ, ମାନେ ମଝିରେ ସେ କ'ଣ କରିବ? ସେ ସେଇ ସବୁ କାମ କରିବ। ତ ସେ ମଝିରେ ଯିଏ ରହୁଛି, ଏଇଭଳି ଯିଏ ପେମେଣ୍ଟ ଗୁଡ଼ାକ ସେ ଟ୍ରାଞ୍ଜାକ୍ସନ୍ ସବୁ କରୁଛି, ତାଙ୍କୁ କ'ଣ କୁହାଯାଏ? ତାକୁ କୁହାଯାଏ ଏସ୍କ୍ରୁ। ହେଲା ତ? ତାକୁ କ'ଣ କୁହାଯିବ? ଏସ୍କ୍ରୁ ବୋଲି କୁହାଯିବ। ତ ଜାଣି ପକେଇଲ। ତ ଏଇଟା ଆମର କେଉଁଠି ୟୁଜ୍ କରାହବ? ଏଇ ଯେଉଁ ଆମର ଯେଉଁ ଇଣ୍ଟରନେଟ୍ ଟର୍ମଟା ରହିଲା, ଇଣ୍ଟରନେଟ୍ ଏସ୍କ୍ରୁ ରହିଲା, ଏଇ ଟର୍ମଟା କେଉଁଠି ୟୁଜ୍ କରାହୁଏ? ଏଇଟା ଆମର ଇ କମର୍ସ ୱେବସାଇଟ୍ ଗୁଡ଼ାକରେ ୟୁଜ୍ ହେଇପାରିବ। ହେଲା ତ? ଯେମିତିକି ମନେକର ଆମେ ଗୋଟେ ଜମିଟେ ଗୋଟେ କିଣିବାକୁ ଯାଇ ଯାଉଛୁ, ମନେକର ଗୋଟେ ଘରଟେ କିଣିବା ପାଇଁ ଗଲେ, ହେଲା ତ? ତ ଘରଟା କିଣୁଛି, ମୁଁ କିଣୁଛି, ଆଉ ଆମର ଶ୍ୟାମ ଅଛନ୍ତି, ହେଲା ତ? ତ ଶ୍ୟାମ ପାଖରୁ ମୁଁ ଯଦି ଘରଟା କିଣୁଛି, ହେଲେ କ'ଣ କରିବି? ମୁଁ ତ ସେଇଟା ଆମର ଶ୍ୟାମ ବାବୁଠୁ ଆମ କିଣିବି ଘରଟା। ତ ମୁଁ କ'ଣ କରିବି କି ଡାଇରେକ୍ଟ ମୁଁ ଶ୍ୟାମ ବାବୁକୁ ପଇସା ଦେବି ନାହିଁ।
କାହାକୁ ପଇସା ଦେବି? ଆଉ ଗୋଟେ ଥାର୍ଡ଼ ପର୍ସନକୁ ରଖାହେବ। ମୁଁ ପଇସାଟା କାହାକୁ ଦେବି? ସେ ଯିଏ ଥାର୍ଡ଼ ପର୍ସନ ଅଛି, ମୁଁ ପଇସାଟା ତାଙ୍କୁ ଦେବି। ତାପରେ ସେମାନେ ଯେତେବେଳେ ମୋତେ ଯାହା ବି କାଗଜପତ୍ର, ଡକୁମେଣ୍ଟ ସବୁ ଅଛି, ସେ ଡକୁମେଣ୍ଟ ମୋତେ ହ୍ୟାଣ୍ଡ ଓଭର କରିବେ। ତାପରେ ଏମାନେ କ'ଣ କରିବେ? ଏଇ ଥାର୍ଡ଼ ପର୍ସନ ଶ୍ୟାମ ବାବୁକୁ ପଇସାଟା ଦେଇଦେବେ। ତ ସେଇଟା କ'ଣ ହେଉଛି? ସେ ଯେଉଁ ଇଏ ଥାର୍ଡ଼ ପର୍ସନ ଯିଏ ରହିଲା, ତାକୁ ଆମର କ'ଣ କୁହାଯାଏ? ଯେତେବେଳେ ଯାହା ମାଧ୍ୟମରେ ଆମର ଟ୍ରାଞ୍ଜାକ୍ସନଟା କରାହେଉଛି, ମଧ୍ୟସ୍ଥି ହିସାବରେ ଯାହାକୁ ଟ୍ରାଞ୍ଜାକ୍ସନଟା କରାହେଉଛି, ତାକୁ କ'ଣ କହିବା? ଇଣ୍ଟରନେଟ୍ ଏସ୍କ୍ରୁ ବୋଲି କହିବା। ହେଇଗଲା ତ? ଆଉ ଏଇଟା କେଉଁଠି ଆମର ଆପ୍ଲାଏ ହେଇପାରିବ? ସଫ୍ଟୱେୟାର ଡେଭଲପମେଣ୍ଟରେ, ସଫ୍ଟୱେୟାର ଡେଭଲପମେଣ୍ଟ ଫିଲ୍ଡରେ ଇଏ ଆପ୍ଲାଏ ହୁଏ? ବିଲକୁଲ ନୁହେଁ। ଇଣ୍ଟରନେଟ୍ ସିକ୍ୟୁରିଟିରେ ୟାରେ ବି ନୁହେଁ। ଏଇଟା କେଉଁଠି ଆପ୍ଲାଏ ହେବ? କେଉଁ ଫିଲ୍ଡରେ? ଇ କମର୍ସ ଫିଲ୍ଡରେ। ଯେମିତିକି ଅନଲାଇନରେ ଯେତେବେଳେ ଆମର କ'ଣ କିଣା ବିକା କରୁଛେ, ତ ସେଇ ସବୁ ଆମର କ'ଣ କରୁଛେ? ଆମେ ଥାର୍ଡ଼ ପାର୍ଟିକୁ ଆଉ ଜଣଙ୍କୁ ପେ କରୁଛେ। ତାପରେ ସିଏ କ'ଣ କରୁଛି? ସିଏ ଆଉ ତାକୁ ପେ କରୁଛି। ହେଲା ତ? ତ ସେଇଟା ଆସିବ ଆମର ଏସ୍କ୍ରୁ। ତାପରେ ଦେଖ, କ୍ୱେଶ୍ଚିନ୍ ନମ୍ବର 194 କେତେ ଆସିଗଲା? 194। 194ରେ ସେ କ'ଣ କହିଛି? A dash is an extremely fast computer that can perform hundreds of millions of instructions per second. Per second ରେ hundreds of millions, ହେଲା ତ? Hundreds of millions ମାନେ millions ର 100 times ସେ ଏତିକିଟା ପର ସେକେଣ୍ଡରେ ସେ କ'ଣ କରିପାରିବ? ଏତିକିଟା କାମକୁ ସେ ପରଫର୍ମ କରିପାରିବ। ଏତିକି ଫାଷ୍ଟ ସେଇ କମ୍ପ୍ୟୁଟରଟା କାମ କରିପାରିବ। ତ ତାକୁ କ'ଣ କୁହାଯାଏ? ସେଇ କମ୍ପ୍ୟୁଟରକୁ କ'ଣ କୁହାଯାଏ? ସେ କମ୍ପ୍ୟୁଟରକୁ କୁହାଯାଏ ଆମର ସୁପର କମ୍ପ୍ୟୁଟର। ତାକୁ କ'ଣ କୁହାଯିବ? Super computer. ଆଉ ୱାର୍ଲଡର ପ୍ରଥମ ସୁପର କମ୍ପ୍ୟୁଟରର ନାଁ କ'ଣ? ୱାର୍ଲଡର ସବୁଠୁ ପ୍ରଥମ ସୁପର କମ୍ପ୍ୟୁଟରର ନାଁ ହେଉଛି CDC 6600। ଯେତେବେଳେ ତୁମର ଅପସନରେ ଏଇ CDC 6600 ଦେଇଥିବ, ସେତେବେଳେ ତୁମେ ୟାକୁ ଦେବ। ଆଉ ଯଦି ଏଇ CDC 6600 ନାହିଁ, ତ ତାମାନେ ତୁମେ କାହାକୁ ଦେବ? କ୍ରେ ୱାନ୍କୁ ତୁମେ ଦେବ। କାହାକୁ ଦେବ? କ୍ରେ ୱାନ୍। ହେଇଗଲା ତ? ତାପରେ କିନ୍ତୁ ଯେତେବେଳେ ଦୁଇଟା ଯାକ ଆମର ଦେଇଛି, ସେତେବେଳେ ତୁମେ CDC 6600କୁ ଦେବ। ହେଲା ତ? ଆଉ ଏଇ ଯେଉଁ father of super computer, father of computer ତ ଆମେ ଜାଣିଲେ ଚାର୍ଲସ ବାବେଜ, ହେଲା ନା ନାଇଁ? ତ ଆମର ଯେଉଁ ଫାଦର ଅଫ୍ ସୁପର କମ୍ପ୍ୟୁଟର ରହିଲେ, ସେ ଫାଦର ଅଫ୍ ସୁପର କମ୍ପ୍ୟୁଟର କାହାକୁ କୁହାଯାଏ? ତ ତାଙ୍କ ନାଁ ହେଉଛି ସେମର କ୍ରେ। Seymour Cray is known as father of super computer. ହେଇଗଲା ତ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଏଇଠି କି ଆମର ଯେଉଁ ଇଣ୍ଡିଆର ବର୍ତ୍ତମାନ ସମୟରେ, ହେଲା ତ, କେଉଁ ସୁପର କମ୍ପ୍ୟୁଟର ସବୁଠୁ ଫାଷ୍ଟେଷ୍ଟ ଅଛି? ଏଇଟା ତୁମେ କମେଣ୍ଟରେ ଦେବ। ତା ବିଷୟରେ ମୁଁ ଟିକେ ବତେଇ ଦେଉଛି। ସିଏ ଆମର କେତେ ନମ୍ବର ଆସିବ? ଆମର 75 ନମ୍ବରରେ। ସୁପର କମ୍ପ୍ୟୁଟର କେମିତି ଡିଫାଇନ୍ କରାଯାଏ? ଆମର ୱାର୍ଲଡର ସବୁଠୁ 500ଟା ମୋଷ୍ଟ ସ୍ପିଡ୍, ମାନେ ସବୁଠୁ ଅଧିକା ଫାଷ୍ଟେଷ୍ଟ 500 କମ୍ପ୍ୟୁଟରକୁ ନିଆ ହୁଏ। ଆଉ ତାଙ୍କ ମଧ୍ୟରେ ଆମର କ'ଣ କରାଯାଏ? କମ୍ପେୟାର କରାହୁଏ କି ଯେଉଁ 500ଟା ଆମର କମ୍ପ୍ୟୁଟର ନିଆହେଲା ପୁରା ଅଲ୍ ଓଭର the world, ସେଇମାନଙ୍କ ଭିତରୁ କମ୍ପେୟାର କରାହେବ କି କାହାର ସ୍ପିଡ଼ଟା କେତେ। ସେଇଭଳି ହିସାବରେ ଆମର ର୍ୟାଙ୍କିଙ୍ଗ ନିଆ ହୁଏ। ଟୋଟାଲ କେତେଟା କମ୍ପ୍ୟୁଟର ଥିବ? 500ଟା। ତ ଏଇ ଯେଉଁ ଆମର ରହିଲା, ଆମର ଯେଉଁ ଆମର ଇଣ୍ଡିଆର ସବୁଠୁ ଫାଷ୍ଟେଷ୍ଟ ସୁପର କମ୍ପ୍ୟୁଟର ଏବେ ଯେଉଁ ଅଛି, 2023ରେ ଅଛି, ହେଲା ତ? 2023 ଏଇ ଯେଉଁ ଜୁନ୍ ହେଲା, ହେଲା ତ? ଏଇ ଜୁନ୍ ମାସରେ ଅପଡେଟେଡ୍। ତ ଏଇ ଜୁନ୍ ମାସରେ ଆମର ଯେଉଁ ଅଛି, ସେଟାକୁ କିଏ ତିଆରି କରିଛି, ହେଲା ତ? କିଏ ତିଆରି କରିଛି, ତମେ ସେଇଟାକୁ କହିବ, ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବ। ଆଉ କ'ଣ କରିବ ତମେ? ଏଇ ଯେଉଁ ତିଆରି କରାହେଲା, ସେ ଆମର କ'ଣ କହିଥିଲି, ତାର ନାଁଟା କହିବ। ମୁଁ ତ କହିଲି କି 75th ନମ୍ବରରେ ଅଛି, ମାନେ ୱାର୍ଲଡ ସବୁଠୁ ମାନେ 75 ନମ୍ବର ଫାଷ୍ଟେଷ୍ଟ କମ୍ପ୍ୟୁଟରରେ ଅଛି। କିନ୍ତୁ ତାର ନାଁଟା ତୁମେ ବତେଇବ। ଆଉ ଆମେ କ'ଣ କହିବା? ଏଇଟା ଆମର କେଉଁଠି ଆମର ତାକୁ ବନା ହେଇଛି, ସେଇଟା ଆମର କହିବ। ତାପରେ ଦେଖ, କ୍ୱେଶ୍ଚିନ୍ ନମ୍ବର କ'ଣ ଆସିଲା? କ୍ୱେଶ୍ଚିନ୍ ନମ୍ବର ଆସିଗଲା ଆମର 195। The offer of after sale service to customer over the internet is dash activity. ସେ କ'ଣ କହିଛି? ତୁମେ ଯଦି କ'ଣ କହୁଛ, ଗୋଟେ ସେଲ୍ ସର୍ଭିସ୍ ତୁମେ ଅଛି, ମାନେ ସେଲିଂ କରାହେଉଛି। ଆଉ ସେଇଟା କାହାକୁ ସେଲିଂ କରାହେଉଛି? ଟୁ the customer. କାହା ମାଧ୍ୟମରେ? ଓଭର the internet. ଇଣ୍ଟରନେଟ୍ରେ କିଛିଟା ଅଛି, ସେ ଇଣ୍ଟରନେଟ୍ ମାଧ୍ୟମରୁ ଆମର କଷ୍ଟମର ଯିଏ ଆମର ଲାଷ୍ଟ ଯିଏ ୟୁଜ୍ କରୁଛି, ତାଙ୍କୁ ଆମର ସିଆର ମାନେ ଆମର କ'ଣ କରାଯାଉଛି? ସେଲିଂ କରାହେଉଛି। ତ ସେଇ ସେଲିଂଟା କେଉଁ ପ୍ରୋସେସ୍ରେ ଆସିବ? ସେଇ ସେଲିଂଟାକୁ କେଉଁ ପ୍ରୋସେସ୍ ବୋଲି ସେ କୁହାଯାଏ? ତ ଦେଖ କ'ଣ କ'ଣ ଦେଇଛି: C to C, B to C, spam, hacking. ତାକୁ କ'ଣ କୁହାଯିବ? ତାକୁ କୁହାଯିବ ଆମର କ'ଣ? B to C। ତାକୁ କ'ଣ କୁହାଯିବ? B to C। B to C ମାନେ ଏଇଭଳି ଗୋଟେ ଗୋଟେ ଆମର ବିଜନେସ୍ ମଡେଲ ଗୁଡ଼ାକ ଥାଏ। ମାନେ ଆମର ତ କମ୍ପାନୀଟା ଯେଉଁ ରହିଲା, ସେଟା କେମିତି ହିସାବରେ କାମ କରୁଛି, କେମିତି ତୁମର ରେଭିନ୍ୟୁ ଜେନେରେଟ୍ କରୁଛି, କେମିତି ସେଲିଂ କରୁଛି, ତ ସେଗୁଡ଼ାକ କେଉଁ ଟାଇପ୍ର ସେଲିଂ ଥିବ, ସେଇ ହିସାବରେ ଆମର କମ୍ପାନୀ ଗୁଡ଼ାକ ଡିଫାଇନ୍ କରାହୁଏ। ତମେ ଜାଣିଥିବ, ଯିଏ କମ୍ପାନୀ ବିଷୟରେ କିଛି କିଛି ୱାର୍ଡ଼ ସବୁ ଜାଣିଚଲେ, ମାନେ ବିଜନେସ୍ ବିଷୟରେ କିଛି କିଛି ୱାର୍ଡ଼ ସବୁ ଜାଣିଚଲେ। B to C ମାନେ କ'ଣ ହେଇଗଲା? କ'ଣ ହେଇଗଲା? ଦେଖ, ଏଠି କ'ଣ କହିଛି? ପ୍ରଥମ ଅପସନ୍ରୁ ଦେଖିବା, C to C। C to C ମାନେ କ'ଣ ହେଇଗଲା? Consumer two consumer. ଏଇଟା ସେଲ୍ କରାହେଉଛି। ସେଲ୍ କାହାଠୁ କାହାକୁ ସେଲ୍ କରାହେଉଛି? କନଜ୍ୟୁମରରୁ କନଜ୍ୟୁମରକୁ ସେଲ୍ କରାହେଉଛି। କନଜ୍ୟୁମର ମାନେ ମନେକର ମୁଁ ଗୋଟେ ମୋବାଇଲ ଫୋନ୍ଟେ କିଣିଲି, ହେଲା ନା ନାଇଁ? ମୁଁ ଗୋଟେ ମୋବାଇଲ ଫୋନ୍ଟା କିଣିଲି, ଆଉ ସେଇ ମୋବାଇଲ ଫୋନ୍ଟା ତ ମୁଁ ତ ତିଆରି କରିନି। ତ ସେଇଟା କ'ଣ ହେଲା? ସେ ଯେ ମୁଁ ହେଲି କିଏ? ମୁଁ ତ ଗୋଟେ କନଜ୍ୟୁମର। କ'ଣ ପାଇଁ କି ଆଉ ଜଣଙ୍କଠୁ ମୁଁ କିଣିକି ଆଣିଥିଲି, ତ ମୁଁ ତ ଲାଷ୍ଟରେ ୟୁଜ୍ କରୁଛି। ମୁଁ ଜଣେ କନଜ୍ୟୁମର, କନଜ୍ୟୁମ୍ କରିଥିଲି। ଏଇଟାକୁ ପୁଣି ମୁଁ ଆଉ ଥରେ ଶ୍ୟାମବାବୁକୁ ମୁଁ ତାକୁ ବିକିଦେଲି। ତ ତାକୁ କ'ଣ ହେବା? କନଜ୍ୟୁମରରୁ କନଜ୍ୟୁମରକୁ ବିକ୍ରି କରାହେଲା। ତ ଇଏ କ'ଣ ହେଇଗଲା? C2C ହେଇଗଲା। ତ ସିଏ କ'ଣ ହେଇଗଲା? C2C। ତାପରେ କ'ଣ କହିଛି? B2C। B2C ମାନେ business to consumer। Business to consumer ମାନେ ଯିଏ ବିଜନେସ୍ ଗୋଟେ ଅଛି, ସେ ବିଜନେସ୍ରୁ ଡାଇରେକ୍ଟ ଆମର ବିକ୍ରି ହେଉଛି କାହା ପାଖକୁ? କନଜ୍ୟୁମରକୁ। ତ ସେଇଟା କ'ଣ ହେଇଯିବ? B2C। ମନେକର କୌଣସି ଟାଇପ୍ର ତୁମେ କ'ଣ ଆସିଲ, ବାଇକ୍ ଗୋଟେ କିଣୁଛ। କାହାର ବାଇକ୍ଟା କିଣୁଛ ତମେ? ମନେକର କିଣିଲ ଗୋଟେ କ'ଣ ଆସିଲା ଆମର ରୟାଲ ଏନଫିଲ୍ଡର ତମର ବାଇକ୍ଟା କିଣିଲ। ତ କ'ଣ ହେଲା? ରୟାଲ ଏନଫିଲ୍ଡର ଯେତେବେଳେ ତମେ ବାଇକ୍ଟା କିଣିଲ କିମ୍ବା କାର୍ ଗୋଟେ ତମେ କିଣୁଛ, ମନେକର ଆମର ଗୋଟେ କିଣିଲେ କ'ଣ, ଥାର୍ଟା ଗୋଟେ କିଣିଲେ। ଥାର୍ ମାନେ ଜାଣିଛ ତ, ପୁରା ଭୌକାଲ ବାଲା, ବ୍ଲାକ୍ ବାଲା, ହେଲା ନା ନାଇଁ? ତ ସେଇଟା ତମେ କିଣିଲ, ତ ସେଇଟା କାହାଠୁ ଆସିଲା? ସେଇଟା ବିଜନେସ୍ରୁ ଆସିଲା ଆମ ପାଖରୁ। ଆମେ ଯିଏ କନଜ୍ୟୁମର, ଯିଏ କନଜ୍ୟୁମ୍ କରୁଛୁ, ହଁ ନା ନାଇଁ? ତ ସେଇଟା କ'ଣ ହେଇଯିବ? ସେଇଟା ଗୋଟେ ବିଜନେସ୍ରୁ ବିକ୍ରି ହେଲା ଆମର କନଜ୍ୟୁମରକୁ। ତ ସେଇଟା କ'ଣ ହେଇଗଲା? B2C ହେଇଗଲା। ତ ଯେମିତିକି ମନେକର ତମେ ଗୋଟେ ଦୋକାନକୁ ଗଲ, ସେଇ ଦୋକାନରେ କ'ଣ ଅଛି ତମର? ସେଠି କୌଣସି ଟାଇପ୍ର ଆମର ଲ୍ୟାପଟପ୍, ମନେକର ଲ୍ୟାପଟପ୍ର ସୋରୁମ୍ ଅଛି, ଲେନୋଭୋର ଲ୍ୟାପଟପ୍ ଅଛି। ତ ଲେନୋଭୋ କମ୍ପାନୀ, ଲେନୋଭୋ ଯେଉଁ ବିଜନେସ୍ ଅଛି, ସେଇ ଲେନୋଭୋ କମ୍ପାନୀରୁ ବିକ୍ରି ହେଲା ଆମେ କନଜ୍ୟୁମରକୁ। ତ ସେଟା କ'ଣ ହେଇଯିବ? B2C। ତ ଯେଉଁ ରହିଲା ଆମର ଇଣ୍ଟରନେଟ୍ ମାଧ୍ୟମରେ ଯେଉଁ ଆମର ସେଲିଂ କରାହୁଏ, ସେଗୁଡ଼ାକ ଆମର କେଉଁ କ୍ୟାଟେଗୋରୀରେ ଯାଏ? ସେଗୁଡ଼ାକ B2C, ମାନେ ଡାଇରେକ୍ଟ ବିଜନେସ୍ରୁ ଆମର କନଜ୍ୟୁମରକୁ ଆମର ବିକ୍ରି କରାହୁଏ। ତ ସେ କେଉଁ କ୍ୟାଟେଗୋରୀ ଆସିବ? B2Cରେ ଆସିଯିବ। ହେଇଗଲା ତ? ଆଉ C2C ତ ଜାଣି ପକେଇଲ, ଯେମିତିକି ଆମର କନଜ୍ୟୁମରରୁ କନଜ୍ୟୁମର, ମାନେ ଯେଉଁଟାକି ସେକେଣ୍ଡ ହ୍ୟାଣ୍ଡ ଜିନିଷ ଗୁଡ଼ାକ ଆମେ ବିକୁଛେ, ସେଇଟା ହେଲା କନଜ୍ୟୁମର ଟୁ କନଜ୍ୟୁମର। ତାପରେ ଦେଖ question number 196। In Microsoft Word, you will find watermark, page color, page border. Watermark ମାନେ କ'ଣ? ୱାଟରମାର୍କ ମାନେ ହେଉଛି ତୁମର ଯେମିତିକି ଗୋଟେ ପିଡିଏଫ୍ଟା ଥିବ, ତମେ ଦେଖିଥିବ ଏଇଟା ରିଅଲ୍ ଲାଇଫ୍ରେ ତମେ ଦେଖିଥିବ। ଯେତେବେଳେ ତମେ ତ ପିଡିଏଫ୍ ହେଉଛ ନା, ସମସ୍ତେ ପିଡିଏଫ୍ ହେଉଛ। ତ ସେଇ ଯେଉଁ ପିଡିଏଫ୍ ଯେତେବେଳେ ନେଉଛ, ପଛପଟେ ଦେଖିଥିବ ଗୋଟେ ହାଲକା ହାଲକା ଦେଖାହେଉଥିବ, ଗୋଟେ ପିକ୍ଚରଟା ଥିବ, ନହେଲେ କାହାର ଗୋଟେ ନାଁ ଥିବ, ଏଇ ଡେସ୍ ସାର୍, ଡେସ୍ ସାର୍, ଏଇ coaching centre, dash coaching centre, ଏଇଭଳି ସବୁ ରହୁଛି। ତ ସେଇଟା ତୁମର ବ୍ୟାକଗ୍ରାଉଣ୍ଡରେ ରହୁଛି। ତ ସେଇ ଯେଉଁ ବ୍ୟାକଗ୍ରାଉଣ୍ଡରେ ଡିମିଲି, ମାନେ ଡିମ୍ ଡିମ୍ ହେଇକି ଯେଉଁ ଟେକ୍ସଟଟା ଦେଖାଯାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ୱାଟରମାର୍କ। ହେଇଗଲା ନା ନାହିଁ? ତାପରେ ଦେଖ, ତାପରେ କ'ଣ କହୁଛି? Page colour। Page colour ମାନେ ପେଜ୍ର କଲର୍ ଅଲଗା ଅଲଗା ଥାଏ। ଏଇ ପେଜ୍ର କଲର୍ କ'ଣ ଅଛି? ଏଇ ପେଜ୍ର କଲର୍ ହ୍ୱାଇଟ୍ ଅଛି। ତାପରେ କ'ଣ କହୁଛି? ତାପରେ କ'ଣ ଆସିଲା? Page border. Page border ମାନେ କ'ଣ ହେଇଗଲା? ପେଜ୍ଟା ଯେତେବେଳେ ତୁମର ଥିବ, ସେ ପେଜ୍ର ସାଇଡ଼୍ରେ ନା ଗୋଟେ ବଡ଼ ବର୍ଡର ଥିବ, ଜାଣିପାରୁଛ ତ? ଏଇଭଳି ବର୍ଡର ସବୁ ଥିବ, ହେଲା ତ? ତ ବର୍ଡର ଯାହାକୁ ଥିବ, ଲାଇନ୍ ଗୋଟେ ଗୋଟେ ଥିବ, ତାକୁ କ'ଣ କୁହାଯିବ? ତୁମର ପେଜ୍ର ସାଇଡ଼୍ରେ ଥିବ, ତ ତାକୁ କ'ଣ କହିବା? Page border. ତ ଏଇଗୁଡ଼ାକ ଯେଉଁ ରହିଲା, ଏଇଗୁଡ଼ାକ କେଉଁ ମେନୁରେ ସେଇ ସବୁ ଅପସନ୍ ଗୁଡ଼ାକ ତମେ, ମାନେ ସେଇ ସବୁ ଅପସନ୍ ଗୁଡ଼ାକ ତମେ ପାଇପାରିବ? ତମେ ୱାଟରମାର୍କ ଦେଇପାରିବ। ୱାଟରମାର୍କ ଏଇଭଳି କ୍ୱେଶ୍ଚିନ୍ ଆସେ କି ୱାଟରମାର୍କଟା କେଉଁ କେଉଁ ଟାଇପ୍ରେ ତମେ ଦେଇପାରିବ? ତ ୱାଟରମାର୍କଟାକୁ ତମେ ଇମେଜ୍ ଫର୍ମରେ ବି ଦେଇପାରିବ, ତାପରେ ତମେ ତାକୁ କ'ଣ ଟେକ୍ସଟ ଫର୍ମରେ ବି ଦେଇପାରିବ। ତମେ ସେଠି ନାଁଟା ବି ଥିବ କିମ୍ବା ଫଟୋଟା ବି ଥାଇପାରେ, ହେଲା ତ? ପେଜ୍ କଲର୍, ପେଜ୍ କଲର୍ ତ ରଙ୍ଗ ବିରଙ୍ଗୀ ତମେ ଦେଇପାରିବ। ତାପରେ ପେଜ୍ ବର୍ଡର ବି ତମେ ବିଭିନ୍ନ ପ୍ରକାର ତମେ ଦେଇପାରିବ। ପେଜ୍ ବର୍ଡରରେ ତମର କାହାର କେଉଁଠି ହାର୍ଟ ସେପ୍ଟେ ଗୋଟେ ଆସିଥିବ, କେଉଁଠି କଣ୍ଢେଇ ସେପ୍ଟେ ଗୋଟେ ଆସିଥିବ, ଏଇଭଳି ଅଲଗା ଅଲଗା ସେପ୍ର ତମର ପେଜ୍ରେ ବର୍ଡର ଦେଇପାରିବ, ହେଲା ତ? କେଉଁଠି ଦେବଦାରୁ ଗଛ ଗୁଡ଼ାକ ଥିବ, ଦେଖିଥିବ କିଏ ଯଦି ମାନେ କିଏ ୱାର୍ଡ କି ଆପ୍ଲିକେସନ୍, କୌଣସି ବି ୱାର୍ଡ ପ୍ରୋସେସର ଆପ୍ଲିକେସନ୍ ଏଇଭଳି ଥିବ, ହେଲା ତ? ତ ଏଇଗୁଡ଼ାକ କ'ଣ? ଏଇଗୁଡ଼ାକ ଗୋଟେ ଗୋଟେ ତୁମର ପେଜ୍ ବର୍ଡର। ତ ଏଇଗୁଡ଼ାକ ସବୁ ଅପସନ୍ ଗୁଡ଼ାକ ତମେ କେଉଁଠି ପାଇପାରିବ? ସେ କ'ଣ କ'ଣ ଅପସନ୍ ଦେଇଛି? ଡିଜାଇନ୍ ଦେଇଛି, ଲେଆଉଟ୍ ଦେଇଛି, ରିଭ୍ୟୁ ଦେଇଛି, ଭ୍ୟୁ ଦେଇଛି। ତ ଏଇ ଅପସନ୍ ଗୁଡ଼ାକ ଆମେ ପାଇପାରିବା ଡିଜାଇନରେ, ହେଇଗଲା ତ? ନା ତ? ତାପରେ ଦେଖ, ବାହାଘର କାର୍ଡ଼ରେ ତମେ ଦେଖିଥିବ, ବାହାଘର କାର୍ଡ଼ର ସେଇ ସାଇଡ୍ ଗୁଡ଼ାକରେ ବର୍ଡର ସବୁ ଦିଆହେଇଥାଏ, ଫୁଲ ଗୁଡ଼ାକ ଦିଆହେଇଥାଏ, ନହେଲେ ବାହାଘର ବରଟା ଏନ୍ତା ଥିବ, କନ୍ୟା ନାଇଁ, କନ୍ୟାଟା ଏନ୍ତା ଥିବ, ବରଟା ଦଉଥିବ। ତ ଏଇଭଳି ହିସାବରେ ଥାଏ, ହଁ କି ନାଇଁ? ତ ଏଇ ସବୁ ସାଇଡ୍ ଗୁଡ଼ାକରେ ଥାଏ। ତ ସେଇ ସବୁ ଗୁଡ଼ାକ ତମର ପେଜ୍ ବର୍ଡର। ବାହାଘର କାର୍ଡ଼ ଦେଖିଛ ତ? ତମର ଗାଁ ମାନଙ୍କରେ ବାହାଘର ହେଉଛି କି ନାଇଁ? ହଉ, ଠିକ୍ ଅଛି, ଜାଣିଲୁ ଆଉ ତମର ମାନଙ୍କରେ ବାହାଘର ହେଉଛି। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ଆମେ କେତେ ନମ୍ବର ଯାଇଥିଲେ? କ୍ୱେଶ୍ଚିନ୍ ନମ୍ବର ଯାଇଥିଲେ 196। ତାପରେ 197, a dash is a computer network that interconnected। ତାପରେ ଦେଖ, ଲେଆଉଟ୍ରେ ତମେ କ'ଣ କ'ଣ କରିପାରିବ? ଲେଆଉଟ୍ରେ ତମେ ପେଜ୍ର ମାର୍ଜିନ୍ ତମେ ସେଟ୍ କରିପାରିବ, ପେଜ୍ର ସାଇଜ୍ ତମେ ସେଟ୍ କରିପାରିବ। ତାପରେ ତମେ କ'ଣ କରିପାରିବ? ପେଜ୍ର ଯେଉଁ ଆମର ଓରିଏଣ୍ଟେସନ୍ ରହିଲା, ଓରିଏଣ୍ଟେସନ୍ ଆମର ଦୁଇଟା ଟାଇପ୍ର ରହୁଛି, ଗୋଟେ ଲ୍ୟାଣ୍ଡସ୍କେପ୍ ଗୋଟେ ରହୁଛି, ଗୋଟେ ପୋର୍ଟ୍ରେଟ୍ ରହୁଛି। ପୋର୍ଟ୍ରେଟ୍ ମାନେ ଖାଡ଼ା ଖାଡ଼ା, ଲ୍ୟାଣ୍ଡସ୍କେପ୍ ମାନେ ଶୁଆ ଶୁଆ, ହେଇଗଲା ତ? ତାପରେ ଦେଖ, ସେ କ'ଣ ଆସିଛି? ତାପରେ ଆସିଗଲା ଯେମିତିକି ଆଉ ଗୋଟେ ଆସେ 197। 197ରେ a dash is a computer network that interconnects Computer within a limited area such as residence, school, laboratory, university campus or offline building. ମାନେ କମ୍ପ୍ୟୁଟର ନେଟୱାର୍କ ମାନେ ଆମେ ଜାଣିଛେ, କମ୍ପ୍ୟୁଟର ମାନେ ଯୋଡ଼ି ଯୋଡ଼ି ହେଇକି ଅଛନ୍ତି। ୟାର ଲାଞ୍ଜରେ ଆଉ ଜଣେ ଯୋଡ଼ି ହେଇଛି, ୟାର ଲାଞ୍ଜରେ ଆଉ ଜଣେ ଯୋଡ଼ି ହେଇଛି, କିମ୍ବା ୟାର ମୁହଁରୁ ଆଉ ଜଣେ ବାହାରିଛି, ୟାର ମୁହଁରୁ ଆଉ ଜଣେ ବାହାରିଛି। ତ ମାନେ କମ୍ପ୍ୟୁଟର ଗୁଡ଼ାକ ଯଦି ମାନେ ଯୋଡ଼ି ଯୋଡ଼ି ହେଇକି ଅଛନ୍ତି, ତ ତାକୁ ଆମେ କ'ଣ କହୁ? ତାକୁ ଆମେ ନେଟୱାର୍କ କହୁ। ତ ସେ ଯେଉଁ ନେଟୱାର୍କଟା ରହିଲା, ସେଇ ନେଟୱାର୍କଟା, ସେ କମ୍ପ୍ୟୁଟର ଗୁଡ଼ାକ ଯୋଡ଼ି ହେଇଛନ୍ତି କାହା କାହା ମଧ୍ୟ, କେଉଁଠି କେଉଁଠି ଯୋଡ଼ି ହେଇକି ଅଛନ୍ତି? ମନେକର ଗୋଟେ ରେସିଡେନ୍ସ। ରେସିଡେନ୍ସ ମାନେ ଯେଉଁଠି ଘରେ ରହୁଛ, କିମ୍ବା ଗୋଟେ ସ୍କୁଲ ହେଲା, କିମ୍ବା ଗୋଟେ ଲ୍ୟାବୋରେଟୋରୀ ହେଲା, କିମ୍ବା ଗୋଟେ ୟୁନିଭର୍ସିଟିର କ୍ୟାମ୍ପସ୍ ରହିଲା। ୟୁନିଭର୍ସିଟି ଗୁଡ଼ାକ କ'ଣ, ତାଙ୍କର କ୍ୟାମ୍ପସଟା ଗୋଟେ ବହୁତ ବଡ଼ ଥାଏ। ବଡ଼ ବଡ଼ ମାନେ ବେଶୀ ବଡ଼ ଥିବ କି ଏଇ ଗୋଟେ 2 କିଲୋମିଟର ଭିତରେ ଥିବ। ତାପରେ କ'ଣ ଆସିଲା? ବଡ଼ ବଡ଼ ବି ଥାଏ, ଏନ୍ତା ନାହିଁ କି ଏତେ ବଡ଼ ନାଇଁ ଥାଏ। ତାପରେ କ'ଣ କିଛି ଅଫିସ୍ ବିଲ୍ଡିଂ, ମାନେ ଗୋଟେ ଅଫିସର ଅଛି, ସେ ଅଫିସର ଅଲଗା ବିଲ୍ଡିଂ ସବୁ ଅଛି। ସେ ବିଲ୍ଡିଂରେ ଯେତେ ବି କମ୍ପ୍ୟୁଟର ଅଛି, ସମସ୍ତେ ଯୋଡ଼ି ହେଇକି ଅଛନ୍ତି, ଗୋଟେ ନେଟୱାର୍କ ତିଆରି କରିଛନ୍ତି। ତ ସେଇଟା କେଉଁ ଟାଇପ୍ର ନେଟୱାର୍କରେ ଆସିବ ବୋଲି ସେ କହୁଛି। ଲୋକାଲ ଏରିଆ ନେଟୱାର୍କ, ଲେନ୍ ଦେଇଛି, ୱାନ୍ ଦେଇଛି, ମେନ୍ ଦେଇଛି, ତାପରେ ଭେନ୍ ଦେଇଛି। ତ ଆମର ଆନ୍ସର କ'ଣ ହେଇଯିବ? Local area network, wide area network, metropolitan area network. ତ ଆମର ହେଇଯିବ ଆମର ଲୋକାଲ ଏରିଆ ନେଟୱାର୍କ। ହେଇଗଲା ତ? ୱାଇଡ୍ ଏରିଆ ନେଟୱାର୍କ ଦେଇଛି, ଆଉ ଦେଇଛି ମେଟ୍ରୋପଲିଟାନ ଏରିଆ ନେଟୱାର୍କ। ତ ଏଇମାନକେ କ'ଣ, ଇଏ ଗୋଟେ ସିଟିଟାକୁ ତୁମେ କଭର କରିପାରିବ। ଆଉ ୱାଇଡ୍ ଏରିଆ ନେଟୱାର୍କ ହେଉଛି ତୁମର ସବୁଠୁ ଯେଉଁ ମାନେ ସବୁଠୁ ପୁରା ବଡ଼ ରେଞ୍ଜରେ ଯିଏ କଭର କରିପାରୁଥିବ, କମ୍ପ୍ୟୁଟର ଗୁଡ଼ା କନେକ୍ଟ ହେଇଥିବେ, ତ ତାଙ୍କୁ ୱାଇଡ୍ ଏରିଆ ନେଟୱାର୍କ କୁହାଯିବ। ଇଣ୍ଟରନେଟଟା ବି ତୁମର ଗୋଟେ ୱାଇଡ୍ ଏରିଆ ନେଟୱାର୍କର କ୍ୟାଟେଗୋରୀ ଆସିବ। Question number 198. A dash is a set of rule that governs the communication between computer on a network. ସେ କ'ଣ କହୁଛି? A dash is a set of rules, ମାନେ ଏଇଭଳି କିଛିଟା ସେଟ୍ ଅଫ୍ ରୁଲ୍ସ ଅଛି। ସେଇଟା କୋଉଠି କାମ କରେ? The communication between computer on a network. ମାନେ କମ୍ପ୍ୟୁଟର ଗୋଟେ ନେଟୱାର୍କରେ ଯଦି କମ୍ପ୍ୟୁଟରଟା କମ୍ୟୁନିକେଟ୍ କରିବା ପାଇଁ ଚାହୁଁଛି, ତ ସେଇ ମଧ୍ୟରେ କିଛିଟା ଆମର ରୁଲ୍ସ ସବୁ ଥାଏ। ଯେମିତିକି ଆମର ସ୍କୁଲରେ ଗଲାବେଳେ ଆମର 10ଟାରେ ସ୍କୁଲ ଯିବା, ହଁ ନା ନାହିଁ? ତାପରେ ପ୍ରାର୍ଥନା କରିବା ଆମର 15 ମିନିଟ୍। ତ ଏଇଭଳି ଯେଉଁ ସବୁ ରୁଲ୍ ସବୁ ଥାଏ, ରାସ୍ତାରେ ଚାଲିଲା ବେଳେ ଆମର ଲେଫ୍ଟ ସାଇଡ଼୍ରେ ଚାଲିବା, ତ ଏଇଭଳି ସବୁ ରୁଲ୍ ସବୁ ଥାଏ। ତ ସେଇଭଳି ଆମର ଯେଉଁ ଇଣ୍ଟରନେଟ୍ ଯେଉଁ ନେଟୱାର୍କ, ସରି, ଆମର ଯେଉଁ ନେଟୱାର୍କ ଅଛି, ସେଇ ନେଟୱାର୍କ ଯଦି କୌଣସି ଟାଇପ୍ର କମ୍ପ୍ୟୁଟର ଗୋଟେ ଯଦି ଯୋଡ଼ି ହେବା ପାଇଁ ଚାହୁଁଛି, ତ ତା ମଧ୍ୟରେ ବି କିଛିଟା ରୁଲ୍ ଥାଏ। ତାକୁ କ'ଣ କୁହାଯାଏ? ତାକୁ ଆମର କ'ଣ କୁହାଯାଏ? ତାକୁ ରୁଲ୍ କୁହାଯାଏ? ତାକୁ କୁହାଯାଏ ପ୍ରୋଟୋକଲ୍ସ କୁହାଯାଏ। ସେଟ୍ ଅଫ୍ ରୁଲ୍ସ ମାନେ ଆସିଗଲା ପ୍ରୋଟୋକଲ୍ସ। ହେଇଗଲା ତ? ତାପରେ ଅପରେଟିଂ ସିଷ୍ଟମ ତ ଜାଣିଛ, ଗୋଟେ ସିଷ୍ଟମ ସଫ୍ଟୱେରଟା ଯିଏକି ଆମର ଗୋଟେ ଇଣ୍ଟରଫେସ୍ ଦିଏ, ତାପରେ ଫାଇଲ୍ ମ୍ୟାନେଜମେଣ୍ଟ କରେ, ଷ୍ଟୋରେଜ ମ୍ୟାନେଜମେଣ୍ଟ କରିବ। ତାପରେ କ'ଣ ଆସିଲା? ଇନପୁଟ୍ ଆଉଟପୁଟ୍ ଡିଭାଇସକୁ ମ୍ୟାନେଜମେଣ୍ଟ କରିବ। ତା ସହିତ ଆଉ ଗୋଟେ ବାୟୋସ୍ ଗୋଟେ ସଫ୍ଟୱେରଟା ଥାଏ, ଯେଉଁଟାକି ରମ୍ ଭିତରେ ଥାଏ। ଆଉ ଏଇଟା କ'ଣ କରେ? ଇଏ ଯେତେ ବି ଆମର ଯେତେବେଳେ ବୁଟିଂ ହୁଏ, ସେତେବେଳେ ବୁଟିଂ ହେଲା ବେଳେ ସେ ବାୟୋସ୍ ସଫ୍ଟୱେରଟା ଆକ୍ଟିଭେଟ୍ ହେଇଯାଏ। ଆଉ ଯେତେ ବି ଆମର ଡିଭାଇସ୍ ସବୁ ଆମର ଅଛନ୍ତି, ସେଇ ଡିଭାଇସ୍ ଗୁଡ଼ାକୁ ସେ କ'ଣ କରିବ? ସେମାନଙ୍କୁ ସମସ୍ତଙ୍କୁ ଆକ୍ଟିଭେଟ୍ କରିଦେବ। ହେଇଗଲା ତ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର ଦେଖ 199। ହେଲା ତ? ଦେଖ, କ୍ୱେଶ୍ଚିନ୍ ନମ୍ବର ଆମର ଆସିଗଲା 200। ତ 200 ପରେ ଆମର କ୍ୱେଶ୍ଚିନ୍ ଲାଷ୍ଟ ହେଇଯିବ। ୟାର ପରେ ଆମର ମ୍ୟାଥମେଟିକ୍ସର ଷ୍ଟାର୍ଟ ହେବ, ମାନେ ମ୍ୟାଥର ଆମର କ୍ୱେଶ୍ଚିନ୍ କରାହବ। ହେଲା ତ? ତ ପିଲାମାନେ ଧୈର୍ଯ୍ୟ ଧରିକି ଟିକେ ବସିଥାଅ। ଧୈର୍ଯ୍ୟ କ'ଣ ଧରିବ? ତୁମର ମାର୍କ ଦରକାର, ଏକ୍ଜାମରେ କ୍ୱାଲିଫାଇ କରିବା କଥା, ତ ତୁମ ଗ୍ୟାରେଣ୍ଟି ନିଶ୍ଚୟ ଭାବରେ ତୁମେ ବସିବାକୁ ପଡ଼ିବ। ତାପରେ ଦେଖ, କ୍ୱେଶ୍ଚିନ୍ ନମ୍ବର କ'ଣ ଆସିଲା? କ୍ୱେଶ୍ଚିନ୍ ନମ୍ବର ଦେଖିଲା, କ୍ୱେଶ୍ଚିନ୍ ନମ୍ବର 199। ହେଲା ତ? In computer science, artificial intelligence and mathematics optimization dash is a technique. ସେ କ'ଣ କହୁଛି? ଇନ୍ କମ୍ପ୍ୟୁଟର ସାଇନ୍ସ, କମ୍ପ୍ୟୁଟର ସାଇନ୍ସରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏଆଇରେ, ହେଲା ତ, ମ୍ୟାଥମେଟିକାଲ ଅପ୍ଟିମାଇଜେସନ୍, ହେଲା ତ, ଏଇ ସବୁ ଗୁଡ଼ାକରେ କ'ଣ? ତାପରେ କ'ଣ କହୁଛି? ଏଇ ସବୁ ଗୁଡ଼ାକରେ dash is a technique designed for solving a problem more quickly when classic method are too slow. ଯେତେବେଳେ କ୍ଲାସିକ୍ ମେଥଡ଼ ଗୁଡ଼ାକ ଟୁ ସ୍ଲୋ ହେଇଯାଏ, ହେଲା କି ନାହିଁ? ଆମର ଯେମିତିକି ଆମର ନର୍ମାଲି ଯଦି ଆମେ ଗୋଟେ କାଲକୁଲେସନ୍ କରିବା, ଦେଖିଥିବ, ମାନେ ଭିଡ଼ିଓ ଗୁଡ଼ାକରେ ଦେଖିଥିବ, ମ୍ୟାଥମେଟିକ୍ସ ସବୁ ସଲ୍ଭ କରା ହୁଏ, ତ XYZ ABCD 1 2 3 4 ନିଆ ହୁଏ। ତ ଆମଠି କିନ୍ତୁ ଯଦି ଦେଖିବ ହେଲେ କ'ଣ ହେବ? ପୁରା ଫଟାଫଟ ବାହାରିଯିବ ମ୍ୟାଥ୍। ଏବେ ହିଁ ତ ଦେଖିବ, ଆମର ମାନେ ଦେଖିପାରିବ କି କେମିତି କୋଶ୍ଚିନ୍ ଗୁଡ଼ାକ ସଲ୍ଭ କରା ହୁଏ। ତ ସେଇ ଯେଉଁ ଆମର ଗୋଟେ ଯେଉଁ ରହିଲା, ଯେଉଁଟାକି ଆମର ସ୍ପିଡ଼ରେ ଆମର କାଲକୁଲେସନ୍ କରିକି ବାହାରି ହେଇଯାଏ, ତ ତାକୁ ଆମର କ'ଣ କୁହାଯାଏ? ସେଇ ମେଥଡ଼ଟାକୁ କ'ଣ କୁହାଯାଏ ବୋଲି ସେ କହିଛି। ତ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ, କ'ଣ କୁହାଯାଏ? Option B is the right answer, heuristics. ହେଲା ତ? କ'ଣ ହେଇଗଲା? ହେରିଷ୍ଟିକ୍। ତାପରେ ଦେଖ, question number 200. Which server protects web server from attack and can provide in perform and reliability benefits? ସେ କ'ଣ କହିଛି? Which server protects, ସେ କ'ଣ କହୁଛି ଏଇଭଳି ଟାଇପ୍ର, which server protects web server? କାହାକୁ ପ୍ରୋଟେକ୍ଟ କରେ? ୱେବ୍ ସର୍ଭରକୁ ପ୍ରୋଟେକ୍ଟ କରେ। ୱେବ୍ ସର୍ଭର ମାନେ ୱେବସାଇଟ୍ ଯେଉଁ ସର୍ଭରରୁ ଆମର ଆକ୍ସେସ୍ କରୁଛୁ, ସେଇ ସର୍ଭରଟା ଯେଉଁଠି ଆମ ୱେବସାଇଟ୍ର ମନେକର ଗୋଟେ ସର୍ଭର ଅଛି, ମନେକର ଫେସବୁକ୍ ଅଛି, ସେଇ ଫେସବୁକ୍ର ଗୋଟେ ସର୍ଭରଟା ଅଛି। ସେଇ ଫେସବୁକ୍ର ଯେଉଁ ସର୍ଭର ଅଛି, ତାକୁ ବଞ୍ଚେଇବା ପାଇଁ ଆମର ଗୋଟେ ସର୍ଭରକୁ ୟୁଜ୍ କରାଯାଏ, ଗୋଟେ ଆମର ଆପ୍ଲିକେସନକୁ ୟୁଜ୍ କରାଯାଏ। ଆଉ ସେଇଟା କାହାଠୁ ବଞ୍ଚେଇବା ପାଇଁ? ଆଟାକ୍ ଫ୍ରମ୍ ଆଟାକ୍, ମାନେ ଅଲଗା ଯିଏ ବି ଆମର ଆଟାକ୍ କରୁଛନ୍ତି, ମାନେ କିଏ ବି ଯଦି ହ୍ୟାକିଂ କରିବା ପାଇଁ ଚାହୁଁଛନ୍ତି, ତ ସେଇଗୁଡ଼ାକ ବଞ୍ଚେଇବା ପାଇଁ ଆମର କ'ଣ କରାଯାଏ? ଗୋଟେ ଆମର ଆପ୍ଲିକେସନ୍ ୟୁଜ୍ କରାଯାଏ। ତ ସେଇ ଆପ୍ଲିକେସନ୍ର ନାଁଟା କ'ଣ ବୋଲି ସେ ପଚାରିଛି। କ'ଣ କହିଛି? ଗୋଟେ ଅପସନ୍ରେ ଦେଇଛି କ୍ଲୋଜ୍ ପ୍ରକ୍ସି।
କ'ଣ କହିଛି? କ୍ଲୋଜ୍ ପ୍ରକ୍ସି, ତାପରେ କହିଛି ଓପେନ୍ ପ୍ରକ୍ସି, ତାପରେ କହିଛି ରିଭର୍ସ ପ୍ରକ୍ସି, ତାପରେ କହିଛି ବୋଥ୍ 1 ଆଣ୍ଡ 2। ତାପରେ ଏଠି ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଆମର ରିଭର୍ସ ପ୍ରକ୍ସି। ରିଭର୍ସ ପ୍ରକ୍ସି ମାନେ କ'ଣ ହେଲା? ପ୍ରକ୍ସି ମାନେ କ'ଣ, ୟା କାମ କେମିତି କରେ, ୟା ବି ଜାଣି ପକେଇଥାଅ। ଖାଲି ରିଭର୍ସ ପ୍ରକ୍ସି ମନେ କରିଦେଲେ କ'ଣ ତୁମେ ସେଇଠି ସବୁ କ୍ୱେଶ୍ଚିନ୍ ଗୁଡ଼ାକ ମନେ କରିପାରିଦେବ? ତୁମର କେତେ ଦିମାଗ ଅଛି ଯେ ତୁମେ ମନେ କରି ପକେଇବ? ତ ସେଠି ଲାଗି ଆମର କ'ଣ କରାହବ? ଆମର ତ ଲିମିଟେଡ୍ ବ୍ରେନ୍ ଥାଏ ନା, ହଁ ନା ନାଇଁ? ଆମେ ସବୁ ଜିନିଷ କ'ଣ ମନେ କରିପାରିବା? ତ ତାର ଯଦି କନସେପ୍ଟ ଆକାରରେ ଆମେ ଜାଣିଥିବା, ହେଲେ ଆମେ ଆରାମସେ ଜାଣି ପକେଇବା କି କାହାର ପରେ କେଉଁଟା ଆସୁଛି, ତ ଆମେ ଏଲିମିନେଟ୍ କରିପାରିବା। ସେଥିପାଇଁ କହୁଛି କି ମାନେ ଭିଡ଼ିଓଟାକୁ ପୁରା ଦେଖ। ଖାଲି ଆନ୍ସର୍ଟା ଦେଖିଦେଲେ କ'ଣ ହେବ? ଏମିତି ତ ଖାଲି ବହିଟା ଅଛି, ବହିଟାରେ ସବୁ ଆନ୍ସର୍ ଦେଇଛି, ସେଇଠି ଗୁଡ଼ା ଆମେ ପଢ଼ିଲେ ପାଇପାରିବା ନାଇଁ, ବିଲକୁଲ ବି ନାହିଁ। ସେଥିପାଇଁ ଆମେ ତ ଏକ୍ସପ୍ଲାନେସନ୍ ସେଥିପାଇଁ ଆମର ଦରକାର। ତ ତାକୁ ଦେଖ କ'ଣ କହିଛି। Which server protects web server from attack and can provide perform and reliability benefits? ତ ଦେଖ, ଯେତେବେଳେ ବି ଆମେ କୌଣସି ଟାଇପ୍ର ମନେକର ଗୋଟେ ଡିଭାଇସଟା ୟୁଜ୍ କରୁଛେ, ହେଲା ତ, ଆମର ଦୁଇଟା ଟାଇପ୍ର ପ୍ରକ୍ସି ଥାଏ। କ'ଣ କ'ଣ? ଗୋଟେ ଥିବ ଫରୱାର୍ଡ଼ ପ୍ରକ୍ସି ଆଉ ଗୋଟେ ଥିବ ରିଭର୍ସ ପ୍ରକ୍ସି। ତ ଆମର ଏଇଠି ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ ଆମର ରିଭର୍ସ ପ୍ରକ୍ସି। ରିଭର୍ସ ପ୍ରକ୍ସି ମାନେ କ'ଣ ହେଇଗଲା? ମନେକର ଏଇଠି ତୁମର କ'ଣ ହେଲା, ଏଇଟା ଆମର କମ୍ପ୍ୟୁଟରଟା, ଏଇଟା ଆମର କମ୍ପ୍ୟୁଟରଟା। ଏଇଠି ଆମେ କ'ଣ କରୁଛେ? ଏଇଠି ଆମର ଆସିଗଲା, କ'ଣ ଆସିଗଲା? ଏଇଟା ଆସିଗଲା ଆମର ସର୍ଭର। ଏଇଟା କ'ଣ ଆସିଲା? ଏଇଟା ହେଲା ସର୍ଭର, ଏଇଟା ହେଲା ଇଣ୍ଟରନେଟ୍, ହେଲା ତ? ତ କ'ଣ ହେଲା, ଆମେ ଯେତେବେଳେ ବି କୌଣସି ଟାଇପ୍ର, ଏଇଠି ଆମେ ଲିଭେଇଦେବା ଟିକେ। କ'ଣ ହେଇଗଲା? ୟା ମଧ୍ୟରେ ରହିଲା ଆମର ପୁରା ଇଣ୍ଟରନେଟ୍। ତ କ'ଣ ହେଲା, ମନେକର ଯେତେବେଳେ ଇଣ୍ଟରନେଟ୍ ମାଧ୍ୟମରେ ଆମେ କୌଣସି ଟାଇପ୍ର ଆମର କ'ଣ ଆସିଲା, ଯେଉଁ ଆମର ସର୍ଭରଟା ଅଛି, ସର୍ଭର କମ୍ପ୍ୟୁଟରଟା ଅଛି, ସେଇ ସର୍ଭର କମ୍ପ୍ୟୁଟରକୁ ଆମେ ତାଠୁ ଇନଫର୍ମେସନ୍ ଗୁଡ଼ାକ ନେଉଛୁ। ତ ଇନଫର୍ମେସନ୍ ଗୁଡ଼ାକ ଯେତେବେଳେ ନେଉଛୁ ଆମେ, ଏଇ ଯେତେ ବି ଆମର ପବ୍ଲିକ୍ ଡୋମେନ୍ ସର୍ଭର ଗୁଡ଼ାକ ଥାଏ, ଯେତେ ବି ପବ୍ଲିକ୍, ଯେମିତିକି ଆମର ଆସିଗଲା କି ଆମର କ'ଣ, ଯେମିତିକି ଆମର ଫେସବୁକ୍ ଆସିଗଲା, ଇନଷ୍ଟାଗ୍ରାମ ଆସିଗଲା, ହେଲା ନା, ଏଇମାନଙ୍କ ଯେଉଁ ସର୍ଭର ଗୁଡ଼ାକ ଥାଏ, ଏଇ ସବୁ ସର୍ଭର ଗୁଡ଼ାକ କ'ଣ ଥାଏ? ସବୁ ପବ୍ଲିକ୍ ଥାଏ। ମାନେ ଏଇ ତାଙ୍କର ସର୍ଭର ଗୁଡ଼ାକର ଆଇପି ଆଡ୍ରେସଟା ତୁମେ ଆରାମସେ ଜାଣିପାରିବ, ହେଲା ତ? ତ ସେଇ ଯେଉଁ ଆଇପି ଆଡ୍ରେସଟା ଜାଣିପାରୁଛ, ହେଲେ ଆଉ ଜଣେ ଇଜିଲି ତାକୁ ଆଟାକ୍ କରିପାରିବ, ତାକୁ ମାନେ ଡ୍ୟାମେଜ୍ ପହଞ୍ଚାଇ ପାରିବ। ତ ତାଠୁ ବଞ୍ଚିବା ପାଇଁ, ତାଠୁ ପ୍ରୋଟେକ୍ଟ କରିବା ପାଇଁ ଏଇଠି ଗୋଟେ ଆମର ପ୍ରକ୍ସି ୟୁଜ୍ କରାଯାଏ, ଗୋଟେ ଆପ୍ଲିକେସନ୍ ୟୁଜ୍ କରାଯାଏ। ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ରିଭର୍ସ ପ୍ରକ୍ସି। ତାକୁ କ'ଣ କୁହାଯାଏ? Reverse proxy. ମାନେ ଏଇଟା ରିଭର୍ସ ପ୍ରକ୍ସିଟା କେତେବେଳେ ୟୁଜ୍ କରାହେବ? ଦେଖ, ଯେତେବେଳେ ଏଇଟା ଆମର କମ୍ପ୍ୟୁଟରରୁ ଯେତେବେଳେ ଆମର କ'ଣ ହେଉଛି, ଏଇଠୁ ଆମେ ସର୍ଚ୍ଚ କରୁଛେ, ତ ସର୍ଚ୍ଚ କଲାବେଳେ କ'ଣ ଆସୁଛି? ଆମେ ଜାଣିପାରୁଛେ କି ଏଇଟା କେଉଁ ଆଇପି ଆଡ୍ରେସରୁ ଏଇ ଯେଉଁ ଆମର ସୋର୍ସଟା ଅଛି, ସେଇଟା ଆମେ ଜାଣିପାରୁଛେ। ତ ସେଠି କ'ଣ ହୁଏ ନା, ଯେତେ ବି ସବୁ ସର୍ଭର ସବୁ ଥାନ୍ତି, ସେମାନେ କେତେବେଳେ ତାଙ୍କର ନିଜର ଆଇପି ଆଡ୍ରେସଟା ଦିଆ ହୁଏ ନାହିଁ। ସେଠି କାହାର ଆଇପି ଆଡ୍ରେସଟା ଦିଆହେଇଥିବ? ସେଠି ତୁମର ଆଉ ଗୋଟେ ତା ଆଗରେ ଆଉ ଗୋଟେ ଆପ୍ଲିକେସନକୁ ୟୁଜ୍ କରାହେଇଥିବ। ମାନେ ସିଏ କ'ଣ ଥିବ? ସିଏ ହେଉଥିବ ଗୋଟେ ପ୍ରକ୍ସିଟା ଥିବ। ସିଏ କ'ଣ ହେଇଥିବ? ଯାହା ବି ଆମର ୟାର ଯାହା ବି ଆମର ଆଇପି ଆଡ୍ରେସ୍ ଥିବ, ତାର ଆଇପି ଆଡ୍ରେସକୁ ସିଏ ଲୁଚେଇକି ସିଏ କ'ଣ କରିବ? ସେଠି ସିଏ ଆଉ ଗୋଟେ ନୂଆ ଆଇପି ଆଡ୍ରେସ୍ କରିବ। ଆଉ ସେଟା କାହାର ଆଇପି ଆଡ୍ରେସଟା ଥାଏ? ଯେଉଁ ଆଇପି ଆଡ୍ରେସଟା ଆମକୁ ଜଣାପଡ଼େ, ଦେଖାଯାଏ, ସେଟା କାହାର ଆଇପି ଆଡ୍ରେସଟା ଥାଏ? ଆକ୍ଚୁଆଲରେ ଏଇ ଆମର ପ୍ରକ୍ସିର ଆମର ଆଇପି ଆଡ୍ରେସଟା ଥାଏ। ହେଇଗଲା ତ? ତ କ'ଣ ହେବ? ଯିଏ ବି ଆଟାକ୍ କରିବ, ତ ସେ କ'ଣ କରିବ? ସେ କେବଳ ଏଇ ୟା ପାଖକୁ ହିଁ ଯାଇପାରିବ, ଏଇ ସର୍ଭର ପାଖକୁ ଆଉ ଯାଇପାରିବ ନାହିଁ। ହେଲା ତ? ଏଇଠୁ ଆମର କ'ଣ ହେଇଗଲା କି ଆମର ଯେତେବେଳେ ଡାଟାଟା ଆସୁଛି, ମାନେ ତ ଆମେ ଜାଣିପାରିବା ନା କେଉଁ ଆଡ୍ରେସରୁ ଆସିପାରୁଛି। ତ ଡାଟାଟା ଆକ୍ଚୁଆଲି କେଉଁଠୁ ଆସିବ? ଡାଟାଟା ଆସିବ ଏଇଠୁ। ତ ଆମେ ଆଇପି ଆଡ୍ରେସଟା କାହାର ଜାଣିପାରିବା? ୟାର ଆଇପି ଆଡ୍ରେସଟା। ତ ଇଏ ପ୍ରୋଟେକ୍ଟ ହେଇଗଲା ନା ନାହିଁ? ତ ଏଇଟା କେତେବେଳେ କାମ କରୁଛି? ଯେତେବେଳେ ୟାଡୁ ଡାଟାଟା ଆସୁଛି। ତ ସେଥିପାଇଁ ୟାକୁ କୁହାଯାଏ ରିଭର୍ସ ପ୍ରକ୍ସି। ସେଇଭଳି ଆଉ ଗୋଟେ କ'ଣ ଥାଏ? ଏଇଠି ଯେତେବେଳେ ଆମେ ସର୍ଚ୍ଚ କରୁଛେ, ଆମଠୁ ଯେତେବେଳେ ଯାଉଛି, ତ ସେତେବେଳେ ଆମର ବି ଆଇପି ଆଡ୍ରେସଟା ଯାଉଛି ତା ପାଖକୁ, କି ଏଇ ଯିଏ ସର୍ଭର ଅଛି ସିଏ ଜାଣିପାରୁଛି କି ଏଇ ଯେଉଁ ରିକ୍ୱେଷ୍ଟଟା ଆସିଲା, ଏଇଟା କ'ଣ କହିଲା, ଏଇଟା କେଉଁ ସିଷ୍ଟମରୁ ଆସିଲା, କେଉଁ ଆଇପି ଆଡ୍ରେସରୁ ଆସିଲା। ତ ଆମେ କ'ଣ କରିବା? ଆମେ ବି ଯଦି ଏଇଠି ଆମର ପ୍ରକ୍ସିଟା ଯଦି ଆମେ ୟୁଜ୍ କରିଥିବା, ହେଲେ କ'ଣ ହେବ? ଆମର ଯେଉଁ ଅରିଜିନାଲ ଆଉ ଯେଉଁ ଆଇପି ଆଡ୍ରେସଟା ଅଛି, ସେଇ ଆଇପି ଆଡ୍ରେସଟା ଯିବ ନାହିଁ। ସେଠି କିଏ ଯିବ? ସିଏ ଯିବ ଏଇ ଯେଉଁ ପ୍ରକ୍ସିଟା ଲାଗିଛି, ଏଇ ପ୍ରକ୍ସିରୁ ଆମର ଆଇପି ଆଡ୍ରେସଟା ଯିବ। କାହା ପାଖକୁ ଯିବ? ସର୍ଭର ପାଖକୁ। ତ ଏମିତି ନାହିଁ କି ଆମର ଏଠି ବି ପ୍ରକ୍ସି ଲାଗିଥିବ, ଏଠି ବି ପ୍ରକ୍ସି ଲାଗିଥିବ, ଏମିତି ନାହିଁ, ଜରୁରୀ ନାହିଁ। ତ ସେଇଟା ହୁଏତ ଖାଲି ଏଇଠି ପ୍ରକ୍ସି ଲାଗିଥିବ କିମ୍ବା ଖାଲି ଏଇଠି ପ୍ରକ୍ସି ଲାଗିଥିବ, ସେଇଟା ଡିପେଣ୍ଡ କରେ, ହେଲା ତ? କିନ୍ତୁ ଆମର ସବୁ ସର୍ଭର ଗୁଡ଼ାକରେ ଆମର ପ୍ରକ୍ସି ଲାଗିଥାଏ। ରିଭର୍ସ ପ୍ରକ୍ସି ମାନେ ଏଇଟା ଯେତେବେଳେ ଫେରି ଆସିଲା ବେଳେ ଆମର ଆସେ, ଡାଟାଟା ଯେତେବେଳେ ତାଙ୍କଠୁ ଆସେ, ସେଟାକୁ କୁହାଯିବ ରିଭର୍ସ ପ୍ରକ୍ସି। ଆଉ ଯେତେବେଳେ ଆମଠୁ ଯାଉଛି, ଆଉ ସେଇ ଯେଉଁ ଆଇପି ଆଡ୍ରେସଟାକୁ ଆଉ ସିଏ କ'ଣ କରୁଛି, ସିଏ ଅଲଗା ଗୋଟେ ଆଇପି ଆଡ୍ରେସ ଦେଉଛି, ତ ତାକୁ କ'ଣ କୁହାଯିବ? ତାକୁ କୁହାଯିବ ଫରୱାର୍ଡ଼ ପ୍ରକ୍ସି। ହେଲା ତ? ଏଇଟା ହେଲା କ'ଣ ହେଲା? ଏଇଟା ଆମର ଯେଉଁ ସିଷ୍ଟମଟା ରହିଲା, ଆମର ସିଷ୍ଟମଟାକୁ ପ୍ରୋଟେକ୍ଟ କରିବା ପାଇଁ ଆମେ କାହାକୁ ୟୁଜ୍ କରିବା? ସେତେବେଳେ ଯେତେବେଳେ ଅପସନ୍ ଆସିବ, ତୁମେ ସେତେବେଳେ ଅପସନ୍ରେ ଆନ୍ସର୍ ଦେବ ଫରୱାର୍ଡ଼ ପ୍ରକ୍ସି। କିନ୍ତୁ ସେଠି କ'ଣ କହିଛି? ଏଠି କହିଛି ପ୍ରୋଟେକ୍ଟ ଦ ୱେବ୍ ସର୍ଭର। କାହାକୁ ଆମେ ପ୍ରୋଟେକ୍ଟ କରୁଛେ? ସେଟା ୱେବ୍ ସର୍ଭରଟା, ଯେଉଁ ୱେବସାଇଟ୍ ଅଛି, ସେଇ ୱେବସାଇଟ୍ର ଯେଉଁ ସର୍ଭର ଅଛି, ସେଇ ସର୍ଭରଟାକୁ ଯେତେବେଳେ ପ୍ରୋଟେକ୍ଟ ପାଇଁ ଆସୁଛି, ସେତେବେଳେ କେଉଁ ପ୍ରକ୍ସିକୁ ୟୁଜ୍ କରାହେଉଛି? ଆମର ୟୁଜ୍ କରାହେଉଛି ଆମର ରିଭର୍ସ ପ୍ରକ୍ସି। ହେଇଗଲା ତ? ତ ଏଇଟା ଥିଲା ଆମର ମାତ୍ର କେତେଟା କ୍ୱେଶ୍ଚିନ୍ ଥିଲା? ମାତ୍ର ନାହିଁ, ବହୁତ ଗୁଡ଼ିଏ ହେଇଗଲା, 24।
24 ମାନେ ବହୁତ ଗୁଡ଼େ କୋଶ୍ଚିନ୍, 24 ମାର୍କସ୍ ମାନେ, 24 ମାର୍କସ୍ ମାନେ ବହୁତ ପଛରେ ରହିଯିବ। ତ ସେଥିପାଇଁ ଆମର ଏଇଟା ଡିସ୍କସନ୍ଟା ଥିଲା, ୟାକୁ ତୁମେ ଭଲସେ ଦେଖିଦିଅ, ଯେଉଁଗୁଡ଼ାକି ତୁମର ଏଇଭଳି ବି କୋଶ୍ଚିନ୍, ତୁମର ଏଇ ଲେଭେଲର କୋଶ୍ଚିନ୍ ଆସିବ ଆଉ ଏଇ କୋଶ୍ଚିନ୍ରୁ ବି ଆସିପାରେ। ତ ଏଇ କୋଶ୍ଚିନ୍ଟାକୁ ବି ତୁମେ ଧ୍ୟାନ ସେ ଦେଖିଦେବ। ଆଉ ଏଇ ଯାହା ବି କୋଶ୍ଚିନ୍ଟା ରହିଲା, ଏଇଟା କେମିତି ଲାଗିଲା, ୟାର ବିଷୟରେ ନିଶ୍ଚୟ ଭାବରେ କମେଣ୍ଟରେ ତୁମେ ବତେଇବ। ଡେସ୍କ୍ରାଇବ୍ କେମିତି କରାହେଉଛି, ତୁମକୁ କେମିତି ଲାଗୁଛି, ପସନ୍ଦ ଲାଗୁଛି ତ ଲାଇକ୍ କରିବ, ସେୟାର ବି କରିବ, କମେଣ୍ଟ ବି କରିଦେବ ତୁମର ଯାହା ବି ଭାବନାଟା ଅଛି, ହଁ ନା ନାଇଁ? ତ ଏବେ ଦେଖିବା, ଏବେ ଆମର ମ୍ୟାଥମେଟିକ୍ସ ସାର୍ ଆସିବେ, ସେମାନେ କ'ଣ କରିବେ? ସେମାନେ ଆମର ଏଇ ସେସନଟାକୁ ଆଗକୁ ବଢ଼ିବେ ଆଉ ଯାହା ବି ଆମର ମ୍ୟାଥମେଟିକ୍ସ ପ୍ରୋବ୍ଲେମ୍ ଅଛି, ସବୁଟାକୁ ଇଜିଲି ତୁମ କ୍ଲିୟର କରିବେ। ହେଲା ତ? ନମସ୍କାର।
ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ପୁଣି ଆଉ ଥରେ ନମସ୍କାର। ହେଲା କି ନାଇଁ? ଯେନ୍ତା କି ଆମର ଏଖେନ୍ କମ୍ପ୍ୟୁଟର ସରିଲା, ଏଖେନ୍ ଆମେ ଷ୍ଟାର୍ଟ କର୍ମା କି ମ୍ୟାଥମେଟିକ୍ସ ପାର୍ଟ, ବୁଝିଲା କି ନାଇଁ? ତ ମ୍ୟାଥମେଟିକ୍ସ ପାର୍ଟ ଆମେ ଧୀରେ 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 ଦେଖିକି ଚାଲୁ, ଆମେ ହାଲକା ହାଲକା ତୁମକୁ ପ୍ରୋସେସ୍ ସାଙ୍ଗରେ ବୁଝି ବୁଝି ଚାଲମୁ। ଆଉ ଯାହା ବି ଆପ୍ରୋଚେସ୍ ଥିବା, ସବୁ ସ୍ପିଡ୍ ଆପ୍ରୋଚ୍ ଥିବା। ଆଉ ଇତାର ଫାଇଦା ତମର ଏଇଟା ହେବା କି ଯେତ୍କି ବି ଏଖେନ୍ ତମେ ଏକ୍ଜାମ ଦେଇଯିବ, ଯେନ୍ ସଣ୍ଡେ ଏକ୍ଜାମ ଅଛି କି ତମର କେଣ୍ଡର ଏକ୍ଜାମ ଅଛି, ଫାୟାରମ୍ୟାନର ଏକ୍ଜାମ ଅଛି, ତାର ଲାଗି ବି କୋଶ୍ଚିନ୍ସ ଇମ୍ପୋର୍ଟାଣ୍ଟ ଥିବା। କୋଶ୍ଚିନ୍ ଦେଖ, ସବୁ ରିଲେଟ୍ ହୁଏ। ବିଲକୁଲ ଏନ୍ତା ନାଇଁ କି ଏଇ ତାର ଲେଭେଲ ଅଛି ତ ତାର ଲାଗି ହିଁ ପଡ଼ବା, ଏତାର ଲାଗି ପଡ଼େ ନାଇଁ, ବୁଝିପାରିଲ କି ନାଇଁ? ମୁଇଁ ତମକୁ ତ ଗୋଟେ କୋଶ୍ଚିନ୍ ଦେଖେଇ ଦେଇ ପାରବି, SI ରେ ଏକ୍ଜାମ ହେଇଥିଲା, ବାକି ତାର ପୁରା 90% କୋଶ୍ଚିନ୍ ନା ଡାଇରେକ୍ଟ ତମର ନବୋଦୟ ଏକ୍ଜାମରୁ ଆସିଥିଲା, ସିଧା ସିଧା, ବୁଝିପାରିଲ କି ନାଇଁ? ତ ତୁମେ ଏନ୍ତା ବିଲକୁଲ ମାଇଣ୍ଡ ସେଟ୍ କର ନାଇଁ କି ଗୋଟେ କୋଶ୍ଚିନ୍ ତମର ଲାଗି ନୂଆ ରେଡି କରାବା, ବିଲକୁଲ କରା ହୁଏ ନାଇଁ। ଯାହା ବି କୋଶ୍ଚିନ୍ ଅଛି, ଅଲରେଡି ଅଛି। ତମେ ଯେନ୍ତା କି ମନେକର ତମେ ଏକ୍ଜାମ ଗୋଟେ ଦେଇକି ବାହାରିଲ, ବାକି ତମେ ଯେତେବେଳେ ଗୁଗଲରେ ଚେକ୍ କରଲେ, ସେ ଆନ୍ସର ତୁମକୁ ମିଳେ କି ନାଇଁ ମିଳେ? ସାଙ୍ଗେ ସାଙ୍ଗେ ମିଳିଯାଏ ନା। ତାର ମାନେ କାଣା କି ଆଗରୁ ସେ ଏକ୍ଜାମ ହେଇସାରିଛି, କୋଶ୍ଚିନ୍ ବି କିଏ ଗୋଟେ ସଲ୍ଭ କରିକି ଦେଇ ସାରିଛି, ବୁଝିଲା କି ନାଇଁ? ତ ତମେ ସର୍ଚ୍ଚ କଲ, ତୁମକୁ ମିଳିଗଲା। ତାର ମାନେ ସବୁ କୋଶ୍ଚିନ୍ ଅଲରେଡି ଆଗରୁ ବନା ହେଇଥାଏ, ବୁଝିଲା କି ନାଇଁ? ହେଲା। ଆଉ ନାଇଁ ହେଲେ ବି ଦୁଇ ତିନିଟା କୋଶ୍ଚିନ୍ ଏନ୍ତା ପାଇବ ଯେନ୍ଟା କି ନୂଆ ଥାଇପାରେ, ବାକି ସବୁ ହିଁ କୋଶ୍ଚିନ୍ ମାନିକି ଚାଲ କି ଆଗରୁ ଥିଲା, ବୁଝିଲା କି ନାଇଁ? ହେଲା, ଚାଲ ଷ୍ଟାର୍ଟ କର୍ମା ଗୋଟେ ଗୋଟେ କୋଶ୍ଚିନ୍। ହେଲା ତ? ଦେଖ, ଦେଖ, ନାଇଁ, ରିଜନିଂ ବି ଆସିଯିବା, ରିଜନିଂ ବି ଏତାର ପାର୍ଟ ଅଛି। ଏଟା ଖାଲି ମ୍ୟାଥମେଟିକ୍ସ ଆମେ ବାହାର କରିକି ଆଣିଛୁ, ହେଲା କି ନାଇଁ? ରିଜନିଂ ବି ଏତାର ଆସବା। ଆଉ ତୁମେ ପେସେନ୍ସଫୁଲି ରୁହ ଖାଲି, ହେଲା ତ? ଏଇଟା ଆଜି ଫାଷ୍ଟ ଆମେ ଷ୍ଟାର୍ଟ କରୁଛୁ। ଆଉ ଏଖେନ୍ ଯେତ୍କି ବି ଦେଖ, ଆଗରୁ ଆମର ତ ଏନ୍ତା କିଛି ସେଟଅପ୍ ଥାଇ ନାଇଁ, ବୁଝିଲା ତ? ଆଗରୁ ଆମର ବିଲକୁଲ ଏନ୍ତା କିଛି ସେଟଅପ୍ ନାଇଁ ଥିଲା। ବାକି ଏତାର ପରଠୁ ଯାହା ବି ଏକ୍ଜାମ୍ସ ଆସବା, ତୁମେ ଆମର ବିଶ୍ୱାସରେ ଖାଲି ଚାଲ, ଆମର ସାଙ୍ଗରେ ଯୁଡ଼ି ହେଇକି ରୁହ, ଆମର ବିଶ୍ୱାସରେ ଚାଲ, ତୁମର ବିଶ୍ୱାସ କେବେ ବି ଭାଙ୍ଗବାରକେ ଦଉନାହିଁ, ବୁଝିଲା କି ନାଇଁ? ୟାଠୁ ବାହାରେ କିଛି ଆସେ ହିଁ ନାଇଁ, ଏତ୍କି ମାନିକି ଚାଲ। ଦେଖ, ଏଠି କୋଶ୍ଚିନ୍ କାଣା କୁହାଲା। In a mixture of milk and water in the ratio ହେଲା 4:1, some water is added to make the quantity of milk and water equal. ହେଲା କି ନାଇଁ ହେଲା? ଫାର୍ଷ୍ଟ ଏଇଠି କୁହାଲା କି ଯାହା ବି ମିଲ୍କ ଆଉ ୱାଟର ଥିଲା, ଫାର୍ଷ୍ଟ ତ ମିକ୍ସଚର କୁହାହେଇଛି, ମାନେ ଦୁଇଟା ଜିନିଷ ମିଶିକି ଥିବେ। ଯେ ଆମର GD ର ସିରିଜ ଦେଖୁଥିବ ନା ତୁମେ, ଏଇ ସବୁ କୋଶ୍ଚିନ୍ ତ ସେକେଣ୍ଡସରେ ଉଡ଼େଇ ଦେବ, ବୁଝିପାରିଲ କି ନାଇଁ ପାରିଲ? GD ରେ ଏଇ ସବୁ କୋଶ୍ଚିନ୍ ବହୁତ ଟାଇମ୍ ଆସୁଛି, ବୁଝିଲା ତ? ତ ଦେଖିକି ଚାଲ, ଯେତେବେଳେ ରେସିଓ ଥିଲା 4:1, କେତେ କେତେ ଥିଲା? 4:1। ଏଇ କଲରଟା ଦିଶୁଛି ତ ମିଲ୍କ ଆଉ ୱାଟରର? ମାନେ ଏଟା ଥିଲା ମାନିକି ଚାଲ ମିଲ୍କ, ଆଉ ଏଟା ଥିଲା ୱାଟର। ମିଲ୍କ ଆଉ ୱାଟର ରେସିଓ କେତେ ଥିଲା? 4:1 ଥିଲା, ଏତ୍କି ହେଲା। ତାପରେ ସେ କହିଲା କି ମୁଇଁ ଏଠି ୱାଟର ମିଶେଇବି, ୱାଟର ମିଶେଇଲା ପରେ ଯେ ନୂଆ ମିକ୍ସଚର ଆସବା, ସେଠି ବି ତ ମିଲ୍କ ଆଉ ୱାଟର ଥିବା। ଆରେ ଗୋଟେ ଯଦି ଏଇଟା ଗୋଟେ ଡ୍ରମ୍ ଅଛି ଆଉ ସେଠି ମୁଇଁ ମିଲ୍କ ବି ଢାଳିଛି ଆଉ ୱାଟର ବି ଅଛି, ଆଉ ଥରେ ଯଦି ପାଣି ଢାଳବାର ଲାଗି ଚାହିଁଲି ତ କାହାର କ୍ୱାଣ୍ଟିଟିଟା ବଢ଼ବା? ପାଣିର ହିଁ ନା ବଢ଼ବା ଖାଲି, କ୍ଷୀର କିଛି ବଢ଼ବା କି? କ୍ଷୀର ତ ଯାହା ଅଛି ସେଟା ଥିବା। ତ ତମେ କହିବ କି ବାକି ଏଠି ସେ କହିଲା କି ଯେତେବେଳେ ମିଶେଇ ସାରିଲା ପରେ ୱାଟର ଯେତ୍କି ହେବା ଆଉ କିଏ ସେତ୍କି ହେବା। ଦେଖ, ମିଲ୍କ ଆଣ୍ଡ ୱାଟର ଇକ୍ୱାଲ ହେଇଯିବେ ଢାଳିଲା ପରେ, ମାନେ ଦୁଇ ଜଣଙ୍କ ରେସିଓ 1:1 ଆସବା, ହେଲା ନା? ଇକ୍ୱାଲ ହେଲା। ଇଏ ଯେତ୍କି ଥିବା, ଇଏ ବି ସେତ୍କି ଥିବା, ମାନେ ଦେଖବାର ଗଲେ 50%, ତ ଦୁଇ ଜଣଙ୍କର 50-50% ଆସବା। ବାକି ମୁଇଁ ଜାଣିଛି ଇଏ ତ କେବେ ବି, ଇଏ ଯେତ୍କି ଥିଲା ଏଠି ବି ତ ସେତ୍କି ଥିବାର କଥା, ଥିବାର କଥା କି ନାଇଁ? ତ ଏଇଠି ବି କେତେ ଆସବା? ଗୁଣନ 4 ହେଲେ ସମାନ ହେଲେ, ଏଇ ଦୁଇଟା ସମାନ ହେଲେ ତ ତମେ କହିବ କି ଏଠି ବି ଗୁଣନ 4 ହେବା। ତାମାନେ ଯେନ୍ଟା ଏକ ଭାଗରେ ଥିଲା ସେ ମିଶଲା କେତେ ଭାଗ? ଚାର ଭାଗ ହେଇଗଲା। ତ ମିଶା ହେଇଛି କେତେ ଭାଗ? ତିନି ଭାଗ ମିଶା ହେଇଛି। ଫାର୍ଷ୍ଟ ଆମେ ଏତ୍କି ଜାଣି ପାରିଲା, ହେଲା। ତାରପରେ ଦେଖ, କ୍ୱେଶ୍ଚିନ୍ ଆଗକେ ପଢ। Find the quantity of water added in the percentage in the final mixture. Final mixture ରେ ଏଇଟାର ଯଦି ପରସେଣ୍ଟେଜ ବାହାର କରବି ତ ସେ କେତେ ପରସେଣ୍ଟ ହେବା? ଫାଇନାଲ ମିକ୍ସଚର ମୋର କେତେ ହେଲା କି 4 4 ମିଶିକି 8, 8ରୁ ଯଦି ଇଏ ତିନି ଭାଗ ହେଲା ତ 3/8 ର ଭ୍ୟାଲୁ କେତେ? 37.5%। କେତେ ପରସେଣ୍ଟ? 37.5%। କେନ୍ତା ହଉଛି? ହାଲକା ହାଲକା ଆମେ ବତେଇ ବତେଇ ଚାଲୁଛୁ। ଦେଖ, 1/8 ମାନେ ହେଲା 12.5%, 12.5%। 8 ଭାଗରୁ ଏକ ଭାଗଟା କୁହାଯାଏ 12.5%। ଏଠି ଯଦି 3 ଗୁଣନ କରିଦେଲି ତ ଇଏ 3/8 ହେବା କି ନାଇଁ ହୁଏ? ତ ଏଠି ବି 3 ଗୁଣନ କର, 12 ତିରି 36 ଆଉ 5 ତିରି 15, 1.5 ମିଶିକି କେତେ ହେଇଗଲା? 37.5%। ବୁଝିପାରିଲ କି ନାଇଁ ପାରିଲ? ଏ ପ୍ରୋସେସ ଏତ୍କି ଏତ୍କି ଥିବାର କଥା, ବହୁତ ଜଲ୍ଦି ଜଲ୍ଦି ସାରିଦେବ। ଏଟାରେ ନା ତମେ ଆଉ କେନ୍ଟାରେ ମିକ୍ସଚର ଆଣ୍ଡ ଲିଗେସନରେ ବି ହେବା, ବାକି ସବୁଠୁ ବେଷ୍ଟ ମେଥଡ ନା ଏଇ ହିସାବରେ କର, ହେଲା କି ନାଇଁ ହେଲା? ଆମେ ସବୁଠୁ ବେଷ୍ଟ ବେଷ୍ଟ ମେଥଡ ବତେଇକି ଚାଲମା, ଯେନ୍ଟାରେ କି ତମେ ଫସବା ଚାନ୍ସ ନାଇଁ ଥାଏ, ଜଲ୍ଦି ଜଲ୍ଦି ଆନ୍ସର ବାହାର କରି କରି ଚାଲମା, ହେଲା କି ନାଇଁ? ତାପରେ ଦେଖ, A can contains 40 liter of milk. 4 liter of milk is taken out and replaced by water. ବହୁତ ଭଲ କ୍ୱେଶ୍ଚିନ୍, ବୁଝିପାରିଲ କି ନାଇଁ? SSC ଏନ୍ତା ହିଁ ଲେଭେଲର କ୍ୱେଶ୍ଚିନ୍ ପଚାରେ, ଆଉ ଆମେ ତ ଏଇ ହିଁ କ୍ୱେଶ୍ଚିନ୍ ଲାଗି ମାଷ୍ଟର ଅଛୁ, ବୁଝିପାରିଲ କି ନାଇଁ? କି ଯେତିକି ବି SSC ଏକ୍ଜାମର କ୍ୱେଶ୍ଚିନ୍ ଅଛି ନା, ତାକେ ଆମେ ବହୁତ ସେକେଣ୍ଡ ସେକେଣ୍ଡରେ ଉଡ଼େଇ ପାରମା, ହେଲା ତ? ଦେଖ, ପ୍ୟାଟର୍ନ ଯେନ୍ ଥାଏ ନା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଟିକେ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଟିକେ ଅଲଗା ଥାଏ। ଏଠି ବେସିକି କାଣା ଆସେ, ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଦେଇଯିବ, ଆରିଥମେଟିକ୍ ପ୍ରୋଗ୍ରେସନ, ଜିଓମେଟ୍ରିକ୍ ପ୍ରୋଗ୍ରେସନ ଭରି ଭରିକି, ହେଲା କି ନାଇଁ? କେନ୍ଟା ଆଉ ଗୋଟେ ଆସେ ତମର କ୍ୱାଡ୍ରାଟିକ୍ ଇକ୍ୱେସନ, ଯାହା ଆସବା ନା ଆମେ ତାକେ ସେଟା କରେଇମୁ, ହେଲା ତ? ଆଜି କେନ୍ ବାର ହେଲା କି? ବୁଧବାର, ହେଲା ତ? କାଲିଠୁ ତମର ଷ୍ଟାର୍ଟ ହେଇଯିବା, ଗୁରୁବାର, ଶୁକ୍ରବାର, ଶନିବାର ପଢିକି ଚାଲ। ସେତିକି ଭିତରେ ଯଦି କ୍ୱେଶ୍ଚିନ୍ ନାଇଁ ଲାଗବା ତ ଆମକେ ଆସିକି କହିବ, ବୁଝିପାରିଲ କି ନାଇଁ? SI ର ଏକ୍ଜାମ ଲାଗି ଯେନ୍ଟା ରବିବାର ଦିନ ଥିବା, ହେଲା। ଦେଖ, ଏଠି କ୍ୱେଶ୍ଚିନ୍ କାଣା କୁହାଯାଇଛି? A can contains 40 liters of milk, ମାନେ ଗୋଟେ କେନ୍ରେ 40 ଲିଟର ମିଲ୍କ ଅଛି। ମାନି ଚାଲ, ମୁଁ ଏଇଟା ଗୋଟେ କେନ୍ ବନେଇଲି, ଆଉ ଏଠି କେତେ ଲିଟର ମିଲ୍କ ଅଛି? 40 ଲିଟର। ଆଉ ଲିଟର ଅଫ ମିଲ୍କ ଅଛି, ଖାଲି କ୍ଷୀର ଅଛି ଏଠି, ବିଲକୁଲ ପାଣିର କଥା କହିନି। ତାରପରେ କହିଲା କି 4 liter of milk is taken out. ଏଇଠୁ ମୁଇଁ କେତେ ଲିଟର ବାହାର କରିଦେବି? 4 ଲିଟର ବାହାର କଲି। 4 ଲିଟର ବାହାର କରିଦେଲେ ଏଠି କ୍ଷୀର ଆଉ କେତେ ଲିଟର ରହିଲା? 36 ଲିଟରର କ୍ଷୀର ରହିଲା। ଏତିକି ହେଲା କି ନାଇଁ ହେଲା? 4 ଲିଟର ମୁଇଁ ଯେତେବେଳେ ବାହାର କଲି, ରହିଲା କେତେ? 36 ଲିଟର। ତାରପରେ କାଣା କହିଲା? ଏଣ୍ଡ ରିପ୍ଲେସ୍ ୱିଥ୍ ୱାଟର। ଯେନ୍ 4 ଲିଟର ବାହାର କଲି, ତାର ଜାଗାରେ ମୁଇଁ ପାଣି ପକେଇଦେବି, ହେଇପାରିଲା ତ? ଏଖେନ୍ ମିକ୍ସଚର ବନଲା। ଏବେ କାଣା ହେଲା? ମିକ୍ସଚର ବନି ବନି ଚାଲଲା। ଏଖେନ୍ ଫେର 40 ଲିଟର ହେଲା, ବାକି 40 ଲିଟରରେ 36 ଲିଟର କ୍ଷୀର, 4 ଲିଟର ପାଣି, ହେଇପାରିଲା କି ନାଇଁ ହେଇପାରିଲା? ତାରପରେ ସେ କହିଲା କି the process is carried out twice further. ତ ମୁଇଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ବାହାର କରିଥିବି, ପୁରା ଫାର୍ଷ୍ଟ ଟାଇମ୍, ସେତେବେଳେ ଖାଲି ପିଓର କ୍ଷୀର ବାହାର କଲି। ବାକି ସେକେଣ୍ଡ ଟାଇମ୍ରୁ ଯେନ୍ ବାହାରବା, ସିଏ ଖାଲି କ୍ଷୀର ନାଇଁ ବାହାରେ, ସେତେବେଳେ ପାଣି ମିଶା କ୍ଷୀର ବାହାରବା, ବୁଝିପାରିଲ କି ନାଇଁ ପାରିଲ? ତାରପରେ ସେ କାଣା କହିଛି? How much milk is now contained by the can? ଏଖେନ୍ କେତେ ମିଲ୍କ ବଳିଛି ପୁରା ସେଇଠି, ବାକି ତ ପାଣି ମିଶୁଛି ନା, ବୁଝିଲା କି ନାଇଁ? ତୁମେ କାଣା କହୁଛି ବୁଝ। 36 ଲିଟର ଥିଲା କ୍ଷୀର, ଅରିଜିନାଲ କେତେ ଥିଲା? 36 ଲିଟର। ମୁଁ ଯଦି ଆକ୍ଚୁଆଲ ମୋର ମିକ୍ସଚର ହେଇଯାଉଛି କେତେ? 40, କାହିଁକି ମୁଇଁ ଫେର ପାଣି ଢାଳିଦେଲି, 40 ହେଲା। ବାକି ମୁଇଁ ସେଠୁ ବାହାର କଲି କେତେ? 4 ଲିଟର, ମାନେ 10 ଭାଗରେ ଗୋଟେ ଭାଗ ବାହାର କଲି, 10 ଭାଗରୁ ଗୋଟେ ଭାଗ ବାହାର କଲି। ତ ପ୍ରତି 10 ଭାଗରୁ 9 ଭାଗ ରହି ବସବା, 10 ଭାଗରୁ 9ଟା ଭାଗ ରହିବା। ସେକେଣ୍ଡ କେସ୍ରେ ବି 10 ଭାଗରୁ 9 ଭାଗ ରହିବା, ହେଲା କି ନାଇଁ ହେଲା? ଏତିକି ହେଇପାରିଲା। ଚଲୋ, ତ ଏଇଟାକେ ମଲ୍ଟିପ୍ଲାଏ କର। ମଲ୍ଟିପ୍ଲାଏ କଲେ ତ ଆନ୍ସର ଏନ୍ତା ହିଁ ଦେଖାଯିବା ତମକେ। 9 ଛଅ କେତେ? ଦେଖ, ସବୁଠି ଅଲଗା ଅଲଗା ୟୁନିଟ୍ ଅଛି କି? ସବୁଠି ୟୁନିଟ୍ ଅଲଗା ଅଲଗା ଅଛି ନା? ନାଇଁ, ଗୁଟେରେ ଅଛି ନା, ତ ପୁରା ମଲ୍ଟିପ୍ଲାଏ କର୍ମା ଆମେ, ହେଲା କି ନାଇଁ? ବାକି ଡିଜିଟ୍ ସମରେ କାଟି ପାରମା କି? ଡିଜିଟ୍ ସମରେ କାଟି ପାରମା କି ନାଇଁ ପାରେ? 9 9 କଟଲା, 6 3 9 କଟଲା, ଯେନ୍ଟି 9 ହଉଥିବା ସେ ତ ଆନ୍ସର ହଉଥିବା। ଫାର୍ଷ୍ଟ ଦେଖୁ ଆମେ କେନ୍ଟା ଆନ୍ସର ଆସବା, କାହିଁକି ଏଠି ଯଦି 9 କାଟଲି, 2 1 2 1 3 1 4 ହେଲା, 9 କଟଲା, 6 3 9 କଟଲା, ଏଠି 1 କଟଲା, ତ ମୁଇଁ ଡିଜିଟ୍ ସମରେ ଆନ୍ସର ବାହାର କରି ପାରବି, ବୁଝିପାରିଲ କି ନାଇଁ ପାରିଲ? ତ ଦେଖ, ମୁଇଁ କାଣା କହୁଛି, ଇଏ ଯଦି ମୁଇଁ ନମ୍ବରଟା କାଟିବି, 6 9 9 କଟିଗଲା, ଆଉ ଇଏ 6 3 ବି 9 କଟଲା, ହେଲା। ଯେନ୍ଟି 9 କଟୁଥିବା ନା, ସିଏ ମୋର ଆନ୍ସର ହେବା। ଦେଖ, ଏଠି 7 3 10 ହେଲା, 3 2 ମିଶିକି 5 ହେଲା, ଇଏ ତ ହେବାର ନାଇଁ। ଏଠି କେତେ ଆସିଲା? 9 କଟଲା, 2 1 3 1 4, ତ ଇଏ ବି କଟବାର ନାଇଁ। ଡିଜିଟ୍ ସମ୍ କେ ନା ୟୁଜ୍ କର, ବୁଝିପାରିଲ କି ନାଇଁ? ଲାଷ୍ଟରେ ଦେଖ, 9 କଟଲା, 6 3 9 କଟଲା, ବଳଲା କେତେ? 1, ଇଏ ବି ହେବାର ନାଇଁ। ତ କିଏ ହେବା ଆନ୍ସର? ଇଏ ହିଁ ହେବା। ଆଉ ଏଠି ଦେଖ, 9 କଟଲା, 6 7 8 1 9 କଟଲା, ତ ଇଏ ହିଁ ଆନ୍ସର। ବୁଝିପାରିଲ କି ନାଇଁ ପାରିଲ କି? ମଲ୍ଟିପ୍ଲିକେସନ ଆଉ କରବାର ଦରକାର ନାଇଁ। ଏଇ ସବୁ ଆପ୍ରୋଚେସ୍ ଏକ୍ଜାମ ହଲରେ କରି ଶିଖ, ବୁଝିଲା କି ନାଇଁ? ଖାଲି ଏଠି ଭିଡ଼ିଓ ଦେଖିକି ମଜା ନାଇଁ ନିଅ, ବୁଝିପାରିଲ କି ନାଇଁ? ତାର ଇମ୍ପ୍ଲିମେଣ୍ଟେସନ ତମେ କରି ଶିଖିବ ନାଇଁ ତ ଫାଇଦା କାଣା ବତା, ହେଲା କି ନାଇଁ? ଦେଖ, ତାରପରେ the average age of the staff members in an organization is 40 years. If 8 new members with an average age of 45 years join and 6 employees with an average age of 35 years left the organization, the average age of the organization would increase by 5 years. Find the number of staffs member in the company. ଏଠି କୁହାହେଲା କି ଗୋଟେ କମ୍ପାନୀରେ କିଛିଟା ମେମ୍ବର ଥିଲେ, ଯାହାର ଏଭରେଜ କେତେ ଥିଲା? କେତେ ଥିଲା? 40। ତ ମୁଇଁ ଫାର୍ଷ୍ଟ ଗୋଟେ ମେଥଡ ବତାଉଛି, ସେକେଣ୍ଡ ଆଉ ଗୋଟେ ମେଥଡ ବତେଇବି। ଫାର୍ଷ୍ଟ ମୁଇଁ ମେଥଡ ବତେଇଲି କି ମାନିକି ଚାଲ, ଲେଟ୍ ଆଗରୁ ଯେନ୍ ନମ୍ବର ଅଫ ଏମ୍ପ୍ଲୟି ଥିଲେ, ସେ n number of employee ଥିଲେ। କେତେ ନମ୍ବର ଅଫ ଏମ୍ପ୍ଲୟି ଥିଲେ? N number. N ନମ୍ବରର ଏମ୍ପ୍ଲୟି ଥିଲେ, ହେଇଗଲା। ତ ମତେ ବତାଅ, ଯେତେବେଳେ 40 କରିକି ଏଭରେଜ ମିଳିଛି, ମାନେ ସମସ୍ତଙ୍କ 40 40, ତ ଟୋଟାଲ କେତେ ଆସବା କି? ଟୋଟାଲ ହେଇଯିବା 40 n ହେବା କି? 40 n ହେବା। ତାରପରେ କାଣା କୁହାଲା? If 8 new members with an average age 45 join, ତାର ମାନେ ଏଖେନ୍ ଆହୁରି ଆଠଟା, ମାନେ କେତେ? ଆଠଟା ନୂଆ ଲୋକ ଆସିକି ମିଶିବେ, ବାକି ତାଙ୍କର ଏଭରେଜ କେତେ ଥିବା? 45 କରିକି। ଜଣଙ୍କର ଯଦି 45 ହେଲା, ତ ଆଠଟା ମିଶବେ ୟାଙ୍କର ସାଙ୍ଗରେ ନା ମିଶବେ, କାହିଁକି ଇଏ ତ ମୁଇଁ ଟୋଟାଲ ଏଜ୍ ବାହାର କରିଦେଇଛି, ଟୋଟାଲ ଏଜେସ୍ ମୁଇଁ ବାହାର କରିଛି, ଏଜ୍ କହିଛି ତ, ହଁ, ଟୋଟାଲ ଏଜ୍ ମୁଇଁ ବାହାର କରିଛି। ତ ଏখানে ଆଉ କେତେଟା ମିଶିଲେ? ଆଠଟା। ଆଠଟା ଯଦି ମିଶିଲେ କେତେର? 45ର ଯଦି ଆଠଟା, ତ ମୁଇଁ କହିବି କି 45 ଇଣ୍ଟୁ 8 ହେବା, 45 ଇଣ୍ଟୁ 8 ହେବା। ଏଇଟା ଏখানে ମିଶିଲେ ତ ଏଇଟା ଗୋଟେ ନୂଆ ଏଭରେଜ ବନବା, ନୂଆ ହେଲା। ତାରପରେ ସେ କାଁ କହିଲା? ତାରପରେ ସେ କହିଲା କି and six employee with an average age 35 were left the organization. ତୁମେ କାଣା କହୁଛି ବୁଝ, ଆଠଟା ଆସିକି ମିଶିଲେ, ବାକି ଛଅଟା ବାହାରି ଗଲେ, ତ ଏଖେନ୍ ଯେନ୍ ମେମ୍ବର ଥିବେ ସେ ଦୁଇ ବଢ଼ିଯିବେ କି? ଆଠଟା ଆସିକି ମିଶିଲେ, ଛଅଟା ବାହାରି ଗଲେ, ତ ରହିବେ କେତେ? ଆଉ ଦୁଇ ଅଧିକା ରହିବେ କି ନାଇଁ କୁହ? ଦୁଇ ଅଧିକା ମେମ୍ବର ବଢ଼ବେ ନା? ତୁମେ ଏଠି କାଣା କୁହାହଉଛି ଦେଖ, ସେ କହିଲା କି ଏତିକି ତ ସରିଲା, six employee with an average age of 35 left. ସେଇ ଭିତରୁ ନା, ଏଇ ଭିତରୁ ଛଅଟା ବାହାରି ଗଲେ, ବାକି ସବକର ଏଜ୍ କେତେ ଥିଲା? 35 କରିକି ଥିଲା। ବାକି ଲାଷ୍ଟରେ ଦେଖାଗଲା କି ଲାଷ୍ଟରେ ଯେନ୍ ନମ୍ବର ତ ବଢ଼ିଯିବା ନା, ବାକି ଏଭରେଜଟା କେତେ ବଢ଼ଲା? ସେ କହିଲା 5 କରିକି ବଢ଼ଲା। ଏଭରେଜ କେତେ ବଢ଼ଲା? 5 କରିକି ବଢ଼ଲା। ତ ମୁଇଁ କହିବି କି ପୁରୁଣା ଏଭରେଜ ତ ମୁଇଁ ଜାଣିଛି 40 ଥିଲା, ତ ନୂଆ ଏଭରେଜ କେତେ ହେବା? 45। ବାକି ଏଇଠି ଏଖେନ୍ ଲୋକ ସଂଖ୍ୟା କେତେ ଥିବେ? ଯେନ୍ଟା ମୁଇଁ n ନେଲି ନା, ସିଏ ଆସିଯିବା n plus 2, ସିଏ ଆସିଯିବା n plus 2। ଏଟାକେ ସଲ୍ଭ କରବ, n ର ଭ୍ୟାଲୁ ବାହାରବା, ସରିଗଲା ଆନ୍ସର। ବୁଝିଲା କି ନାଇଁ? ବାକି ଯଦି ମୁଇଁ ଏଟା ସ୍ପିଡ ଆପ୍ରୋଚରେ କରବାର ଲାଗି ଚାହିଁବି, କାହିଁକି ଇକ୍ୱେସନ ବି କାମ କରେ, ବୁଝିପାରିଲ କି ନାଇଁ? ବିନା ବେସିକ୍ସରୁ ତ ଏଇ ସବୁ ସର୍ଟ ଟ୍ରିକ୍ ବାହାରୁଛି, ବିନା ବେସିକ୍ରେ ସର୍ଟ ଟ୍ରିକ୍ କେନ୍ଠୁ ବାହାରବା ବତା? ତ ଏଇ ସବୁ ଜିନିଷରୁ ହିଁ ସର୍ଟ ଟ୍ରିକ୍ସ ବାହାରବା। ତ ଏଇଟା ହେଲା ଇକ୍ୱେସନ, ଏଟାକେ ସଲ୍ଭ କରବ, n ର ଭ୍ୟାଲୁ ବାହାରବା। ବାକି ମୁଇଁ ଏଟାକେ ସ୍ପିଡଲି ଆପ୍ରୋଚ ବାହାର କରିକି ଦେଖାଉଛି। ଏଠି କାଣା ହବା? ଦ ଏଭରେଜ ଏଜ୍ ଅଫ୍ ଫାର୍ଷ୍ଟ କହିଛି କି 40, ଫାର୍ଷ୍ଟ କେତେ କହିଲା? 40। ବାକି ଯେନ୍ ଆଠଟା ଆସିଲେ, ତମେ ଭାବ ଆଠଟା ଆସିଲେ, ଆଠଟା ଆସିଲେ କେତେ ଅଧିକା ନେଇକି ଆସିଲେ? 5 5 ଅଧିକା ନେଇକି ଆସିଲେ, ତ 8 ପଞ୍ଚା 40 ହେଲା। ତ ସେକେଣ୍ଡ କେସ୍ରେ କେତେ? 35 35, ତ କେତେ କମ୍? 5 5। ଭାଇ କେତେ ଜଣରେ? 5 ଛକ 30। ତ ଏଇ ଦୁଇଟା ମିଶେଇ ଦିଅ, 30 ହେଲା। ବାକି ଏଭରେଜରେ ସେ କହିଲା କି 5 5 ବଢ଼ଲା, ତ 40 30 ମିଶିକି ହେଲା 70, 70 ବାଇ 5 ହେଲେ କେତେ ହେବା? 14। ବାକି ମୁଇଁ କହୁଛି ନା ଏଠି ଦୁଇ ଜଣ ଏକ୍ସଟ୍ରା ବଢ଼ିଛନ୍, ତ ଦୁଇ ଜଣ ଏକ୍ସଟ୍ରା ବଢ଼ିଛନ୍ ମାନେ ଦୁଇ ଜଣକେ ମାଇନସ୍ କରିବେ କେତେ ଆସବା? 12। ମାନେ ଏଠି ଜଣ କେତେ ଜଣ ଥିବେ? 12 ଜଣ। ବୁଝିପାରିଲ କି ନାଇଁ ପାରିଲ? ହେଇଗଲା ନା? ବାକି ତୁମେ ଏଇଟା ସଲ୍ଭ କର, ଯାହାକି ଏଇଟା ପ୍ରୋବ୍ଲେମ ଲାଗୁଛି ନା, ତୁମେ ଏଇଟା ସଲ୍ଭ କର, ଆନ୍ସର ସେଇ 12 ହିଁ ପହଞ୍ଚିବ। ହେଲା କି ନାଇଁ? ଚલો ତମେ ନେକ୍ସଟ କ୍ୱେଶ୍ଚନ ଯିମା। ନେକ୍ସଟ କ୍ୱେଶ୍ଚନ କୁହାଲା କି the average age of 10 numbers is 90. By mistake, one of the number while finding the average was taken by 65 instead of 75. Find the correct average. ଏଠି ଏଇଟା କୁହାଲା କି the average of 10ଟା ନମ୍ବର ଥିଲା 90, ତାରପରେ ମିଷ୍ଟେକଲି ତମକେ 65 ଦିଆ ହେଇଥିଲା, ବାକି ତୁମେ ପାଇବାର ଥିଲା 75। ଏନ୍ତା ହୁଏ କି ନାଇଁ ହୁଏ? ତୁମେ ଦେଖ ନା, ତୁମର ଏକ୍ଜାମରେ ଯେତେବେଳେ ଦଉଥିବ ପ୍ରୋଗ୍ରେସ ରିପୋର୍ଟରେ, ହେଲା କି ନାଇଁ, କେବେ ଯଦି ମିଷ୍ଟେକ୍ ହେଇଯାଇଛି, ମନେକର ତୁମେ ପାଇବାର କଥା ଥିଲା 75 ଆଉ ତୁମେ ପାଇଛ 65, ଆଉ ମ୍ୟାଡ଼ାମ ଏନ୍ତା ତୁମକେ ଦେଇ ଦେଇଛନ୍ ମାର୍କ, ବୁଝିପାରୁଛ ତ? ତ ତୁମେ ତାଙ୍କର ଅବସ୍ଥା ଖରାପ କରିଦେବ, ବୁଝିହେଲା କି ନାଇଁ? ବାକି ଯଦି ଉଲ୍ଟା ତୁମେ ପାଇଛ, ତୁମେ ପାଇବାର ଥିଲା 65, ବାକି ତୁମକେ ଯଦି ଦିଆହେଇଛି 75, ତ ରିକ୍ୱେଷ୍ଟ କରୁଥିବ ସାଙ୍ଗମାନକେ କି କହ ନାଇଁ, କହ ନାଇଁ, ହେଲା କି ନାଇଁ, ଯାଇକି ଗୁପଚୁପ ପଛେ ଖୁଆଇଦେବି, ବାକି କହ ନାଇଁ, ହେଲା କି ନାଇଁ? ଏନ୍ତା ହୁଏ ନା? ତ ଏଇଠି ଏନ୍ତା କୁହାହେଇଛି କି 75 ମାର୍କ ପାଇବାର ଥିଲା, ଇନଷ୍ଟିଡ୍ ଅଫ୍ ପରେ ଯିଏ ଥାଏ ସେ ହିଁ ରାଇଟ୍ ଆନ୍ସର ଥାଏ। ତ ତୁମେ 75 ମାର୍କ ପାଇବାର କଥା ଥିଲା, ବାକି ତୁମକେ ଦିଆହେଇଛି 65 ମାର୍କ, ତ ତୁମେ ଆଉ 10 ମାର୍କ ପାଇବାର ହକଦାର ଥିଲ କି ନାଇଁ ଥିଲ? ଥିଲ। ଆଗରୁ ଏଭରେଜଟା 10 ଜଣଙ୍କ 90 90 ଥିଲା, ମାନେ ସମସ୍ତଙ୍କୁ 90 90 ଅଲରେଡି ବଣ୍ଟା ହେଇଛି। ଆହୁରି ତୁମେ 10 ଅଧିକା ପାଇବ, 10 ଅଧିକାଟା କେତେ ଜଣଙ୍କଟି ବଣ୍ଟା ହବା? 10 ଜଣଙ୍କଟି। ତ ଜଣଙ୍କଟି ଆଉ କେତେ କେତେ ଅଧିକା ବଢ଼ବା? 1 1। ତ ଆଗରୁ ଯେନ୍ଟା 90 ଥିଲା ସେ 1 ବଢ଼ିକି କେତେ ହେଇଯିବା? 91। ବୁଝିହେଲା କି ନାଇଁ କି? ମ୍ୟାଥର କିଛି ଥୋଡ଼ି କାମ ଅଛି ଏଠି ବତା, ଏ ତ ସିମ୍ପଲ ସିମ୍ପଲ ଜିନିଷଟା ସବୁ। ହାଁ, ହାତରେ ଗଣିଦେବ। ଦେଖ ତାରପରେ ଦ ଏଭରେଜ ଏଇଟା ଗଣିକି ଦେଖାଅ ତ ହାତରେ, ହେଲା ତ? ଏ ଲେଖା ହେଇଛି the average age of X student in a class ହଉଛି 20 ଇୟର୍ସ। ଏକ୍ସଟା ଷ୍ଟୁଡେଣ୍ଟ ଥିଲେ ଆଉ ତାଙ୍କର ଏଭରେଜ ଥିଲା କେତେ? 20 ବର୍ଷ। ହେଲା। ଏଇଠି ମୁଇଁ ଷ୍ଟୁଡେଣ୍ଟସ୍ କେ ଲେଖୁଛି, ଏଇଠି ଲେଖିଲି ଏଭରେଜ କେ। ଧ୍ୟାନ ସେ ଦେଖୁଥାଅ, ଏଇଠି ଷ୍ଟୁଡେଣ୍ଟସ୍ କେ ଲେଖୁଛି, ଏଇଠି ଏଭରେଜ କେ ଲେଖିଲି। ତାପରେ ସେ କହିଲା କି the age of the teacher who 16 years old is also included. ମୁଇଁ ଏଟା ବି ଭାବିକି କରିପାରିବି, ହେଲା କି ନାଇଁ? ଯଦି ଏଠି କୁହାଲା କି ଜଣେ 60 ଏଜ୍ର ଆସିକି ଟିଚର ଏଡ୍ ହେଲେ 60 ଇୟର୍ସର, ଆଉ ଦ ଏଭରେଜ ଇନକ୍ରିଜ ବାଇ 2 ବର୍ଷ, ହେଲା ତ? ତ ତୁମେ ବତାଅ, ନମ୍ବରଟା ତ ଯାହା ବି ଷ୍ଟୁଡେଣ୍ଟ ଥିଲେ ଏକ ବଢ଼ିଯିବ ନା ଟିଚର ଲାଗି ବୋଲିକି ନମ୍ବରରେ, ଆଉ ତାଙ୍କର ଏଭରେଜ କେତେ ହେଲା? 2 ବଢ଼ିଲା, ତାମାନେ ଇଏ ହେଇଗଲା 22। ହେଇପାରିଲା କି ନାଇଁ ହେଇପାରିଲା? ଇଆଡ଼େ କେତେ ଇନକ୍ରିଜ ହେଲା? 2 ଇନକ୍ରିଜ ହେଇଛି। ଇଆଡ଼େ କେତେ ଇନକ୍ରିଜ ହେଇଛି? 1। ତ ତୁମେ କହିବ କି 1ଟା 20 ସାଙ୍ଗରେ ଗୁଣା ହେବା, ଆଉ ଏଇଟା ଯାଇକିନା ୟାର ସାଙ୍ଗରେ ଗୁଣା ହେବା, ବୁଝିଲା କି ନାଇଁ କି? ତ ଇଏ ହେଇଯିବା କେତେ? 20 ଏକେ 20 ପ୍ଲସ୍ 2x plus 2। ଆଉ ଏଇ ଦୁଇଟା ମିଶେଇଲେ କେତେ ଆସବା? 60। ଯିଏ ନୂଆ ଆସିଛି, ଇଏ ଆସବା କେତେ? 60। ତାପରେ ସେ କାଣା କହିଛି? ଫାଇଣ୍ଡ x, ମାନେ ଏଇଟା ତୁମକେ ବାହାର କରବାର ଅଛି, x ହିଁ ବାହାର କରବାର ଅଛି, ହେଲା କି ନାଇଁ ହେଲା? ତ ଦେଖ ମୁଇଁ କାଣା କହୁଛି, ଯଦି ପୁରା ସବୁଠୁ 2 କମନ୍ ପଳେଇଲା, ନହେଲେ ତୁମେ ମିଶେଇ ଦିଅ ନା, ଇଏ ମିଶେଇ କେତେ ହେଲା? 22, 2x, ଆଉ ଇଆଡ଼େ ଆସବା 60 ମାଇନସ୍ 12, କେତେ? 22। ଯଦି 2ରେ କାଟିବେ ହେଲେ 30, ଆଉ 2ରେ କାଟିଲେ 11। ଯଦି 11 କଟିଗଲା 30ରୁ, ତ x ର ଭ୍ୟାଲୁ କେତେ ଆସବା? 19। କେତେ ଆସବା? 19। ତ 19 ଆନ୍ସର। ବାକି ଏଟାକେ ଯଦି ମୁଇଁ ଓରାଲି କରବା ଲାଗି ଚାହିଁବି, ବୁଝିପାରିଲ କି ନାଇଁ, ସିଧା ସିଧା, ତ ଇଏ ଆମେ କେନ୍ତା କରିପାରମା ଦେଖମା, ସବୁ ଜିନିଷ ଦେଖି ଦେଖି ଚାଲୁ, କାହିଁକି ଏକ୍ଜାମରେ ସ୍ପିଡ ଦରକାର ଅଛି। ଏଠି ଷ୍ଟେପ୍ ମାର୍କିଂ କରିକି ତୁମକେ କିଏ ଦେଖବା ବତା? ହେଁ, ଦେଖ, ଏଠି କୁହାହେଲା କି ଫାର୍ଷ୍ଟ x ଜଣ ଥିଲେ ଆଉ ତାଙ୍କେ ସମସ୍ତଙ୍କୁ 20 20 ଦିଆ ହେଇଥିଲା, ସମସ୍ତଙ୍କୁ 20 20 ଦିଆହେଇଛି। ତମେ ଦେଖ ନା, ସମସ୍ତଙ୍କୁ ଏଭରେଜ ମାନେ କାଣା? ସମସ୍ତଙ୍କୁ ଅଲରେଡି 20 20 20 20 ଦିଆହେଇଛି, ସମସ୍ତଙ୍କୁ 20 ଲେଖା ଦିଆହେଇଛି। ସମସ୍ତେ ଏଇଠି ଯିଏ ବି ଅଛନ୍ ନା ମେମ୍ବର, ସମସ୍ତଙ୍କୁ 20 20 ମିଳିଛି, ଯେତିକି ଜଣ ବି ଅଛନ୍। ତାପରେ ଆଉ ଜଣେ ଅଧିକା ଧରିକି ଆସିଲା, ହେଲା ତ? ଏଭରେଜ ନା ତୁମକେ ଗୋଟେ ଭଲ ଜିନିଷ ଶିଖାଏ କି ଏଠି କିଛି ପାର୍ସାଲିଟି ହୁଏନି, ଯାହା ଅଛନ୍ ସମସ୍ତଙ୍କୁ ସମାନ। ତ ଏଭରେଜରେ ଆଉ ଜଣେ ଆସିଲା 60 ଧରିକି, ତ ସେ ବିଲକୁଲ ବାହାଦୁରୀ ମାରି ନାଇଁ ପାରେ, ସେ ବିଲକୁଲ ବାହାଦୁରୀ ମାରି ନାଇଁ ପାରେ। ତ ତମର ଏନ୍ତା ନିୟମ ଥିବା କି ଆମର 20 ଅଛି ମାନେ ତୋର ବି 20 ରହିବା ଫାର୍ଷ୍ଟରେ। ତ ଇଏ ଯଦି ଫାର୍ଷ୍ଟରେ 20 ରଖଲା, ବାକି କେତେ ବଣ୍ଟା ହେବା ଫେର ସବକେ? 40 ବଣ୍ଟା ଯିବା। ତ ଯେତେବେଳେ 40 ବଣ୍ଟା ଗଲା, କେତେ ଜଣକେ ବାଣ୍ଟି ପାରବ? ଦୁଇ ଦୁଇ ଯଦି ବଢ଼ିଛି ସବକେ ହେଲେ, ମାନେ ସବକେ ଯଦି ଦୁଇ ଦୁଇ ଦେଇଛି, ତାର ମାନେ ମୁଇଁ 20 ଜଣକେ ଦେଇଛି, 20 ଜଣକେ ଦେଇଛି। ବାକି ଟିଚରକେ ବି ମିଶେଇକି, ଟିଚରକେ ମିଶେଇକି 20, ଯଦି ଟିଚରକେ ଛାଡ଼ିଦେବେ କେତେ ଥିବେ? 19। ତ ଏନ୍ତା ସିଧା ବାହାରି ପାରବା କି ନାଇଁ ପାରେ ବତା? ହେଲା କି ନାଇଁ ହେଲା? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ମଜା ଆସବା ଇନ୍ଦା ମ୍ୟାଥ କରି କରି ଚାଲ, ହେଲା ତ? ଲେଖା ହେଇଛି କି one man can do as much as work in one day as a woman can do in 2 days। ଏତାର ମାନେ ହେଲା କି ଦେଖ, ଲାଇନ୍ ସବୁ ବୁଝ, ଏଠି ଗୋଟେ ମେନ୍ ଦିଆହେଇଛି, ଗୋଟେ ଓମେନ୍ ଦିଆହେଇଛି। ବହୁତ ଭଲ କ୍ୱେଶ୍ଚିନ୍ଟା, ହେଲା କି ନାଇଁ ହେଲା? ଏଠି କୁହାଯାଇଛି କି one man can do as much as work in one day। ଗୋଟେ ଲୋକଟା ଗୋଟେ ଦିନରେ ଯେତିକି କାମ କରିପାରବା, ଗୋଟେ ଓମେନ୍ ସେଇ କାମଟା 2 ଦିନରେ କରିପାରବା। ତାର ମାନେ ଏଠି ମୁଇଁ ଡାଇରେକ୍ଟ ଯଦି ଲେଖବା ଲାଗି ଚାହିଁବି, ତାର ମାନେ ଗୋଟେ ଲୋକଟା ଗୋଟେ ଦିନେ ଯଦି ଦୁଇ ଦୁଇଟା କାମ କରୁଥିବା, ଗୋଟେ ଓମେନ୍ ଯିଏ ଥିବା ସେ ଗୋଟେ ଗୋଟେ କାମ କରୁଥିବା। ସେଥିଲାଗି ଇଏ ଗୋଟେ ଦିନେ ସାରିଲା ବେଳେ ଇଏ 2 ଦିନେ ସାରିଲା, ଏତିକି ହେଇପାରିଲା। ତାପରେ ସେ କହିଛି କି ଏ ଚାଇଲ୍ଡ ଡଜ୍ କେନ୍, ଏଟା କେନ୍ ହେବାର କଥା ଥିଲା, ଥାର୍ଡ ଦ ୱାର୍କ, ସରି, ଏଟା ଡଜ୍, ଏଟା କାଁ ଲେଖା ହେଇଛି କି? ଓ ଛାଡ଼, କିଛି ବି ଲେଖା ହେଇଛି, ଆଗକେ ପଢ଼ି ଯାଉ। Third the work in the day as a woman। ଓ ସରି, ଏଟା ୱାନ୍ ଥାର୍ଡ ଲେଖା ହେଇଛି, ଏଟା ୱାନ୍ ଥାର୍ଡ ଲେଖା ହେଇଥିବ। A child can does one third the work in a day as a woman। ମାନେ ଓମେନ୍ ଯେତିକିଟା କରୁଛି, ଗୋଟେ ପିଲାଟା ତାର ୱାନ୍ ଥାର୍ଡ କରିପାରୁଛି। ମାନେ ଓମେନ୍ ଯଦି ତିନିଟା ଲେଖା କରୁଥିବା, ତ ଗୋଟେ ଚାଇଲ୍ଡ କଲା ବେଳେ ଗୋଟେ ଗୋଟେ କରୁଥିବା, କରୁଥିବା କି ନାଇଁ କରୁଥିବା ବତା? ତ ଏଇଠି ମୁଇଁ 3 ମଲ୍ଟିପ୍ଲାଏ କଲି, କାହିଁକି ଓମେନ୍ର ଏଫିସିଏନ୍ସି ତ ସମାନ ଆସବା ଥିଲା। ତ ଫାଇନାଲ ଏଫିସିଏନ୍ସି ବାହାରବା କି ଇଏ ଛଅଟା ଯେତେବେଳେ କରୁଛି ଗୋଟେ ମେନ୍, ଗୋଟେ ଓମେନ୍ ତିନିଟା ଆଉ ଗୋଟେ ଚାଇଲ୍ଡ ଗୋଟେ ଗୋଟେ। ଏତିକି ହେଇପାରିଲା। ଫାଷ୍ଟ ଏଫିସିଏନ୍ସିର କାମ କରବା ଦକ୍ଷତା ମୁଇଁ ଏକାଥରେ ବାହାର କଲି, ହେଲା କି ନାଇଁ ହେଲା? ଆଁ, କାଇଁଟା ଓମେନ୍ ଲେଖା ହେଇଛି ପରା, ଓମେନ୍ ହେଇପାରିଲା କି ନାଇଁ ହେଇପାରିଲା? ତାପରେ ସେ କହିଛି କି if an estate owner hires 39 pair of hand। ସେ କେତେଟା ପେୟାର ଅଫ୍ ହ୍ୟାଣ୍ଡ ଦରକାର? 39 pairs of hand। 39 pairs of hand ମାନେ ତାକେ 13, ମାନେ କେତେ ଜଣ ଦରକାର? କେତେ ଜଣ ଦରକାର ବତାଅ? 39 ପେୟାର୍ସ ଅଫ୍ ହ୍ୟାଣ୍ଡ, ଆମର ଗୋଟେ ଜଣଙ୍କର ଦୁଇ, ମାନେ ଗୋଟେ ପେୟାର ହ୍ୟାଣ୍ଡ ଅଛି, ତ ତାଙ୍କେ କେତେ ଜଣ ଦରକାର? 39 ଜଣ ଦରକାର। ଆରେ ହେବା କି ନାଇଁ? ସେ କହିଲା କି ଯଦି ତାଙ୍କେ 39 ପେୟାର ଅଫ୍ ହ୍ୟାଣ୍ଡସ୍ ଦରକାର, ତ ଟୋଟାଲ ତ 39 ଜଣ ହିଁ ଦରକାର ନା, 39 ଜଣ ହିଁ ଦରକାର। ବାକି ଇଏ ତ ନିଆହେଇଛି ଛଅଟା, ଇଏ ନିଆହେଇଛି ତିନିଟା, ଇଏ ନିଆହେଇଛି ଗୋଟେ, କାହିଁକି ଜଣକ ଜଣକ ଏଫିସିଏନ୍ସି ମୁଇଁ ଲେଖିଛି ନା। ତ ଟୋଟାଲ ଇଏ କେତେ ହେବା? 6 3 9, ଆଉ ଇଏ ଆସିକି, ସରି, 6 3 9 1 ମିଶିକି 10। ତାରପରେ ଆଗକେ ଦେଖେ ସେ କାଣା କହିଛି। ଓମେନ୍, ମେନ୍ ଆଉ ଚାଇଲ୍ଡ ହଉଛି କେତେ କେତେ ରେସିଓରେ? 6 ଆଉ 5 ଆଉ 2। କେତେ କେତେ ରେସିଓରେ? ଓମେନ୍ ଯିବେ ଛଅଟା, ମେନ୍ ଯିବେ ଛଅଟା, ଓମେନ୍ ଯିବେ କେତେଟା? ପାଞ୍ଚଟା, ଆଉ ଚାଇଲ୍ଡ ଯିବେ କେତେଟା? ଦୁଇଟା। ଏଇ ଅନୁପାତରେ ନେବାର ଅଛି ତାକେ। ବୁଝିପାରିଲ କି ନାଇଁ ପାରିଲ? ଏଇଟା ଦେଖ, ଏଇଟା ଯେନ୍ ବାହାରିଛି ସେଟା ଏଫିସିଏନ୍ସି ବାହାରିଛି। ବାକି ମୁଇଁ କେତେ କେତେଟା ନେବାର ଷ୍ଟାର୍ଟ କରିବି? ମେନ୍ ନେବି ଛଅଟା, ଓମେନ୍କେ ନେବି ପାଞ୍ଚଟା, ଚାଇଲ୍ଡ ନେବି ଦୁଇଟା। ଟିକେ ଧୀରେ ଚାଲବା, ବାକି ବୁଝେଇବାର ଲାଗି ଚେଷ୍ଟା କରୁଛି। ସାରବାର ଲାଗି ତ ବହୁତ ଜଲ୍ଦି ସାରିଦେବି ମୁଇଁ, ହେଲା କି ନାଇଁ? ବାକି ତମେ ବୁଝି ବୁଝି ଚାଲ।
ଏଠି କହୁଛି କି ହେଲା କେତେ ଦେଖ ତ, 6 5 11, 11 2 ମିଶିକି 13, ତାର ମାନେ ଟୋଟାଲ 13 ଜଣକେ ହାୟର କରାଗଲା। ଟୋଟାଲ ତାର ହିସାବରେ 13 ଜଣକେ ହାୟର କରିଛି। ବାକି ଏଠି କେତେ ଜଣକେ କରାହେଇଛି? 39। ମାନେ ମୁଇଁ ଦେଖିବି କି ଆମର ଯେନ୍ଟା 13 ଭାଗ ହିସାବରେ ବାହାରୁଥିଲା, ସେ ଆକ୍ଚୁଆଲ 13 ନାଇଁ ନ, ତ 13 ଗୁଣନ 3 ହେଇଛନ୍, 13 ଗୁଣନ 3 ହେଇଛନ୍। ମାନେ ଯେନ୍ ମେନ୍ ଅଛନ୍ ନା, ସିଏ କେତେ ଥିବା? 6 ତିରି 18 ଜଣ। ଇଏ କେତେ ଜଣ ଥିବା? 5 ତିରି 15 ଜଣ। ଇଏ କେତେ ଥିବା? 3 ଦୁଗୁଣେ 6 ଜଣ। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ହେଲା। ତାପରେ ସେ କାଣା କହିଛି? And pay them 1113 at the end of the day's work. ମାନେ ଯେତେବେଳେ ପୁରା କାମ ସରିଲା, ତାଙ୍କେ କେତେ ଟଙ୍କା ପେ କରାଗଲା? 1113 ଟଙ୍କା ପେ କରାଗଲା। ତୁମେ କାଣା କହୁଛି ବୁଝ, ଗୁଟେ ଲୋକର ଏଫିସିଏନ୍ସି ହେଲା, କେତେଟା ଲୋକ ଥିଲେ ଏଇଠି? 18ଟା। ଗୁଟେ ଲୋକକେ କେତେ ଟଙ୍କାର ଏଫିସିଏନ୍ସି କେତେ? 6 6। ତ ମୁଇଁ ଯଦି 18 ଛକ କରିବି, ତାର ମାନେ ଇଏ ତ 108ଟା କାମ କରିଥିବା। ଆରେ ଯେତିକି ଯେତିକି କାମ କରବ, ତୁମକେ ସେଇ ହିସାବରେ ପଇସା ମିଳବା। ହେଲା କି ନାଇଁ ହେଲା? ତାରପରେ ଇଏ 15 ତିରି 45, ଏମାନେ 45ଟା କାମ କରିଥିବେ, ତ ଏମାନଙ୍କର 45 ହିସାବରେ କାମ ମିଳବା। ହେଲା ତ? ଇଏ କେତେଟା କରିଥିବା? ଗୁଟେ ଗୁଟେ, ତ ମାନେ ଛଅଟା କଲେ, ଛଅଟା ମିଶାଅ ତାକେ, 8 6 ମିଶିକି 14, 114ରେ ଯଦି ମୁଇଁ ମିଶେଇଲି କେତେ? 45। ତ 5 4 ମିଶିକି 9, 4 1 ମିଶିକି 5 ଆଉ 159, ମାନେ ଟୋଟାଲ ହେଇଗଲା 159 ତାଙ୍କେ ମିଳବାର କଥା ଥିଲା। ବାକି ମିଳିଲା ତାଙ୍କେ କେତେ? ଏଇଟା ମିଳିଛି। ଏଠି ଯଦି ମୁଇଁ କହିବି କି 159ର ଭ୍ୟାଲୁ ହେଲା 1113, ହେଲା ତ? ତ ମତେ କାହାର ଭ୍ୟାଲୁ ବାହାର କରବାର ଅଛି କି? ସେ କହିଛି, if the wages are proportional to the amount of the work, what is must the daily wages of a child? Child ର ଡେଲି ୱେଜେସ୍ କେତେ ଥିବା? ଚାଇଲ୍ଡ ର ଡେଲି ୱେଜେସ୍ କେତେ କି? 1। ମୁଇଁ ଖାଲି 1ର ବାହାର କଲି, ବାହାରି ପଡିଲା। 9ରେ କାଟିକି ଚାଲବି, 9 ସତା 63, କେତେ ହେବା କି? 7 ଗୁଣନ ହେଇକି ହେବା କି? ଦେଖ ତ, 7 ଗୁଣନ କର, 15 ସତା 105, ଆଉ 9 ସତା ଆସିଲା କେତେ? 63। ତ 6 5 11, 1113। ତ ଆନ୍ସର କେତେ ହେଇଯିବା? 7 ଟଙ୍କା। ମାନେ ଗୋଟେ ପିଲାକେ କେତେ ଟଙ୍କା ମିଳୁଥିଲା? 7 ଟଙ୍କା। ବୁଝିପାରିଲ କି ନାଇଁ ପାରିଲ କି? କୋଶ୍ଚିନ୍ ଟିକେ ଲମ୍ବା ଦିଆହେଇଛି, ବାକି ମୁଇଁ କହୁଛି କି ପ୍ରୋସେସ ବୁଝିଯାଅ, କେନ୍ ହିସାବରେ କରା ହୁଏ। ମୁଇଁ ବୁଝଉଛି, ଏତେ ଟାଇମ୍ ଲାଗୁଛି, ନହେଲେ ବିଲକୁଲ ଟାଇମ୍ ଲାଗେନି। ହେଲା ତ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ନେକ୍ସଟ କ୍ୱେଶ୍ଚିନ୍ କୁହାହେଲା କି three filling pipes X, Y and Z open together can fill a tank in 4 hours. ତିନି ଜଣ ପାଇପ୍ ଅଛନ୍ X, Y, Z, ଯଦି ତିନିଟା ପାଇପ୍ ଚାଲବେ ତ 4 ଘଣ୍ଟାରେ ଗୋଟେ ପାଣି ଟାଙ୍କିକେ ଭରିଦେବେ। After 1 hour pipe Z is close. ଗୋଟେ ଘଣ୍ଟା ପରେ Z ବନ୍ଦ ହେଇଗଲା। ବନ୍ଦ ହେବାର ଲାଗି ବୋଲି the tank is filled in 6 more hours. ତ Z ଯେତେବେଳେ 1 ଘଣ୍ଟା ଚାଲିକି ବନ୍ଦ ହେଇଗଲା, ତ ମତେ ବତାଅ ନା, Z ର କେତେ ଘଣ୍ଟାର କାମ ବାକି ରହିଲା? ଆଉ 3 ଘଣ୍ଟାର କାମ ବାକି ରହିଲା କି ନାଇଁ ରହିଲା? Z ଯଦି 4 ଘଣ୍ଟା ଚାଲବାର ଥିଲା, କାହିଁକି କି A 4 ଘଣ୍ଟା ଚାଲୁଛି, B ବି 4 ଘଣ୍ଟା ଚାଲଲା, C ବି 4 ଘଣ୍ଟା ଚାଲଲା, ହେଲେ ଯାଇକି ମିଶିକି 4 ଘଣ୍ଟା ଚାଲଲେ। ହେଲେ ଯେତେବେଳେ କୁହାହେଲା କି Z ଘଣ୍ଟାଟରେ ବନ୍ଦ ହେଇଗଲା, ତ ଇଏ କେତେ ଘଣ୍ଟା ଆଉ ଚାଲବାର ଥିଲା? 3 ଘଣ୍ଟା ଆଉ ଚାଲିଛି, ତାହେଲେ ସେଇ ଟାଇମରେ ସରିଯାଇତା। ବାକି ଇଏ ଯଦି 3 ଘଣ୍ଟା କାମ ଏତାର ଛାଡ଼ି ଦେଇଛି, ଏତାର କଲା ନାଇଁ, ତ ତାର ଲାଗି ବୋଲି ନା X ଆଉ Y କେ କେତେ ଅଧିକା କରବାର ଲାଗି ପଡଲା? 6 ଘଣ୍ଟା ଅଧିକା କରବାର ଲାଗି ପଡଲା। ଏତିକି ହେଲା କି ନାଇଁ ହେଲା କି? ତ ଏଇଠି ମୁଇଁ ତାଙ୍କର ଟୋଟାଲ ୱାର୍କ ନେବି କେତେ, ମାନେ ଟାଙ୍କିର କାପାସିଟି କେତେ ନେବି? 6 ଲିଟର ମୁଇଁ ମାନିକି ଚାଲବି। ତ ଇଏ ଘଣ୍ଟାଟାରେ 2 2 ଲିଟର ଭରୁଥିଲେ, ଏମାନେ ଗୋଟେ ଘଣ୍ଟାରେ 1 1 ଲିଟର ଭରବେ। ବୁଝିପାରିଲ କି ନାଇଁ ପାରିଲ କି? ହେଇଗଲା। ତାପରେ ସେ କହିଛି କି find the time in which Z alone can fill the tank. Z ଏକଲା କେତେ ଟାଇମରେ ଟାଙ୍କିଟାକେ ଭରିଦେବା? ତ ମୁଇଁ ଦେଖେ କି ଦୁଇ ଜଣ ଯେତେବେଳେ ତିନି ଜଣ ମିଶିକି କରୁଥିଲେ, ଆକ୍ଚୁଆଲ ଟୋଟାଲ ୱାର୍କଟା କେତେ ଥିଲା? ଏଟା ତ ଏଠୁ ଦେଖିଲି, ବାକିଟା ଯେନ୍ ଥିଲା ପୁରା ଟୋଟାଲଟା ଏଟା ନାଇଁ ଥାଇ। ବୁଝିପାରିଲ କି ନାଇଁ ପାରିଲ? ତ ଟୋଟାଲ ୱାର୍କ କେତେବେଳେ ହେବା? ଯେତେବେଳେ ଇଏ ଦୁଇ ଦୁଇଟା କାମ କରୁଛି, ଇଏ ଗୋଟେ ଗୋଟେ ଲିଟର ଭରୁଛି, ହେଲା ତ? ଯେତେବେଳେ ଏକା ସାଙ୍ଗେ ମିଶେଇ କରବି, 3 ଲିଟର ଲେଖା ଭରି ହେବା ଗୋଟେ ଘଣ୍ଟାରେ। ତ 3 3 ଲିଟର ଭରଲା। ବାକି ସେ କହିଛି କି 4 ଘଣ୍ଟାରେ କାମଟା ସରୁଥିଲା ଯେତେବେଳେ ସମସ୍ତେ ମିଶିକି ଚାଲୁଥିଲେ, ତ ଗୁଣନ 4, ତାର ମାନେ ମୁଁ କହିବି କି 12 ଲିଟର ଲେଖା ଥିବା। ବାକି ଇଏ Z କରବା ତ ଗୋଟେ ଘଣ୍ଟାରେ ତ 2 2 ଲିଟର କରବା, ତ ତାକେ କେତେ ଟାଇମ ଲାଗିଯିବା? 3 2 ଗୁଣେ 6 ଘଣ୍ଟା। ତ ଅପସନ ବି ତୁମର ରାଇଟ୍ ଆନ୍ସର ହେଇଯିବା। ହେଇପାରିଲା କି ନାଇଁ ହେଇପାରିଲା? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଛି କି four men or eight women can complete a work in 48 days. In how many days can three men working alone with six women complete the same work? ଏନ୍ତା ଯେବେ ବି କ୍ୱେଶ୍ଚିନ୍ ଥିବା ନା, ମୁଇଁ ତୁମକୁ ସିଧା ସିଧା ସର୍ଟ ଟ୍ରିକ୍ ବତଉଛି। ଦେଖ, ଏଠି କୁହାଯାଇଛି କି ଚାରିଟା ମେନ୍ ଅର୍ କେତେଟା ଓମେନ୍? ଆଠଟା ଓମେନ୍। ଆଉ ଏମାନେ କେତେ ଦିନେ ସାରିଲେ? 48 ଦିନେ ସାରିଲେ। ଆଉ ମତେ କ୍ୱେଶ୍ଚିନ୍ ମାଗିଛି ତିନିଟା ମେନ୍, ତିନିଟା ମେନ୍ ଏଣ୍ଡ ମାନେ ହେଲା ପ୍ଲସ୍ କେତେଟା ଓମେନ୍? ଛଅଟା ଓମେନ୍ କେତେ ଦିନେ ସାରବେ, ଏଇଟା ମତେ ମାଗିଛି। କ୍ୱେଶ୍ଚିନ୍ର ଷ୍ଟ୍ରକ୍ଚର ହେଲା ଏଇଟା। ବୁଝିଲା କି ନାଇଁ ହେଲା? ତ ଏଇଠି ତମେ ଡାଇରେକ୍ଟ କରବ କି 4 ଗୁଣନ 8 ଗୁଣନ 48, 4 ଗୁଣନ 8 ଗୁଣନ 48 ଡିଭାଇଡେଡ୍ ବାଇ, କ୍ରସ୍ ମଲ୍ଟିପ୍ଲାଏ କର, 3 ଗୁଣନ 4 8, 8 ତିରି 24, ପ୍ଲସ୍ 6 ଗୁଣନ 4, 6 ଚଉ 24, ହେଲା ତ? ଆଉ 24 24 ମିଶେଇକି ହେଲା 48, ତ ଇଏ 48 କଟିଲା, 8 ଚଉ ମିଶିକି 32, ତ ଆନ୍ସର କେତେ ହେଇଯିବା? 32 ଡେଜ୍। କେତେ ହେଇଯିବା? 32 ଡେଜ୍। ବୁଝିପାରିଲ କି ନାଇଁ ପାରିଲ? ଦେଖ କେତେ ଜଲ୍ଦି ଜଲ୍ଦି ଆନ୍ସର ବାହାରିଗଲା, ହେଲା କି ହେଲା ନାଇଁ? ତ ଆମର ସାଙ୍ଗେ ଯୋଡ଼ି ରହିବ ତ ଏନ୍ତା ଏନ୍ତା ତୁମକୁ ସର୍ଟ ଟ୍ରିକ୍ ମିଶବା, ବୁଝିପାରିଲ କି ନାଇଁ? ଧ୍ୟାନ ସେ ଦେଖି ଦେଖି ଚାଲ। ଲେଖିଛି କି when 0.0045454545 is, ଇନା ହିଁ ଚାଲି ଚାଲି ଚାଲବା, ହେଲା କି ନାଇଁ? ଆଉ ତାକେ p by q form ରେ ବାହାର କରିକି ବତାଅ, where p and q are co-primes, then p plus q is, ଏଇଟା ହିଁ କୁହାଲା। ତାର ମାନେ ଏଇଠି କୁହାଲା କି 0 ପଏଣ୍ଟ ଯଦି 00454545 ଏମାନଙ୍କର ଯଦି ରିପିଟେସନ୍ ଚାଲଲା, ତ ଏଠି ଡାଇରେକ୍ଟ କେତେ ହେବା କି ତମେ କହିବ କି 45, ମାନେ ଏଇଠି ଆସବା ନା 0.0045 ଉପରେ ବାର ହେବା କି ନାଇଁ ହୁଏ? ତ ଏଠି ଆନ୍ସର କେତେ ଆସବା? ଆନ୍ସର ଆସବା 45 ବାଇ 9900, 9900। 9ରେ ଯଦି କାଟଲ ତ 9 ପଞ୍ଚା 45, 9ରେ କାଟିଲେ 1100, 5ରେ କାଟିବେଲେ 20, ତ ଇଏ ଆସବା 1 ବାଇ 220। 1 ବାଇ 220 ହେଲା, 1 ବାଇ 220 ତ କୋ ପ୍ରାଇମ୍ସ ହେବେ। ତ ସେ ମତେ କାଣା କହିଛି? P plus Q କେତେ ହେବା? 220ରେ 1 ମିଶି କେତେ ହେବା? 221। ଅପସନ୍ A ତୁମର ରାଇଟ୍ ଆନ୍ସର ହେଇଯିବା। ବୁଝିହେଲା କି ହେଲା ନାଇଁ? ଯେତ୍କିଟା ଉପରେ ବାର ଥିବା ନା, ସେତ୍କିଟା 9 ଲେଖବ, ଆଉ ଯେତ୍କିଟା ଉପରେ ନାଇଁ ଥାଏ ସେତ୍କିଟା 0 ବସେଇବା ଲାଗି ପଡ଼େ। ତାପରେ ଏଠି କାଣା କୁହାଯାଇଛି ଦେଖ, find the divisor if the dividend is 15968। ଯଦି ଡିଭିଡେଣ୍ଡ, ଡିଭିଡେଣ୍ଡ ମାନେ କେନ୍ଟା? ଯେନ୍ଟା କି ମଝିରେ ଯେନ୍ ଭାଜକ କୁହା ହୁଏ, ଇଏ ଯଦି 15,968 ଅଛି, ହେଲା କି ନାଇଁ ହେଲା? ଆଉ କ୍ୱୋସେଣ୍ଟ ଦିଆହେଇଛି କେତେ? 179। କ୍ୱୋସେଣ୍ଟ ମାନେ ଭାଗଫଳ, ଇଏ ହେଲା 179। ଆଉ ରିମାଇଣ୍ଡର ଦିଆହେଲା 37। ରିମାଇଣ୍ଡର କେତେ ଦିଆହେଲା? 37। ଆଉ ସେ ମତେ ପଚାରିଛି ଡିଭିଜର ବତାଅ, ଏଇଟା ବତାଅ। ତୁମେ କାଁ କହୁଛି ବୁଝ, ଏଇଟା ଯଦି ନାଇଁ ବଳିଥିତା ନା, ତ ପୁରା ଏଇ ଦୁଇଟାକେ ମଲ୍ଟିପ୍ଲାଏ କଲେ ଆନ୍ସର ବାହାରି ଯିତା। ତ ମୁଇଁ ଫାର୍ଷ୍ଟରେ 37 ଏଠୁ ମାଇନସ୍ କରିଦିଏ, 37 ମାଇନସ୍ କରିଦିଏ, ତ ଇଏ ଆସବା କେତେ? 1, ଇଏ ଆସବା କେତେ? 3, ତାରପରେ ଇଏ ଆସବା 9, ଇଏ ଆସବା 5, ଆଉ ଇଏ ଆସଲା 1। ହେଲା କି ନାଇଁ ହେଲା? ତ ମୁଇଁ କହୁଛି କି 179ରେ ନା କେତେ ମଲ୍ଟିପ୍ଲାଏ କଲେ, ଏଇ ଅପସନ୍ ଭିତରୁ କେତେ ମଲ୍ଟିପ୍ଲାଏ କଲେ ଏଇ ଆନ୍ସର ବାହାରବା? ମୁଇଁ କହୁଛି କି 9 9 ଯା 81 ହେବା, ସବୁଠି 9 ଲେଖା ହେଇଛି, ୟୁନିଟ୍ ଡିଜିଟ୍ରେ ତ କାମ ହେଲା ନାଇଁ, ଆଉ ମୁଇଁ ଏଟା ଡିଭାଇଡ୍ କରେ ନାଇଁ, ମୁଇଁ ଏଟା ୟୁନିଟ୍ ଡିଜିଟ୍ରେ ମାନେ କେନ୍ଟା ଡିଜିଟାଲ ସମରେ ସାରିଦେବି। ତ ମୁଇଁ ଏଠି କାଣା କହୁଛି ବୁଝ, ୟାର ରେଜଲ୍ଟ କେତେ ଆସବା? 9 ଆସଲା, 5 3 8 1 9 ଆସଲା, ୟାର ଭ୍ୟାଲୁ ଆସଲା 1, ମାନେ ଏଇଠି କେତେ ବଢ଼ଲା ଲାଷ୍ଟରେ? 1 ବଢ଼ଲା। ବୁଝିଲା କି ନାଇଁ ହେଲା କି? ଏତ୍କି ହେଲା। ଏଇଟାରେ ଯଦି କାଟିବି, ଇଏ 9 କଟିଗଲା, 7 1 ମିଶିକି 8, ଏତାର ଭ୍ୟାଲୁ ହେଲା 8। 8ରେ ଏନ୍ତା ମୁଇଁ କେତେ ଗୁଣନ କରବି ଯେ 1 ଲାଷ୍ଟରେ ଆସବା? ୟାଙ୍କେ ମୁଇଁ ଅପସନରେ ନେଇକି ଚାଲେ, ଇଏ 9 କଟିଗଲା, ଇଏ ରହିଲା 6, 8 ଛକ କେତେ ଆସବା? 48, 8 4 ମିଶିକି 12, ଆଉ 2 1 ମିଶିକି 3, ତ ଇଏ ତ ବିଲକୁଲ ବି ହୁଏ ନାଇଁ। ତ ମୁଇଁ ଆଉ ଥରେ 8ରେ କାହାକେ ଗୁଣନ କରବି? ଏଇଠି 7, 8 ସତା କେତେ ହେଲା? 56, ଆଉ 6 5 ମିଶିକି 11, ଆଉ 1 1 ମିଶିକି 2, ତ ଇଏ ବି ତ ହୁଏ ନାଇଁ, କାହିଁକି ମତେ 1 ଦରକାର, 1 ଦରକାର। ତ ମୁଇଁ 8 ଗୁଣନ ଏଠି କେତେ ଆସବା? ଏଠି 9 କଟଲା ତ 8 ରହିଲା, ଡିଜିଟାଲ ସମ୍ ୟୁଜ୍ କରୁଛି, ତ 8 ଅଷ୍ଟା କେତେ ହେଲା? 64, ଆଉ 6 4 ମିଶିକି 10, 1 0, ଆଉ 1 0 ମିଶିକି 1। ଦେଖ ଏଇଠି 1 ବାହାରିଲା, ତ ତୁମର ଆନ୍ସର କି ହେଇଯିବା? 89 ତୁମର ଆନ୍ସର ହେଇଯିବା। ବୁଝିପାରିଲ କି ନାଇଁ ପାରିଲ କି? କାଲକୁଲେସନରୁ ବଞ୍ଚବାର ଅଛି ନା, ଡିଜିଟାଲ ସମ୍, ୟୁନିଟ୍ ଡିଜିଟ୍, ହେଲା କି ନାଇଁ? ଏଇସବୁ ଶିଖି ଯାଅ, ନହେଲେ ତ ବହୁତ କମ୍ପ୍ଲିକେଟେଡ୍ ଲାଗବା ତୁମକେ, କାହିଁକି ଟାଇମ୍ ୱେଷ୍ଟ ହେଇଯିବା, ହେଲା କି ନାଇଁ ହେଲା? ମେନ୍ ଜିନିଷ ହେଲା ସେଇଟା। What is the smallest number which when increased by 5 is completely divisible by 8, 11 and 24? ଗୁଟେ ନମ୍ବରଟାକେ 5 ଅଧିକା ବଢ଼େଇବା ପରେ 8, 11 ଆଉ 24ରେ କଟବା, 8, 11, 24ରେ କଟବା, 5 ଅଧିକା ବଢ଼େଇଲା ପରେ। ଯଦି ମୁଇଁ ଏଠୁ 5 ଅଧିକା ବଢ଼େଇଲା ପରେ ଯଦି 5 ମାଇନସ୍ କରିଦେଇତି ହେଲେ ଇଏ କେତେ ହେଇତା କି? 259 ହେଇତା। ଆଉ 9 ଆଉ 2 ମିଶିକି ତ 11, ତ ଇଏ ହୁଏ ନାଇଁ। ଯଦି ଏଠୁ ମୁଇଁ 5 ମାଇନସ୍ କଲି, ଯଦି ଏଇଠୁ 5 ମାଇନସ୍ କଲି, ତ ଇଏ କେତେ ହେବା କି? ଦେଖ, ଏଇଠୁ ଯଦି 5 ମାଇନସ୍ କଲି, ସେ କହିଲା ନା 5 ବଢ଼େଇଲା ପରେ ଏଇ ନମ୍ବରଟା ହେଇଥିବା, which increase by 5 then completely divisible by 8, 11 ଆଉ 24। ତ ମାଇନସ୍ କଲା ପରେ କେତେ ହେବା? 254। ଆଉ 4 2 ମିଶିକି ତ 6, ଇଏ ତ ହୁଏ ନାଇଁ। ତାରପରେ ଇଏ ଆସବା କେତେ? ଯଦି 5 ମାଇନସ୍ କଲି ତ ଆସବା କେତେ? 264। ଆଉ 4 2 ମିଶିକି 6 ହଉଛି, ତ ଆନ୍ସର ଏଇଟା। ଆଉ ଆଗକେ ଦେଖବାର ନାଇଁ ନ, 11 ତ ଗୁଟେ ଅଛି ନା ମଲ୍ଟିପଲ୍ସରେ, ହେଲା କି ନାଇଁ ହେଲା? ବହୁତ ଟାଇମ୍ ଏନ୍ତା ଏନ୍ତା ତୁମକେ ଆପ୍ରୋଚ୍ ଶିଖାହବା, ତୁମେ ଆମ ସାଙ୍ଗେ ଯୁଡ଼ିକି ଥାଅ। କାଣା କୁହାଯାଇଛି କି LCM of first 35 natural number is x। ଫାର୍ଷ୍ଟରେ 35ଟା ନ୍ୟାଚୁରାଲ ନମ୍ବର ଅଛି ଆଉ ତାର LCM ହେଲା x।
LCM କାହାକେ କୁହାଯିବା କି ଯେତେବେଳେ ସବୁ କାହାର ଥିବା, ସବୁ ପ୍ରାଇମ୍ସ ନମ୍ବର ମାନକେ ନିଆ ହେଇଥିବା। ଯଦି ଫାର୍ଷ୍ଟ ହିଁ ନ୍ୟାଚୁରାଲ ନମ୍ବର୍ସ କେ ନିଆ ହଉଛି, ତ ସେଇ କେସରେ ପ୍ରାଇମ୍ ନମ୍ବର ମାନକେ ହିଁ ଖାଲି ନେଇକି LCM ବନେଇଥିବା। ତାପରେ ସେ କହିଛି କି what is the value of k if the LCM of first 40 natural number is k times x? ତାମାନେ ମୁଇଁ କହୁଛି କି ଯେତେବେଳେ ଫାର୍ଷ୍ଟରେ 35ଟା ନମ୍ବର, ଫାର୍ଷ୍ଟ 35ଟା ନମ୍ବରର LCM ହେଲା x, LCM କେତେ ହେଇଛି? X। ତ ସେ କହିଲା କି ଫାର୍ଷ୍ଟ 40ଟା ନମ୍ବରର LCM କେତେ ହେବା? ତ ମୁଇଁ କହୁଛି କି ଏଇଠି ଯେନ୍ 35 ପରେ ଯିଏ ଆସବା 36, ତାରପରେ ଆସବା 37, ତାରପରେ ଆସବା 38, ତାରପରେ ଆସବା 39, ତାରପରେ ଆସବା 40, ଏତିକି ଆସବା। ମତେ ବତାଅ, 36 ମାନେ 18 ଦୁଗୁଣେ 36 କି? ଆଉ 18 ଆଉ 2 ତ ଅଲରେଡ଼ି 35 ଭିତରେ ଥିବେ। 18 ଆଉ 2 ଅଲରେଡ଼ି 35 ଆସିଲା ଯାଏଁ 18 ଆଉ 2 ତ ଥିବେ କି ନାଇଁ? ଥିବେ ନା? 35 ମାନେ 1ରୁ ନେଇକି 35 ଯାଏଁ ଆସିବି, ତ 18 ଆଉ 2 ତ ପୁରା ଅଲରେଡ଼ି ଥିବେ। ତ ଇଏ 36 ତ ହେବାର ଚାନ୍ସ ନାହିଁ, କାହିଁକି ସେ ଅଲରେଡ଼ି ଆସିଯାଇଛି। ତାରପରେ ଆସିଲା 37, ତାରପରେ ଆସିଲା କେତେ? 37। ତ 37ଟା ଗୋଟେ ପ୍ରାଇମ୍ ନମ୍ବରଟା ହେଲା ତ। ତାରପରେ ଇଏ ଆସିଲା କେତେ? 38, ମାନେ 19 ଦୁଇ ଗୁଣ 38। ଆଉ ଏତିକି ଯେତେବେଳେ ଆସିବି, 35 ଯାଏ ଯେତେବେଳେ ଆସିବି, ସେତେବେଳେ 38 ଅଲରେଡ଼ି ଆସିଯାଇଥିବ, ହେଲା କି ନାଇଁ କି? ତାରପରେ ଆସିଲା କେତେ? 39, ମାନେ ଆସିଲା 13 ଗୁଣନ 3 ଯେ 39, ଆଉ ଇଏ ବି ତ ଆସିଯାଇଥିବ। ତାରପରେ ଆସିଲା 40, ତ 2 ଗୁଣନ 20, ତ ଇଏ ବି ଆସିଯାଇଥିବ। ତ ତୁମର ଆନ୍ସର କେତେ ହେବା? ଆହୁରି 37 ଗୋଟେ ମଲ୍ଟିପ୍ଲାଏ ହେବା। ଯାହା ବି LCM ଥିବା ତାର ସାଙ୍ଗରେ ଆହୁରି 37 ଗୋଟେ ମଲ୍ଟିପ୍ଲାଏ ହେବା। ତ ସେଠି କେତେ ଗୁଣା ଆସିବା? ଅପସନ୍ C ତମର ରାଇଟ୍ ଆନ୍ସର ହେଇଯିବା। ମାନେ ତାରପରେ ଯେତିକିଟା ବି ପ୍ରାଇମ୍ସ ନମ୍ବର ଆସିବେ, ସେ ହିଁ ଆନ୍ସର ଥିବା। ତାରପରେ ଦେଖ, a train running with a speed of 60 km per hour crosses a platform 9 second. What is the length of the train? ଏଇ କୋଶ୍ଚିନ୍ ଆମେ କେନ୍ତା ଆପ୍ରୋଚ୍ କର୍ମା କି ମୁଇଁ ଦେଖିବି କି 9 ସେକେଣ୍ଡ ସେ ଯେନ୍ଟା ବି ଗଲା, ତ ସେଇଟା କାଣା ଥିବା? ସେ କହିଛି କି train running with a speed of 60 km per hour cross a post, ଗୋଟେ ପୋଷ୍ଟଟାକେ ପାରଲା। ପୋଷ୍ଟକେ ପାରବା ମାନେ ନିଜର ଲେନ୍ଥ ହିଁ ପାରବା। କେତେ ସେକେଣ୍ଡରେ? 9 ସେକେଣ୍ଡରେ, ହେଲା କି ନାଇଁ? ତ ମୁଇଁ କାଣା କହୁଛି ବୁଝ। ଯଦି ମୁଇଁ କହିଲି କି 3600 ସେକେଣ୍ଡରେ ସିଏ 60,000 ମିଟର ଗଲା, ତ ମତେ ଦରକାର କି 9 ସେକେଣ୍ଡରେ କେତେ ଯିବା। ଏଠି ଦୁଇଟା ଜିରୋ ଦୁଇଟା ଜିରୋ କଟଲା, 9ରେ ଗୁଣନ କରିବି 4 ବା ହରଣ କଲେ 4 ବାହାରିଯିବା। ତ ଏଠି ଯଦି ହରଣ 4 କରିବି, ତ 15 ଚଉ 60 ମାନେ 150 ଆନ୍ସର, 150 ମିଟର। ମାନେ ଆନ୍ସର କେତେ ହେଇଯିବା? 150 ମିଟର। 5 ବାଇ 18, 18 ବାଇ 5, ଏତେ ଜିନିଷ କରବା ଦରକାର ନାହିଁ। ଏଇସବୁରେ ବି ଜଲ୍ଦି ଜଲ୍ଦି ଆନ୍ସର ବାହାରେ, ହେଲା କି ନାଇଁ ହେଲା? ଚାଲ ତମେ ନେକ୍ସଟ କ୍ୱେଶ୍ଚନ ଦେଖମା। ସେ କହିଛି କି in a 1 kilometer race, Tia beats Kia by 28 meters or 7 second. ମାନେ ଯେ କହିଛି କି ଟିଆ ସିଏ କିଆକେ ହରଉଛି କେତେ ମିଟରରେ? ମାନେ କିଆ ଏଇ ଜାଗାରେ ଥିଲାବେଳେ ୟାଙ୍କର ଭିତରେ ଡିଷ୍ଟାନ୍ସଟା ହଉତା 28 ମିଟରରେ ଇଏ ହାରଲା। ଆଉ କେତେ ସେକେଣ୍ଡରେ ଆସିଲା? 7 ସେକେଣ୍ଡରେ। ତାର ମାନେ ଏଇଟା ହେଲା କି ଟିଆ ଆଡ଼ୁ ତ ରିପ୍ରେଜେଣ୍ଟ କରିଛି, ବାକି ଏଇଠି ହେବା କିଆ ଆଉ 28 ମିଟର ଯାଇଥିଲେ ପାରିଥିତା, ବାକି କେତେ ସେକେଣ୍ଡରେ? 7 ସେକେଣ୍ଡରେ। ତାପରେ ସେ କହିଛି କି find Tia's time over the course, ମାନେ ଟିଆ କେତେ ଟାଇମ୍ ନେଲା, ଟିଆ କେତେ ଟାଇମ୍ ନେଲା ଏଇଟା ପଚାରିଛି। ତ ମୁଇଁ କହୁଛି କି କିଆ ଯେତିକି ଟାଇମ୍ ନେଇଥିବା ତାଠୁ ତ 7 ସେକେଣ୍ଡ ଆଗରୁ ପହଞ୍ଚି ଯାଇଥିବା। ତ ମୁଇଁ ଜାଣିପାରିଲି କି ଏଠି ମୋତେ କିଆର ସବୁ ଡାଟା ଦିଆହେଇଛି। କିଆ ଯଦି 7 ସେକେଣ୍ଡରେ 200, ସରି, 28 ମିଟର ଯାଇପାରିଲା, ମାନେ ପ୍ରତି ସେକେଣ୍ଡରେ 4 4 ମିଟର, ତ 1000 ମିଟର ଯିବାର ଲାଗି, କାହିଁକି କି 1 କିଲୋମିଟର ତ ରେସ୍ ହେଇଛି ନା, ରେସ୍ କେତେ ରହିଛି? 1 କିଲୋମିଟର। ତ ଏଠି ଯଦି ମୁଇଁ ହରଣ 4 କଲି, ହରଣ 4 କଲି, ତ ତୁମେ କହିବ କି 250 ସେକେଣ୍ଡ ତ ଲାଗିଥିବା କଥା। ବାକି ଏଇଟା କାହାକେ ଲାଗବା? ଏଇଟା କିଆକେ ଲାଗବା। କାହାକେ ଲାଗବା? ଏଇଟା କିଆକେ ଲାଗବା। ତ ଯଦି 250 ସେକେଣ୍ଡ ଲାଗଲା କିଆକେ, ତ ଆରଟା କେତେ ଲାଗିଥିବା? କାହାକେ? ଟିଆକେ। ଟିଆ ଲାଗିଛି ତ, ହଁ, ଟିଆକେ କେତେ ଲାଗିଥିବା? ଏଠୁ 7 ସେକେଣ୍ଡ ଆଗରୁ ସେ ପହଞ୍ଚିଗଲା, ମାନେ ତାକେ ଲାଗିଥିବା 243 ସେକେଣ୍ଡ। 243 ସେକେଣ୍ଡ, 243 ସେକେଣ୍ଡ ମାନେ କେତେ ମିନିଟ୍ ହେବା କି? ବାଇ 60 କର, ବାଇ 60 କର, 6 ଚଉ 24, ମାନେ ପାଖାପାଖି 4 ମିନିଟ୍ ଆଉ 3 ସେକେଣ୍ଡ। ଆନ୍ସର କେତେ ହେବା? 4 ମିନିଟ୍ ଆଉ 3 ସେକେଣ୍ଡ। ବୁଝିପାରିଲ କି ନାଇଁ ପାରିଲ? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ସହଜ ସହଜ ଏକ୍ଜାମ ମାନେ କ୍ୱେଶ୍ଚିନ୍ ଅଛି, ବେଶୀ ହାର୍ଡ ନାଇଁ ନ। ଦେଖାଯାଉଛି ଏଠି କାଣା ହେଲା, ରିଫ୍ରେଶ ହବାର ନାହିଁ। ଦେଖ, ଏଇ କ୍ୱେଶ୍ଚିନ୍ ଦେଖ। ଏଠି କହିଲା କି in a game of 200 meter race, କେତେ ମିଟର ରେସ୍ ହଉଛି? 200 ମିଟର ରେସ୍ ହେଲା, 200 ମିଟର ରେସ୍ ହଉଛି। A can win B by 50 meters. A B K 50 meters ରେ ଜିତୁଛି, ମାନେ A can win B by, A ଜିତଲା B ଠୁ 50 ମିଟର ଅଧିକାରେ। ତ ଯେତେବେଳେ ମୁଇଁ କହିବି କି A 200 metre ଜାଗାରେ ଥିବା, ସେଇ କେସ୍ରେ B 150 ମିଟର ଜାଗାରେ ଥିବା। ଆରେ, ହେବା କି ନାଇଁ ହୁଏ? ହେଲା ନା? ଇଏ 50 ମିଟର ଜିତିଲା। ତାପରେ ସେ କହିଛି କି B can win C by 8 meter। ବାକି B ଯେତେବେଳେ 200 ମିଟରରେ ରହିବ, ସେତେବେଳେ C ରହିବା କେତେରେ? 192 ମିଟରରେ ରହିବ। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ତ ବାସ୍ ୟାଙ୍କ ରେସିଓ ଫାଷ୍ଟ ବାହାର କର। ରେସିଓ ବାହାର କଲେ ଆନ୍ସର ବାହାରିଲା। ବୁଝିଲା କି ନାଇଁ ହେଲା? ରେସିଓ ବାହାର କଲେ ଆନ୍ସର ପୁରା ସିଧା ବାହାରିଲା। ତାପରେ ସେ କହିଛି କି in the same race A can win C by, A C ଠୁ କେତେ ଆଗରେ ପହଞ୍ଚିବା, ଏତିକି ଖାଲି ବାହାରବା ଅଛି। ତ ମୁଇଁ ଏଠି କାଣା କହୁଛି ଦେଖ, ଯଦି ମୁଇଁ ଏଠି 4ରେ କାଟିବି, 4 ଚଉ 16, 4 ଅଷ୍ଟା 32, 4ରେ କାଟିବି ହେଲେ 4 ପଞ୍ଚା 20, 0, ଫେର 2ରେ କାଟିବି ହେଲେ 24, ଆଉ ଏଠି 2ରେ କାଟିବି ହେଲେ 25। ହେଲା କି? ଏଟା ଯଦି 25 ମତେ କରେଇବାର ଅଛି, ତ ମୁଇଁ କେତେରେ ଡିଭାଇଡ୍ କଲେ 25 ହେବା? 25 ଗୁଣନ 6 କଲେ 150, 25 ଗୁଣନ 6 କଲେ 150। ତ ମୁଇଁ ଏଠି ହରଣ 6 କଲି, ତ ଇଏ ହେଇଗଲା କେତେ? 25। ତ ଏଇଠି ବି ଡିଭାଇଡ୍ 6 କରିବି। ହେଲା କି ନାଇଁ ହେଲା? ନହେଲେ ଏଇ ଦୁଇଟାର ବି ରେସିଓ ବନାଅ, ଏଇ ଦୁଇଟାର ବି ରେସିଓ ବନାଅ ନା, ବହୁତ ଜଲ୍ଦି ହେଇଯିବା। ଦେଖ, ଏଇ ଦୁଇଟାର ରେସିଓ ବନେଇଲେ କେତେ ହେବା? ଯଦି ମୁଇଁ 50ରେ କାଟିଲି, 50 ତିରି 150, 50 ଚଉ ହେଲା 100, ମାନେ 200। ହେଲା କି ନାଇଁ ହେଲା? ତ ମୁଇଁ କହୁଛି କି B ତ ସମାନ ଥିବାର କଥା, ଥରେ 3 ଆଉ 25 ତ ହୁଏ ନାଇଁ। ତ ଏଠି ମୁଇଁ 25 ଗୁଣନ କଲି, ତ ଏଠି 3 ଗୁଣନ କରିବି, ତ ଏଠି ବି 25 ଗୁଣନ ହେବା, ଆଉ ଏଠି 3 ଗୁଣନ ହେବା। ଆଉ ଇଏ ହେଲା 24 ତିରି 72 ମିଟର। ଇଏ ଯେତେବେଳେ 72 ମିଟର ଯିବା, ଇଏ ସେତେବେଳେ 25 ତିରି 75 ମିଟର ଯିବା। ଆଉ ଇଏ କେତେ ଯିବା? 25 ଚଉ 100 ମିଟର। ହେଇପାରିଲା କି ନାଇଁ ହେଇପାରିଲା? ଯଦି 100 ମିଟରରେ ସେ କେତେ ଦୂରିଆରେ ରହିଗଲା? 28 ମିଟର ଦୂରିଆରେ ରହିଲା। ପ୍ରତି 100 ମିଟରରେ 28 ମିଟର ଦୂରିଆ ରହିଲା। ତ 200 ମିଟରରେ କେତେ ରହିତା କି? 28 ଦୁଗୁଣେ 56। ତ ଆନ୍ସର କେତେ ହେବା? 56 ମିଟରରେ ସିଏ ହାରବା। ହେଇପାରିଲା କି ନାଇଁ ହେଇପାରିଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ରେସ୍ର କ୍ୱେଶ୍ଚିନ୍ ବହୁତ ଆସୁଛି। ଏଠି କହିଛି କି the ratio of 1 hour to 300 second। 1 hour ମାନେ କେତେ ସେକେଣ୍ଡ କି? 3600 ସେକେଣ୍ଡ। ଆଉ ଏଠି 300 ସେକେଣ୍ଡ। ଦୁଇଟା ଶୂନ ଦୁଇଟା ଶୂନ କଟିଲା, 3 କାଟିବେଲେ 12 ତିରି 36, ମାନେ 12:1। ଆନ୍ସର କେତେ ହେବା? 12:1। ଅପସନ୍ ଡି ତୁମର ରାଇଟ୍ ଆନ୍ସର ହେଇଯିବା। ବୁଝି ହଉଛି କି ନାଇଁ ଏବାର? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଆରାମ ସେ ଆରାମ ସେ ଦେଖି ଦେଖି ଚାଲ, ପ୍ରାକ୍ଟିସ ଥରେ ଥରେ କର। ସେ କହିଛି କି the first, second and fourth term of a proportional are 16, 24, 54 respectively, then the third term is। ଏଠି କୁହାଗଲା କି ଫାର୍ଷ୍ଟ ଟର୍ମ ହେଲା 16, ତାପରେ ହେଲା 24, ତାପରେ ଥାର୍ଡ ଟର୍ମଟା ମୁଇଁ ଜାଣି ନାହିଁ, ବାକି ଫୋର୍ଥ ଟର୍ମ ହେଲା 54। ତ ତୁମେ କହିବ ନା ଏଇ ଦୁଇଟାର ମଲ୍ଟିପ୍ଲିକେସନ ଏଇ ଦୁଇଟାର ମଲ୍ଟିପ୍ଲିକେସନ ସାଙ୍ଗରେ ସମାନ ଥାଏ। ଯଦି ମୁଇଁ 8ରେ କାଟୁଛି, ଦେଖୁଥାଅ, 8ରେ କାଟିଲି 8 ଦୁଗୁଣେ 16, 8ରେ କାଟିଲେ 8 ତିରି 24, 3ରେ କାଟିବି ହେଲେ କେତେ ହେବା? କେତେ ତିରି 54? 18 ତିରି 54, ଆଉ 18 ଦୁଗୁଣେ 36। ତ ଆନ୍ସର କେତେ ହେଇଯିବା? 36। ବୁଝିପାରିଲ କି ନାଇଁ ପାରିଲ? ହେଲା କି ହେଲା ନାଇଁ? ଯେନ୍ ଦୁଇଟା ମଲ୍ଟିପ୍ଲିକେସନ ହେବା, ମୁଇଁ ଅଲଗା ଅଲଗା ନମ୍ବରକେ କାଟି ପାରବି। ହେଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। କହିଛି କି the value of A if 3, 18, A ଆଉ 42 are in proportion, ମାନେ 3, 18, A ଆଉ 42 are in proportion। ତ ମୁଇଁ କହୁଛି କି ଫାର୍ଷ୍ଟ ଲାଷ୍ଟର ମଲ୍ଟିପ୍ଲିକେସନ ଏଇ ଦୁଇଟାର ମଲ୍ଟିପ୍ଲିକେସନ ସାଙ୍ଗେ ସମାନ ହେବା। ଯଦି 3ରେ କାଟିବେଲେ 6 ଆଉ 6ରେ କାଟିବେଲେ 7, 6 ସତା 42, ତାର ମାନେ ଆନ୍ସର କେତେ ହେଇଯିବା? 7। ଅପସନ୍ ବି ତୁମର ରାଇଟ୍ ଆନ୍ସର ହେଇଯିବା। ହେଲା କି ନାଇଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ବହୁତ ଜଲ୍ଦି ଜଲ୍ଦି କରିପାରମା। Which of the following is a co-primes number? ଏମାନଙ୍କ ଭିତରୁ କିଏ କୋ ପ୍ରାଇମ୍ସ ନମ୍ବର? ଜଲ୍ଦି ବାହାର କରବ। ଏଇଟା ଆସବା କୋ ପ୍ରାଇମ୍ସ ନମ୍ବର। 165 ଆଉ 221, ଦୁଇ ଜଣଙ୍କ ଭିତରେ କମନ କେହି ଥିବାର କଥା ନାଇଁ, ହେଲେ ଯାଇକି ଆସବା। ବୁଝିଲା କି ନାଇଁ? କାହିଁକି ଦେଖ, ଏଇ ସବୁ 11 ର ମଲ୍ଟିପଲ୍ସ ଦେଇଛି, ମାନେ ମୁଇଁ କହିପାରିବି କି ଇଏ 13 ଇଣ୍ଟୁ 11 ହେବା, ଆଉ ଇଏ 13 ଟେବଲ ଆସିଯିବା ବୋଧେ। ଆଉ ଇଏ ଆସବା କେତେ? 1 1 2 ମିଶିକି 3 2 5 ହେଲା, ଇଏଟା ଆସବା 23 ଇଣ୍ଟୁ 11 ହେଲେ ଆସବା। ବୁଝିପାରିଲ କି ନାଇଁ? ଆଉ 13 ର ଟେବୁଲ ଚେକ୍ କର, ଇଏ ଥିବା, 23 ର ଟେବୁଲ ଇଏ ଥିବା, ବାକି ଏଇ ଦୁଇଟାରେ ହୁଏ ନାଇଁ। 5 1 ମିଶିକି 6 ହେଲା, 15 ର ଟେବୁଲ ଇଏ ବିଲକୁଲ ଆସେ ନାଇଁ। ବୁଝିଲା କି ନାଇଁ? 11 ର ଟେବୁଲ ବି ତ ଆସବା ନାଇଁ, 221 11 ଟେବୁଲ ଆସବା କି? 121 ଆସିତା, 221 ନାଇଁ। ତ ଆନ୍ସର କିଏ ହେବା? 165 ଆଉ 221। ତାପରେ ଦେଖ next question. M loan 5000 to M for 2 years and 300 to L for 4 years on straightforward premium at a similar pace of interest and gotten 2200 in all from the two of them as interest. The pace of interest per annum is। ଏତିକି କୁହାଲା। ତୁମେ କାଁ କହୁଛି ବୁଝ। ଜଣକଠୁ ସେ 5000 ଟଙ୍କା ନେଲା, ଜଣକଠୁ ସେ 5000 ଟଙ୍କା ନେଲା, ବାକି କେତେ ଦିନ ଲାଗି ନେଲା? 2 ବର୍ଷ ଲାଗି ନେଲା। ତ ସେ ପଇସାଟା କେତେ ହେଇଯିବା କି? 10,000 ଟଙ୍କା ହେଇଯିବା। ଆଉ ଜଣକଠୁ କେତେ ନେଲା? 3000 ନେଇଛି, ବାକି ସେଟା କେତେ ବର୍ଷ ଲାଗି ନେଇଛି? 4 ବର୍ଷ ଲାଗି ନେଇଛି। ତ ଇଏ କେତେ ହେଇଗଲା? 12,000 ହେଇଗଲା।
ଏ ପଇସାଟା କେତେ ହେଇଗଲା? 12,000 ଟଙ୍କା ହେଇଗଲା। ତ ଦୁଇଟା ମିଶିକି କେତେ ହେଲା? 22,000। 22,000 ଟଙ୍କା। 22,000ରେ ତମେ ଯଦି 2200 ଟଙ୍କା ସୁଧ ଦେଲ, ତ ଗୁଟେ ଛାଡ଼ିକି ଦଶମିକ ବସଲା, ମାନେ 10% ରେଟ୍ ଥିଲା। କେତେ ପରସେଣ୍ଟ ରେଟ୍ ଥିଲା? 10%। ତ ଅପସନ୍ ସି ତମର ରାଇଟ୍ ଆନ୍ସର। ହେଇପାରିଲା କି ନାଇଁ ହେଇପାରିଲା? କାହିଁକି 22,000 ତମର ପ୍ରିନ୍ସିପାଲ ଥିଲା, ଆଉ ଏଇଠି ଯଦି ଗୁଟେ ଛାଡ଼ିକି ଦଶମିକ ବସିକି ଯଦି 2200 ହଉଛି, ତ 100ରୁ ବି ଗୁଟେ ଛାଡ଼ିକି ଦଶମିକ ବସାଅ, 10% ଆନ୍ସର ବାହାରବା। ହେଲା କି ହେଲା ନାଇଁ? ବହୁତ ଜଲ୍ଦି ଜଲ୍ଦି ଆନ୍ସର ବାହାର କରିପାରବ ଏଇ ସବୁର। ଚାଲ ତବେ ନେକ୍ସଟ କ୍ୱେଶ୍ଚନ ଦେଖମା। Tina bought a hair dryer for rupee 4000 on a credit. The rate of interest for the first year and is 5% and second year is 15%. Rate of interest କାଣା ହେଇଛି, ବଢ଼ିଛି କି କମିଛି? The rate of interest for the first year is ହେଲା 5%, second year ହେଲା 15%. How much will the cost if the pay off amount after 2 years? Hair dryer for rupee 4000 on credit. If the rate of interest for the first year is 5% and the second year is 15%. 15% ଏଠି କାଣା ହେଇଛି? ଡିକ୍ରିଜ୍ ହେଇଛି କି ବଢ଼ିଛି? ଅପସନରେ ସବୁ ତ ବଢ଼ା ବଢ଼ା ନମ୍ବର ଦେଇଛି, ତ ଇଏ ବଢ଼ିଥିବା, ବଢ଼ିଥିବା। ହେଲା କି ନାଇଁ ହେଲା? ଅପସନ୍ ଦେଖ, ସବୁ ବଢ଼ା ବଢ଼ା ନମ୍ବର ଦଉଛି, ବୋଧେ କେନ୍ ସେଠି ଟିକେ ଇନକ୍ରିଜ୍ ବୋଲିକି ଲେଖା ହେଇନାହିଁ, ବାକି ଏଠି ଇନକ୍ରିଜ୍ ବୋଲିକି ଲେଖାବାର କଥା ଥିଲା। ହେଲା ତ? ଚલો, ଅପସନ୍ ତ ଦେଖିକି ଜଣା ପଡୁଛି ନା ବଢ଼ି ହିଁ ଥିବା। ତ ଆନ୍ସର ମୁଇଁ ବାହାର କରୁଛି। ଦେଖ, ଫାର୍ଷ୍ଟ ଥିଲା 4000, ତାପରେ ସେକେଣ୍ଡରେ 5% ବଢ଼ଲା ମାନେ ତାର 105% ହେଇଗଲା, ଆଉ ତାରପରେ 115% ହେଇଗଲା। ହେଇପାରିଲା କି ନାଇଁ ହେଇପାରିଲା? ଏତିକି ହେଇଛି, ଆନ୍ସର ବାହାରିଛି। ତୁମେ କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର। ଯଦି 5% ମାନେ ହେବା, ନେଲେ ଏଟା ଫ୍ରାକ୍ସନରେ ଭାଙ୍ଗ, ଫ୍ରାକ୍ସନରେ ଭାଙ୍ଗଲେ ବହୁତ ଜଲ୍ଦି ହେଇଯିବା। ତ ଏଇଠି ଆସବା, ଯଦି 5ର ଭ୍ୟାଲୁ ବାହାର କରିବି, 5% ମାନେ କେତେ? 1 ବାଇ 20। ଯେନ୍ଟା 20 ଥିଲା ସେ 21 ହେଇଗଲା, ଯେନ୍ଟା 20 ଥିଲା ସେ 21 ହେଇଗଲା। ସେକେଣ୍ଡ କେସ୍ଟା 15% ମାନେ ଯେନ୍ଟା 20 ଥିଲା ସେ ହେଇଯିବା 23, ଯେନ୍ଟା 20 ଥିବା ସେ ହେଇଯିବା 23। ତ ଦେଖ, ମୁଁ ଯଦି 20 ଗୁଣନ 20 ମାନେ 400, 400 କଟଲା ମାନେ ଆଉ ବଢ଼ଲା 10, ଆଉ ବଢ଼ଲା 10। ତ ଲାଷ୍ଟରେ 10 ଆସବା। ବାକି ମୁଇଁ କହୁଛି କି 3 ଏକେ 3, 3 ଆସିକି ଗୋଟେ ଶୂନ ଆସବା। ତ ଅପସନ୍ କେ ହେଇଯିବା? ଅପସନ୍ ଏ ତୁମର ରାଇଟ୍ ଆନ୍ସର ହେଇଯିବା। ବୁଝିପାରିଲ କି ନାଇଁ ପାରିଲ? ମଲ୍ଟିପ୍ଲାଏ କରିକି ଦେଖ, ଆନ୍ସର ସେଇଟା ହିଁ ଆସବା। ହେଲା ତ? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କୁହାଯାଇଛି କି the median and the mode of a symmetrical distribution are 7 and 13 respectively, find the mean. ତ ଏଇଠି ନା ଏଇ ଫର୍ମୁଲା ୟୁଜ୍ ହୁଏ, ଫର୍ମୁଲା ମନେ କରିଦିଅ, ବୁଝିଲା କି ନାଇଁ? ମୋଡ ଇକ୍ୱାଲ ଟୁ ହବା 3 median by minus 2 mean, ବୁଝିଲା କି ନାଇଁ ହେଲା? ତ ମତେ ଏଇଠି କୁହାଯାଇଛି କି ମୋଡ ଯଦି ମୋଡ ଇକ୍ୱାଲ ଟୁ ହେଲା, ମୋଡ ଇକ୍ୱାଲ ଟୁ କେତେ କହିଛି? ମୋଡ ଇକ୍ୱାଲ ଟୁ ହେଲା କେତେ? 13। ଆଉ ମିଡିଆନ ଇକ୍ୱାଲ ଟୁ ହେଲା, ମିଡିଆନ ଇକ୍ୱାଲ ଟୁ ହେଲା 7। ତ ମୁଇଁ ପକେଇବି, ଆନ୍ସର ଖାଲି ବାହାର କରିବି। ତ ମୋଡର ଭ୍ୟାଲୁ କେତେ? 13 equal to 3 into 13 minus 2 into କେତେ? ହେଲା କି ନାଇଁ ହେଲା କି? ବୁଝିପାରିଲ କି ନାଇଁ ପାରିଲ? ତ ଏଠି କେତେ ଆସବା ଦେଖ, ମୁଇଁ କାଣା କହୁଛି ବୁଝ। ଇଏ ଆସିଲା 13, ଇଏ ଆର ସାଇଡ୍ ଗଲେ କାଣା ମାଇନସ୍ ହେଇଯିବା, ବୁଝିଲା କି ନାଇଁ? ସେ କାଣା କହିଛି କି median and the mode of a symmetrical, median ହେଲା କେତେ? ମିଡିଆନ ହେଲା 7 ଆଉ ମୋଡ ହେଲା କେତେ? 13। ମୋଡ ଇକ୍ୱାଲ ଟୁ ହେଲା, ମାନେ 13 ଇକ୍ୱାଲ ଟୁ ହବା 3 ଇଣ୍ଟୁ ମିଡିଆନର ଭ୍ୟାଲୁ କେତେ? 7 ନା, ଏଟା 7 ଆସବା, 7 ତିରି 21, ହେଲା କି ନାଇଁ? ଆଉ ସେ ଆଡ଼େ ଗଲା, ହେଲା ତ? ଆଉ ଇଆଡ଼େ ଆସିଯିବା 2x, ଏଟା ମାନିକି ଚଲ ମୁଇଁ x ନେଲି, ତ ଇଏ ଆସିଯିବା କେତେ? ପ୍ଲସ୍ 2x equal to ଆସବା 7 ତିରି 21 ମାଇନସ୍ 13, 21ରୁ 13 ଯିବା କେତେ ଆସବା? 8, 8। ତ x ର ଭ୍ୟାଲୁ କେତେ ହେଇଯିବା? 4। X ର ଭ୍ୟାଲୁ କେତେ ହେଇଯିବା? 4। ତ ଏଠି ଆନ୍ସର କେତେ ହେଇଯିବା? 4 ତୁମର ରାଇଟ୍ ଆନ୍ସର ହେଇଯିବା। ହେଇପାରିଲା କି ନାଇଁ ହେଇପାରିଲା? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଛି କି the median of a 7 term ହଉଛି 23, 13, 17, x, x, 21 ଆଉ 14। ମାନେ ଏଇଟା ହଉଛି ସାତଟା ଟର୍ମ, 23, 13, 17, x, x, 21 ଆଉ 24। ଆଉ ତାଙ୍କର ମିନ୍ ହେଲା କେତେ? ମିନ୍ ହେଲା କେତେ? 14। ତ କହିଛି କି ମିଡିଆନ ବାହାର କରିକି ବତାଅ। ମିଡିଆନ କାହାକେ କୁହାଯିବା? Median is the middle term when the data is arranged in the smallest to largest form or largest to smallest form. Ascending order କି ବଡ଼ରୁ ସାନ କ୍ରମରେ ସଜେଇକି ଲେଖ କି ସାନରୁ ବଡ଼ କ୍ରମରେ ସଜେଇକି ଲେଖିଲା ପରେ ମଝିର ଟର୍ମଟାକେ କାଣା କୁହାଯିବା? ମିଡିଆନ ବୋଲିକି କୁହାଯିବା। ହେଲା କି ହେଲା ନାଇଁ? ତ ଏଠି କାଣା ଆସବା? ଯେତେବେଳେ ଏଇଟା ମାନେ ଏଭରେଜ କୁହାଯାଇଛି, ତ ମୁଇଁ ଦେଖେ କି ଇଏ ଫାର୍ଷ୍ଟରେ 14ରୁ କେତେ କମ ଅଛି, 14ରୁ କେତେ ଅଧିକା ଅଛି। 14ରୁ ତମେ କହିପାରବ କି 9 ଅଧିକା ଅଛି। ବାକି ସେକେଣ୍ଡଟା 14ରୁ 1 କମ ଅଛି। ଥାର୍ଡଟା 14ରୁ 3 ଅଧିକା ଅଛି। ଇଏ କେତେ ଅଧିକା ଅଛି? 14ରେ 7 ଅଧିକା ଅଛି। ଇଏ ତ ବିଲକୁଲ ଅଧିକା କମ ବେଶୀ ନାଇଁ ନ। ତ ଟୋଟାଲ କେତେ ହେଲା? 7 3 10, 10 9 19, 19ରୁ ଯଦି 1 ଯିବା ହେଲେ 18, ତାର ମାନେ 18 ଅଧିକା ଅଛି। ବାକି 18 ଅଧିକା ଆସବା କଥା ନାଇଁ ଥିଲା, କାହିଁକି ସବକେ ତ ସମାନ ବଣ୍ଟା ହେଇଛି। ତ ଏଇ ଦୁଇଟା ମିଶିକିନା ମାଇନସ୍ 18 ହେବାର କଥା ଥିଲା। ତ ଗୁଟେକେ କେତେ ଥିବେ? ମାଇନସ୍ 9 କରିକି ଥିବେ, ମାଇନସ୍ 9 ହେବା। ଗୁଟେ କେତେ ହେବା? ମାଇନସ୍ 9। 14ରୁ ଯଦି 9 ଗଲା ହେଲେ କେତେ ହେବା? 5।
ତ ମାନେ 5 5 ଆସବେ। ତ ମୁଇଁ ତାକେ ଯଦି ସାନରୁ ବଡ଼ କ୍ରମରେ ସଜେଇକି ଲେଖିବି, ତ ତୁମେ କହିବ କି 5 ଆସବା, ତାରପରେ 5 ଆସବା, ଦୁଇଟା ନମ୍ବର ଗଲା, ତାରପରେ ଆସବା କେତେ? 13, ତାରପରେ ଆସବା କେତେ? 14, ତାରପରେ ଆସବା କେତେ? 17, ତାରପରେ ଆସବା କେତେ? 21, ତାରପରେ ଆସବା 23। 7 ନମ୍ବର ଲାଗି ଦେଖ ତ, 1, 2, 3, 4, 5, 6, 7। ତ ମଝି ନମ୍ବରଟା କିଏ ଆସବା? ଇଆଡ଼ୁ ତିନିଟା ନମ୍ବର, ଇଆଡ଼ୁ ତିନିଟା ନମ୍ବର, ତ ଆନ୍ସର କେତେ ହେଇଯିବା? 14 ତମର ଆନ୍ସର ହେଇଯିବା। ଆନ୍ସର କେତେ ହେଇଯିବା? 14, ମାନେ ଅପସନ୍ ସି ତମର ରାଇଟ୍ ଆନ୍ସର ହେଇଯିବା। ହେଲା କି ନାଇଁ? ଚલો ତମେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଛି କି how many two digits number satisfy this property, the last digit, unit digit of the square of the two numbers is 8? କେତେଟା ଏନ୍ତା ନମ୍ବର ଥିବେ ଯାହାର ଲାଷ୍ଟରେ 8 ଆସବା? କେହି ବି ନାଇଁ ଥାଏ। କେହି ବି ଗୋଟେ ବି ନମ୍ବର ଆସ ନାହିଁ, କାହାରି ବି ଏଣ୍ଡରେ ଲାଷ୍ଟରେ 8 ଆସେ ନାହିଁ। ଆଉ ଯଦି ବି ଆସିଲା, ସେ କେବେ ବି ପରଫେକ୍ଟ ସ୍କୋୟାର ହୁଏ ହିଁ ନାହିଁ। ବୁଝିଲା କି ନାହିଁ? ତ ଏଠି ନନ୍ ଅଫ୍ the ଏନ୍ତା ଥାଇ ନାହିଁ, ତ କାଣା ଆସବା? ତାରପର ଗୋଟେ ଦେଖ, ସେ କହିଛି କି କ୍ୟୁବ ରୁଟ୍ ଅଫ୍ 2197। 2197ଟା କାହାର କ୍ୟୁବ ରୁଟ୍? 13ର। କାହାର କ୍ୟୁବ ରୁଟ୍? 13ର। କେନ୍ତା ବାହାର କରାହବ ଜାଣିଛ ତ? 2197 ଯଦି ଲେଖା ହେଲା, ଏଠି କ୍ୟୁବ ରୁଟ୍ ଲେଖା ହେଇଛି, କ୍ୟୁବ ରୁଟ୍। ତ ମୁଇଁ ଲାଷ୍ଟ ଆଡୁ ତିନିଟା ପେୟାର ନେଲି। ଆଉ ଏଇ 7 ଦେଖ, 7ଟା କାହାର କ୍ୟୁବ କି? 3ର। ଏଇଟା କାହାର କ୍ୟୁବରୁ ଛୁଟିଆ? 1 କ୍ୟୁବରୁ ଛୁଟିଆ। ତ ଆନ୍ସର ଡାଇରେକ୍ଟ 13। ବୁଝିଲା କି ହେଲା ନାଇଁ? ସର୍ଟ ଟ୍ରିକ୍ ଏସବୁ ଛୋଟିଆ ଛୋଟିଆ ଜିନିଷଟା ହେଲା ତ। ଦେଖ, ତାରପରେ ଏଇଟା given a equal to root 9 plus root 6 ଆଉ b equal to ହେଲା root 10 plus root 5, then ଏମାନଙ୍କ ଭିତରୁ କେନ୍ଟା ସାଟିସ୍ଫାଇ କରବା? ହେଲା କି ନାଇଁ? ବହୁତ ଭଲ କ୍ୱେଶ୍ଚିନ୍ ହେଲା ତ। ମୁଇଁ ଏତାର ଆଉ ବି ଭେରାଇଟି ନେଇକି ଆସିବି ଯେତେବେଳେ ଆମେ ବହୁତ ବହୁତ କ୍ଲାସେସ୍ କର୍ମା। ତାରପରେ ଏଖେନ୍ ଯେନ୍ତା ଆଉ 3-4 ଦିନ ଅଛି, ତାର ଲାଗି କ୍ଲାସ୍ କର୍ମା, ତ ଏଇ ଟାଇପ୍ର ମୁଇଁ ସବୁ ଟାଇପ୍ ଭେରାଇଟି ନେଇକି ଆସିବି। ତ ଏଇଠି କାଣା ଦେଖ, ଏଇ ଦୁଇଟା ମିଶିଲେ କେତେ ହେଉଛି? 15। ଏଇ ଦୁଇଟା ମିଶିଲେ କେତେ ହେଉଥିଲା? 15। ଯେତେବେଳେ ବି ଏନ୍ତା ହେଲା ନା, ତମେ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କର। 9 ଛକ କେତେ ହେଲା? 54। 9 ଛକ କେତେ ହେଲା? 54। ଆଉ ଏଇଠି କେତେ ହେଲା? 10 ପଞ୍ଚା 50। 50 ବଡ଼ କି 54 ବଡ଼ କି? 54 ବଡ଼। ତ ତମେ କହିବ କି A greater than B ରହିବା, ମାନେ ଆନ୍ସର ହେଇଯିବା C। ବୁଝିପାରିଲ କି ନାଇଁ ପାରିଲ? ଯେତେବେଳେ ଦୁଇଟା ମିଶେଇକି ସମାନ ହେଲା, ଅଣ୍ଡର ରୁଟ୍ ଦିଆହେଇଛି, ତ ତମେ ଏଇଟା କାଣା କରା ହୁଏ କି ସ୍କୋୟାର ବନା ହୁଏ। ହେଲା କି ନାଇଁ? ଆକ୍ଚୁଆଲ ତ ସ୍କୋୟାର କରା ହୁଏ। କେନ୍ତା କରାହବା? ଯଦି ମୁଇଁ କହୁଛି କି a equal to ହେଲା root 9 plus root 6, ତ ଯଦି ମୁଇଁ ତାର ସ୍କୋୟାର ବନେଇଲି, ତ ତମେ କହିବ ନା ତାର ବି ସ୍କୋୟାର ହେବା। ତ a square ମାନେ 9, b square ମାନେ 6, ମାନେ 9 6 ମିଶିକି ହେଲା 15, ପ୍ଲସ୍ 2 ଇଣ୍ଟୁ a into b, ମାନେ 9 ଛକ କେତେ ହେବା? 54, ରୁଟ୍ 54। ବୁଝିଲା କି ନାଇଁ ହେଲା? ଯେତେବେଳେ b ର ସ୍କୋୟାର ବନେଇଲି, b equal to କେତେ ଦେଇଛି କି root 10 plus root 5। ଆଉ ଏତାର ଯଦି ସ୍କୋୟାର ବନେଇଲି, ତ ଆର ସାଇଡ୍ ବି ସ୍କୋୟାର ହେବା। ତ ତୁମେ କହିବ କି a square plus b square ମାନେ 10 ପ୍ଲସ୍ 5 ମିଶିକି 15, plus 2 into a into b ହେଲେ କେତେ ହେବା? 10 ପଞ୍ଚା ମିଶିକି 50। ତ ବତାଅ ନା, 15 15 ତ ସମାନ ଅଛି, ଏଇ ଦୁଇଟା ଭିତରୁ କିଏ ବଡ଼ ଅଛି? ରୁଟ୍ 54 ବଡ଼ ଅଛି। ହେଲା କି ନାଇଁ ହେଲା? ତ ଆନ୍ସର କିଏ ହେଇଯିବା? ଅପସନ୍ ଏ, ମାନେ ଏଟା ବଡ଼ ହେବା ବି ଠୁ। ହେଲା ତ? ଚାଲ ତବେ ନେକ୍ସଟ କ୍ୱେଶ୍ଚନ ଦେଖମା। If the difference between the simple interest and compound interest on a certain sum for 2 years ହଉଛି 10% ରେ 50, 10% ରେ ଯଦି 2 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟ କୁହାହଉଛି, 2 ବର୍ଷର 10% ରେଟ୍ରେ ଯଦି 2 ବର୍ଷ ଲାଗିଛି ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ କହିଛି, ତ ସେ 21% ହେବା। ବଢ଼ା ଉପରେ ବଢ଼ା, ଯେତେବେଳେ ପଢ଼େଇବି ନା, ତୁମେ ପୁରା ସବୁ ଜିନିଷ ଜାଣିଯିବ। ଆଉ ସିମ୍ପଲ ଇଣ୍ଟରେଷ୍ଟରେ କେତେ ହେବା? 20%। ଦୁଇ ଜଣଙ୍କ ଭିତରେ ଗ୍ୟାପ୍ କେତେ ରଖି? 1%ର। 1%ର ଭ୍ୟାଲୁ କେତେ? 50। 100%ର ଭ୍ୟାଲୁ କେତେ ହେବା? ଏଠି ଦୁଇଟା ଶୂନ ଲାଗବା, 100 ହେଇଯିବା, ଏଠି ବି ଦୁଇଟା ଶୂନ, ମାନେ ଆନ୍ସର କେତେ ହେବା? 50 ଦେଲା। ଓ ସରି, ଏଠି ମୁଇଁ 500 ଲେଖି ଦେଇଥିଲି, 5000 ଆନ୍ସର ହେବା। ଏଠି 50 ଜାଗାରେ 500 ଲେଖି ଦେଇଛି। ତ ଏଠି ଆସିଲା 50। ହେଲେ ଏଠି ଯଦି 100 ଗୁଣନ ହେଲା, ତ ଏଠି ବି 100 ଗୁଣନ ହେବା, ତ ଆନ୍ସର କେତେ ହେଇଯିବା? 5000। ଆନ୍ସର କେତେ ହେଇଯିବା? 5000। ଅପସନ୍ ସି ରାଇଟ୍ ଆନ୍ସର ହେଇପାରିଲା କି ନାଇଁ? ଦେଖବ, ଆନ୍ସର ଲେଖବ, ଏସବୁରେ ବେଶୀ ଟାଇମ୍ ଲାଗେ ନାହିଁ କିଛି ବି। ତାପରେ ଦେଖ, Ramesh mix 8 kg of sugar costing 9 per kg ଆଉ 4 per kg rupees sugar costing 12 per kg. Find the price per kg of the mixture. ଏଟା କାଣା କୁହା ଲାଗି? ଏଠି କେନ୍ସିଟା ଗୁଟେ ଏଠି ଟିକେ ଭୁଲ ହେଇଛି ବୋଧେ ଲାଗୁଛି। 9 କ୍ୱେଶ୍ଚିନ୍ କିଛିଟା ଭୁଲ ଅଛି ବୋଧେ ଲାଗୁଛି। ସେ କହିଲା କି ରମେଶ ମିକ୍ସ, ଟାଇପିଂରେ ମିଷ୍ଟେକ୍ ହେଇପାରେ, ରମେଶ ମିକ୍ସ 8 କେଜି ସୁଗର ଆଉ ତାର ରେଟ୍ ଥିଲା 9 ଟଙ୍କା ପର କିଲୋ। ହେଲା ତ? ଆଉ ଏଠି ବୋଧେ ଲାଗୁଛି 4 କେଜି ସୁଗର ଥିବା, ଯାହାର କଷ୍ଟିଂ ହେଲା 12 ରୁପି ପର କେଜି। ଏଇଟାରେ ଆମେ ବାହାର କରିକି ଦେଖୁ, ହେଲେ ଆନ୍ସର ବାହାରବା। ଏଟା ବୋଧେ ଏତ୍କି କେଜି ସୁଗର ଅଛି, ପ୍ରାଇସ୍ ନାଇଁନ। ହେଲା କି ନାଇଁ କି? ତ ଦେଖ, ଏଠି ମୁଇଁ କାଣା କରୁଛି, ମୁଇଁ କହୁଛି କି ଫାର୍ଷ୍ଟରେ 8 କିଲୋ ସୁଗର ମିଶେଇଲି, ଆଉ କେତେ ରେଟ୍ର ମିଶେଇଲି? 9 ଟଙ୍କାର, ମିକ୍ସଚର ଆଣ୍ଡ ଇରିଗେସନ କରୁଛି। ତାପରେ ସେକେଣ୍ଡ ମୁଇଁ 4 କେଜି ବାଲା ମିଶେଇଛି, ଆଉ କେତେ ଟଙ୍କାରେ ମିଶେଇଛି? 12 ଟଙ୍କା ପ୍ରତି କିଲୋରେ ମିଶେଇଛି। 8ରେ ଯଦି କାଟିବି, 4 କାଟିଲେ 4 ଦୁଗୁଣେ 8, 4 ତିରି, ସରି, 4 ଏକେ 4 ଆଉ 4 ଦୁଗୁଣେ 8, ମାନେ ତଳେ ଆସିଲା କେତେ? 3। ଉପରେ ବି ଗ୍ୟାପ୍ କେତେ ଅଛି? 3ର। ତ ମୁଇଁ କହୁଛି କି 9ରେ 1 ମିଶେଇକି 10 ବନାଅ।
ନହେଲେ 10ରୁ 2 ମାଇନସ୍, 12ରୁ 2 ମାଇନସ୍ କରିକି ବି 10 ବନାଅ। ତ ଆନ୍ସର କେତେ ହେଇଯିବା? 10 ଟଙ୍କା ପ୍ରତି କିଲୋ ମିଶେଇ ବି ହେଲେ। ହେଲା କି ନାଇଁ ହେଲା? ମିକ୍ସଚର ଆଣ୍ଡ ଏଲିଗେସନରେ ସରିଯାଉଛି। ତାପରେ ସେ କହୁଛି କି a toy planes flies along the four sides of a square at the speed of 100, 200, 300, 400 kilometer per hour on each side respectively. Find the average speed. ଟିକେ ଦେଖ ନା ଏଠି ଟିକେ। ହେଲା ତ? ଏତିକି ହେଇପାରିଲା କି ନାଇଁ ହେଇପାରିଲା? ତ ଦେଖ, ଏଠି ଯଦି କୁହାଯାଇଛି କି ଗୋଟେ ସ୍କୋୟାରର ମୁଇଁ ସାଇଡ୍ରେ ଯଦି ବୁଲେଇବା ଲାଗି ଚାହିଁବି, ତ ଏଇଟା ଗୋଟେ ସ୍କୋୟାର ହେଲା। ସ୍କୋୟାରର ଇଚ୍ ସାଇଡ୍ ଇକ୍ୱାଲ୍ ଥିବା, ଇଏ ଯେତିକି, ଇଏ ବି ସେତିକି, ଇଏ ବି ସେତିକି, ଇଏ ବି ସେତିକି। ତାର ମାନେ ଏଠି ମୁଇଁ ଜାଣିପାରୁଛି ଡିଷ୍ଟାନ୍ସଟା ଏଠି ଅଛି ନା ସେମ୍ ଅଛି। କାହିଁକି ଗୋଟେ ଟୟ ଅଛି ଆଉ ସିଏ ଏଇ ଜାଗାଟା ବୁଲିଲା, ଏଇ ଜାଗାଟା ବୁଲିଲା, ଏଇ ଜାଗାଟା ବି ବୁଲିଲା ଆଉ ଏଇ ଜାଗାଟା ବି ବୁଲିଲା। ତ ଏଇଠି ଡିଷ୍ଟାନ୍ସ ସବୁଠି ସମାନ ଅଛି, ସ୍କୋୟାର ଅଛି ବୋଲିକି। ତ ଗୋଟେ ଥରର ସ୍ପିଡ୍ ଥିଲା 100, ଆଉ ଗୋଟେ ଥିଲା 200, 200, ଆଉ ଗୋଟେ ସ୍ପିଡ୍ ଥିଲା 300, ଆଉ ଗୋଟେ ଥିଲା 400। ହେଲା କି ନାଇଁ ହେଲା କି? ଏତିକି ସ୍ପିଡ୍ ଥିଲା। ତ ମୁଇଁ ୟାଙ୍କେ ଦେଖେ, ୟାଙ୍କର LCM କେତେ ହେବା? ୟାଙ୍କର LCM କେତେ ହେବା? 1200। LCM କେତେ ହେବା? 1200। ତୁମେ ଯଦି 100ରେ କାଟିବେ ହେଲେ 12, 2ରେ କାଟିଲେ 6, 3ରେ କାଟିବେ ହେଲେ 4, 4ରେ କାଟିଲେ 3। ତ ଏଇ ଦୁଇଟା ମିଶିକି ହେଲା କେତେ? 20, 10, 10 10 ମିଶିକି 20, 5 25। ମାନେ ଟୋଟାଲ କେତେ ଘଣ୍ଟା ଲାଗଲା? 25 ଘଣ୍ଟା। 1200 କିଲୋମିଟର ତମେ ଥରରେ ଯାଉଛ। ମାନେ ମୁଇଁ ଏଇଟା କହିଲି କି ଏଇଟା ଯେନ୍ ନେଲି ନା, ମୁଇଁ ଗୁଟେ ସାଇଡ୍ଟା 1200 କିଲୋମିଟର ମାପଲି। ତ ଚାରିଟା ସାଇଡ୍କେ କେତେ ହେବା? ଏଭରେଜ ସ୍ପିଡ୍ ମାଗିଛି ମତେ, average speed, find the average speed. Average speed ମାନେ କାଣା ହେବା କି total distance by total time taken. ଗୁଟେ ସାଇଡ୍ଟା ଯଦି 1200, ଚାରିଟା ସାଇଡ୍କେ କେତେ ହେବା? 12 ଚଉ 4800, ମାନେ 1200 ଗୁଣନ 4, ଏଇଟା ହେଲା total distance. Total time taken କେତେ? ଏଇଟା total time taken. Total time taken ହେଲା ଏଇଟା କେତେ ହେଲା? 25। ଆଉ 25ରେ ଯଦି କାଟିବେ 25 ଚଉ 100 ହେଲା କି ନାଇଁ? 12 ଚଉ 48, 48 ଚଉ କେତେ ହେବା? 48 2 ଗୁଣ ହେଲା 96, 96 2 ଗୁଣ ହେଲା 192। ମାନେ ଆନ୍ସର କେତେ ହେବା? 192। ଚାଲ ତମେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଛି କି 525 divided between A, B and C such that A gets double as what B gets and B gets double C. How much more does A gets than C? ମାନେ ଏଠି A, B, C କେ ତିନିଟା ପଇସା ବଣ୍ଟା ହେଇଛି, A, B ଆଉ C କେ। ସେ କହିଛି କି A gets double of B, A gets double of B ମାନେ B ଯଦି ଗୁଟେ ପାଇଲା ତ ଇଏ ଦୁଇ ଦୁଇଟା ପାଇବା। ତାପରେ ସେ କହିଛି କି B gets double of C, B gets double of C ମାନେ ଇଏ ଯଦି ଦୁଇ ପାଉଛି ତ ଇଏ ଏକ ପାଇବା। ତ ମୁଇଁ କହୁଛି କି ଫାଇନାଲି ଇଏ ଯଦି ଏଠି ଦୁଇ ଗୁଣନ କଲି ତ ଇଏ ତ ସମାନ ହେଲା, ତ ଏଠି ବି ଦୁଇ ଗୁଣନ ହବା, ମାନେ A ପାଇବା 4, B ପାଇବା 2 ଆଉ C ପାଇବା 1। ଆଉ ତିନିଟା ମିଶିକି କେତେ ପାଇଲେ? 7 ପାଇଲେ। ଆଉ 7ର ଭ୍ୟାଲୁ କେତେ? 525। ହେଲା କି ନାଇଁ ହେଲା? ତ ମତେ ଦରକାର କେତେ? ସେ କହିଲା କି A get than C, A C ଠୁ କେତେ ଅଧିକା କି 3 ଅଧିକା। ତ ମତେ 3ର ଭ୍ୟାଲୁ ଦରକାର। 7ର ଭ୍ୟାଲୁ ମୁଇଁ ଯଦି ପାଇଗଲି, 3ର ଭ୍ୟାଲୁ ମତେ ଦରକାର। 3ରେ କିଏ କଟୁଛି କି ଇଏ ବି କଟୁଛି। ଆଗକେ ମୁଇଁ ଦେଖେ ନାହିଁ, ଦୁଇଟା କେତେ କଟଲାଣି, ଇଏ ପୁରା ମତେ ବାହାର କରବା ଲାଗି ପଡ଼ବା। 7ରେ ଯଦି କାଟବି ତ 7 ସତା 49, ଆଉ ଆସିଲା 35, 7 ପଞ୍ଚା 35, ଆଉ 35 ଗୁଣନ 3 କରିବିଲେ କେତେ ହେବା? 225। 35 ଗୁଣନ 3 ଯେ କେତେ? 225। ମାନେ ଅପସନ୍ D ତୁମର ରାଇଟ୍ ଆନ୍ସର ହେଇଯିବା। ତାରପରେ ଦେଖ, ଏଇ କ୍ୱେଶ୍ଚିନ୍ ଦେଲା 5 by 20 plus 1.5 minus 5 by 40। ଏଇ କ୍ୱେଶ୍ଚିନ୍ ତ ନିଜେ କମେଣ୍ଟ ସେକ୍ସନରେ ଆନ୍ସର ବତେଇବ କି ୟାର ଆନ୍ସର କେତେ ହେବା। ଛୋଟିଆଟା କ୍ୱେଶ୍ଚିନ୍ ଅଛି, ହେଲା କି ନାଇଁ ହେଲା? ଚલો ତମେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଏଠି କହିଛି କି reduce the following lowest term x square minus a square by x square plus a by x। ମାନେ ଏଠି ଆସିଲା କି x square minus a square divided by x square plus ax। ଏଠି କେତେ ହେବା? ମୁଇଁ ଫାର୍ଷ୍ଟ କହିପାରିବି କି x plus a into x minus a, କାହିଁକି ଏଟା a plus b into a minus b structure ଅଛି। ଆଉ ଡିଭାଇଡେଡ୍ ବାଇ ଏଠି ଯଦି x common ଗଲା ତ ରହିଗଲା କେତେ? X plus a। ଆଉ ଉପରେ ବି x plus a ଥିଲା, ଏଠି ବି x plus a ଥିଲା, କଟିଗଲା, ତ ବଳିଲା କେତେ କି x minus a by x, x minus a by x, x minus a by x। Option C right answer ହେଇଯିବା। ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଛି କି if x plus 1 by x ହେଲା 3, x fourth plus 1 by x fourth କେତେ ହେବା? ଏଟା ସବୁବେଳେ ଜାଣିଥାଅ ଆଲଜେବ୍ରାର କ୍ୱେଶ୍ଚିନ୍ଟା। X plus 1 by x equal ଯଦି 3 ହେଲା, ହେଲେ x square plus 1 by x square ଯେତେବେଳେ ବାହାର କରିବି ତ 3ର ସ୍କୋୟାରରୁ ମାଇନସ୍ 2 ହେଇଯିବା। 3ର ସ୍କୋୟାରରୁ ମାଇନସ୍ 2 ହେଲା, 3ର ସ୍କୋୟାର 9, 9ରୁ 2 ଗଲେ କେତେ ହେଲା? 7। ତାପରେ x fourth plus 1 by x fourth ଯେତେବେଳେ କରିବି, ମାନେ ବୁଝିପାରୁଛ, ଏଟାକେ ଥରେ ମୁଇଁ ସ୍କୋୟାର ବନେଇଲି, ଫେର୍ ଏଟାକେ ଆଉ ଥରେ ସ୍କୋୟାର ବନଉଛି, ଏଟାକେ ଆଉ ଥରେ ମୁଇଁ ସ୍କୋୟାର ବନେଇଲି, ତାପରେ ଏତାର ସ୍କୋୟାର ମାଇନସ୍ 2, 7ର ସ୍କୋୟାର କେତେ ହେବା? 49, 49ରୁ 2 ଗଲେ 47, ମାନେ ଏଠି ଆନ୍ସର କେତେ ହେଇଯିବା? 47। ଅପସନ୍ ଏ ତୁମର ରାଇଟ୍ ଆନ୍ସର ହେଇଯିବା। ହେଇପାରିଲା କି ନାଇଁ ହେଇପାରିଲା? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। କ୍ୱେଶ୍ଚନ ଏଠି ଲେଭେଲ ଟିକେ ଭଲ ଅଛି। ଦେଖ, a man sells two table at the same price.
On one he makes a profit of 10% and on the other he suffer a loss of 10%. ଦୁଇଟାର ମୁଇଁ ତୁମକେ ବାର ବାର କହୁଛି ନା, SSC ର GD ରେ ସିରିଜ ଚାଲିଛି ନା, ତୁମେ ଏଟଲିଷ୍ଟ ଦେଖ, ତୁମର ଇଏ ଲାଗି କେତେ ଫାଇଦା ଥିବ ତୁମେ ନିଜେ ଜାଣିପାରବ SI ଲାଗି। ବୁଝିପାରିଲ କି ନାହିଁ? କାହିଁକି ଏସବୁ କୋଶ୍ଚିନ୍ ସେଠି ଭରି ଭରିକି ଅଛି, ହେଲା ତ? ଯଦି କୁହାଯାଇଛି କି ଏଠି 10% ଫାଇଦା ହେଲା ଆଉ ଏଠି 10% ଲସ୍ ହେଉଛି, ବାକି ସେଲିଂ ପ୍ରାଇସ୍ ସମାନ ଅଛି, selling price of two tables are same, selling price ସମାନ ଥିବା। ଯେତେବେଳେ ସେଲିଂ ପ୍ରାଇସ୍ ସମାନ ଥାଏ ନା, ତ ସେତେବେଳେ କାଣା ହୁଏ? ନୋ ପ୍ରଫିଟ୍ ନୋ ଲସ୍ ବିଲକୁଲ ଭାବବ ନାହିଁ। ସେତେବେଳେ ହୁଏ କାଣା? ପଏଣ୍ଟ ଆର୍ ସ୍କୋୟାର ଲସ୍, ପଏଣ୍ଟ ଆର୍ ସ୍କୋୟାର ଲସ୍। ବାକି ପଏଣ୍ଟ ପରେ ଦୁଇଟା ହିଁ ଡିଜିଟ୍ ରହିବା କଥା ଆଉ ସବୁବେଳେ ଲସ୍ରେ ଚାଲବା, ବିଲକୁଲ ଫାଇଦା ହୁଏ ନାହିଁ। ତ 10ର ସ୍କୋୟାର କେତେ ହେବା? 100। ଆମେ କହୁছি କି ପଏଣ୍ଟ ପରେ ଦୁଇଟା ଡିଜିଟ୍ ରହିବା କଥା, ତ ତମେ କହିବ କି 1%ର ଲସ୍ ହେବା, 1%ର ଲସ୍ ହେବା। ବୁଝିଲା କି ନାଇଁ ହେଲା କି? ଏଠି କାହିଁକି ଲସ୍ ଆଉ ଗେନ୍ ଦେଇଛି, ବାକି ଏଠି ପ୍ରଫିଟ୍ ବୋଲିକି ଲେଖି ନାହିଁ, ତ ଏଠି ଲସ୍ ଲେଖବା କଥା ଥିଲା, ହେଲା ତ? କାହିଁକି ପ୍ରଫିଟ୍ରେ ବି ତ ହେଇପାରେ। ଦେଖ ତାପରେ, a man sells a pen at a profit of 20%. Had he bought it for 20 less and sold it for rupee 5 less, he would have gained 25%. What is the cost of the pen? ଏଠି କୁହାଲା କି ଫାର୍ଷ୍ଟରେ ତମେ 20% ଫାଇଦା ରଖିଲ, ତ ମାନିକି ଚାଲ ମୁଇଁ କହିବି କି କିଣି ଆଣିଥିଲି 100 ଟଙ୍କାରେ, କିଣି ଆଣିଥିଲି 100 ଟଙ୍କାରେ, ତ ଫାଇଦା ରଖିଲି 20%, ମାନେ 120ରେ ମୁଇଁ ତାକେ ବିକ୍ରି କରିଛି, ହେଲା ତ? ବାକି ସେ କହିଲା କି ଯଦି ତମେ 20% ଲେସ୍ରେ କିଣିଥିତ, 20% ଲେସ୍ରେ କିଣିଥିତ ମାନେ ତମେ ଆଉ 100ରେ କିଣି ନାହିଁ, ତମେ କିଣିଛ 80ରେ, ଏଇଟା ସେକେଣ୍ଡ ଟାଇମ୍, ତ ଆଉ ତମେ ଏଠି ଫାଇଦା କେତେ ରଖିଛ? 25%। 25% ମାନେ ଚାର ଭାଗର ଏକ ଭାଗ, ବାଇ 4 କର ତ 20 ଆସିଲା। ତ ତମେ କହିବ କି ଆଉ 20ର ଅଧିକା ରଖିଛି, 20 ଅଧିକା ରଖିଲି ମାନେ ମୁଇଁ ତାକେ ବିକିଲି କେତେରେ? 100ରେ। ତ ଏଇଟା ହେଇଗଲା SP2, second case. ବୁଝିଲା କି ନାଇଁ ହେଲା? ବାକି ସେ କହିଛି କି ତମେ ଯେନ୍ଟା ବିକିଛ ସିଏ 5 ଟଙ୍କା ଲେସ୍ ଅଛି। ଦେଖ, 5 ଟଙ୍କା ଲେସ୍ ଅଛି, ବାକି ଏଇଠି ଆମର ହିସାବରେ କେତେ ଭାଗର ଲେସ୍ ହେଲା କି 20 ୟୁନିଟ୍ର ଲେସ୍ ହେଲା। 20 ୟୁନିଟ୍ର ଭ୍ୟାଲୁ ଯଦି 5 ଟଙ୍କା ହେଲା, ତ 100 ୟୁନିଟ୍ର ଭ୍ୟାଲୁ କେତେ? କାହିଁକି କଷ୍ଟ ପ୍ରାଇସ୍ ମାଗିଛି, ତ 20ରେ 5 ଗୁଣନ କଲେ 100, ତ ଏଠି ବି 5 ଗୁଣନ କରିଦିଅ, 5 ଗୁଣନ 5 25, ମାନେ ଅପସନ୍ ଏ ତମ ରାଇଟ୍ ଆନ୍ସର ହେଇଯିବା। ବୁଝିପାରୁଛ କୋଶ୍ଚିନ୍ର ଆପ୍ରୋଚ୍ କେନ୍ତା କେନ୍ତା ଚାଲୁଛି? ଭଲସେ ଦେଖି ଦେଖି ଚାଲ, କୋଶ୍ଚିନ୍ ବହୁତ ମସ୍ତ ଅଛି। A man lost 10% by selling a book for rupee 144. What should be the selling price to gain 15%? ମାନେ ଗୋଟେ କୁହାହେଇଛି କି 144 ଟଙ୍କାରେ ବିକ୍ରି କଲା ପରେ ବି ମୋର 10% ଲସ୍ ହେଇଗଲା। 144 ଟଙ୍କାରେ ବିକିଲି ଆଉ 10% ଲସ୍ ହେଲା, ମାନେ ମୋଟି ପୁରା 100% ଆସିନାହିଁ, ଆସିଛି କେତେ? 90%। ମାନେ ମୁଇଁ କହିବି କି 90% ଭ୍ୟାଲୁ ହେଲା 144, ତ 100% ଭ୍ୟାଲୁ ସେତେବେଳେ କେତେ ହେବା? କେତେ ନୂଆ 144 କି 16 ନୂଆ 144, ମାନେ 160 ହେବା। କାହିଁକି ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଲା, 9ରେ 16 ଗୁଣନ କଲେ ତ 10ରେ ବି 16 ଗୁଣନ କରବ, 160 ହେଇଯିବା। ଏତିକି ହେଲା କି ନାଇଁ ହେଲା? ତ ତାରପରେ ସେ କହିଲା କି ଯଦି ମୁଇଁ 15% ଫାଇଦା ରଖିବି, ତ ତାର 115% ବାହାର କର ନା ତୁମେ ନେଲେ, ନହେଲେ ତୁମେ 23 ବାଇ 20 କରିଦିଅ, 23 ବାଇ 20 କରିଦିଅ। 15% ଫାଇଦା ମାନେ କେତେ ହେବା? 15% ମାନେ ହେଲା 3 ବାଇ 20, 15% ମାନେ ହେଲା 3 ବାଇ 20। ତ 20 ଉପରେ ମୁଇଁ 3ର ଫାଇଦା ରଖିବି, ତ ବିକିବି କେତେରେ? 23ରେ। 20ରେ କାଟିଲେ କେତେ ହେବା? 8। ଆଉ 23 ଅଷ୍ଟା କେତେ ହେବା? 8 ତିରି 24, 184। ବୁଝିଲା କି ନାଇଁ ଲାଗି? ତାରପରେ ଚାଲ ନେକ୍ସଟ କ୍ୱେଶ୍ଚନ ଦେଖମା। ସେ କହିଛି କି a train travel 36 per hours, then how many meters will it travel in 3 minutes? ଏଇଟାର ମାନେ ହେଲା କି ତମେ 1 ଘଣ୍ଟାରେ 36 କିଲୋମିଟର ଯାଇପାରବ, ତ 3 ମିନିଟ୍ରେ କେତେ ଯିବ? ତାମାନେ ମୁଇଁ ଏଠି କହିପାରିବି କି 3600 ସେକେଣ୍ଡରେ, ନାଇଁ, ଆଉ ଜଲ୍ଦି ମୁଇଁ କରିପାରିବି। 60 ମିନିଟ୍ରେ ତମେ ଯାଉଛ 3600 ସେକେଣ୍ଡ, ମାନେ 36,000 ମିଟର, 36,000 ମିଟର, କାହିଁକି 36 କିଲୋମିଟର ଗଲ। ତ ମତେ ବତାଅ ଏଠି କେତେ ମଲ୍ଟିପ୍ଲାଏ ହେଇଛି? 60ରେ ଯଦି ମୁଇଁ 6 ଗୁଣନ କରିଦେଇତି ତ 360 ହେଇତା, ମାନେ ଏଠି 600 ଗୁଣନ ହେଇଛି। କେତେ ଗୁଣନ ହେଇଛି? 600। ମାନେ ପ୍ରତି ମିନିଟ୍ରେ ମୁଇଁ 600 600 ମିଟର ଯାଇପାରିବି, ମିଟର ଯାଇପାରିବି, ହେଲା କି ନାଇଁ? ତ ମତେ ବତାଅ 3 ମିନିଟ୍ରେ କେତେ ଯିବି? ଏଠି ବି ତ 600 ଗୁଣନ ହବା, ତ 6 ତିରି 1800, ତାମାନେ ଆନ୍ସର କେତେ ହେବା? 1800 ମିଟର ମୁଇଁ ଯିବି। ଆନ୍ସର ଅପସନ୍ ଏ ହେଇଯିବା। 1.8 ଯଦି କିଲୋମିଟର ଲେଖିତା ହେଲେ ହେଇଥିତା ଆନ୍ସର, ବାକି ଏଠି କହିଛି କି ହାଉ ମେନି ମିଟର୍ସ, ତ ଆନ୍ସର କେତେ ହେଇଯିବା? 1800 ମିଟର୍ସ। ବୁଝିପାରିଲ କି ନାଇଁ ପାରିଲ? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏ କହିଛି କି a man travel at the speed of 30 km per hour, then he reaches his destination late by 10 minutes, and if he travel at the speed of 42 km per hour, then he reaches 10 minutes earlier. Find the distance traveled by him. ଏ କ୍ୱେଶ୍ଚିନ୍ ଭରି ଭରିକି ଆସେ SSC exam ରେ, ବୁଝିପାରିଲ କି ନାଇଁ ପାରିଲ? ହେଲା ତ? ଆଉ SSC ର ବହୁତ ଫେଭରେଟ୍ କ୍ୱେଶ୍ଚିନ୍, ବାର ବାର ପଚାରୁଥାଏ ବହୁତ ଟାଇମ୍।
ହେଲା ତ? ତ ମୁଇଁ କହୁଛି କି ତମେ ଯଦି ନିଜକେ କେନ୍ସି ବି ଏକ୍ଜାମ ଯଦି ଲଗେଇବା ଲାଗି ଚାହୁଁଛ ନା, ନିଜକେ ଟିକେ ଏକ୍ସପାଣ୍ଡ କର। ଖାଲି ଏନ୍ତା ନାଇଁ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏକ୍ଜାମ ଦେବି, ବୁଝିଲା କି ନାଇଁ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏକ୍ଜାମ ଦେବ, ତେବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇଜିଲି ବାଜିଯିବା, ହେଲା ତ? ତ ଦେଖ, ଏଠି କାଣା କୁହାହେଇଛି, ଏନ୍ତା ଯେ ବି କେସ୍ ଥିବା ନା, ଯେତେବେଳେ ଡିଷ୍ଟାନ୍ସ କନଷ୍ଟାଣ୍ଟ ଥାଏ, ଗୋଟେ ଜାଗାକେ ଗଲି, ଏଠି କାଣା କୁହାହେଇଛି ଦେଖ, ସେ କହୁଛି a man travel at the speed of 30 kilometer per hour, then he reaches his destination by 10 minute late. ଯଦି 30 କିଲୋମିଟର ପ୍ରତି ଘଣ୍ଟାରେ ଯାଉଥିଲି, 10 କିଲୋମିଟରରେ ଲେଟ୍ ହଉଥିଲି, ମାନେ 10 ମିନିଟ୍ରେ ଲେଟ୍ ହଉଥିଲି। ବାକି ସେ କହିଲା କି ଯଦି ସ୍ପିଡଟା 42 କିଲୋମିଟର ପ୍ରତି ଘଣ୍ଟାରେ ଗଲି, ତ 10 ମିନିଟ୍ ଆଗରୁ ପହଞ୍ଚିଗଲି, ହେଲା କି ନାଇଁ? ତ ସେମ୍ ଡେଷ୍ଟିନେସନ, ଡିଷ୍ଟାନ୍ସ କନଷ୍ଟାଣ୍ଟ ଥିବା, ତ ସେଇ କେସ୍ରେ ଡିଷ୍ଟାନ୍ସ ଇକ୍ୱାଲ ଟୁ ହୁଏ speed 1 into speed 2 by difference of କାଣା speeds into time difference. ତେବେ ଆନ୍ସର ବାହାରବା କାଣା? ଡାଇରେକ୍ଟ ଡିଷ୍ଟାନ୍ସ। ବୁଝିପାରିଲ କି ନାଇଁ? ତ ସ୍ପିଡ 1 କେତେ ଅଛି? ଫାର୍ଷ୍ଟ ଦେଇଛି 30, ତାପରେ ଦେଇଛି 42, ଡିଫରେନ୍ସ କେତେ? 12ର। ଟାଇମ୍ ଡିଫରେନ୍ସ କେତେ ଅଛି? 10 ମିନିଟ୍ ଲେଟ୍ ଆଉ 10 ମିନିଟ୍ ଆଗରୁ, 10 10 ମିଶିକି 20 ମିନିଟ୍। 20 ମିନିଟ୍ ମାନେ ମୁଇଁ କେତେ ଲେଖିପାରିବି? 1/3 ଘଣ୍ଟା ହେବା କି ନାଇଁ ହୁଏ? ଇକ୍ୱାଲ ଟୁ ବାହାର କଲେ ଆନ୍ସର ବାହାରିଲା। 12 ଯଦି କଟେ ନାଇଁ, 6ରେ କାଟିଲେ 6 ଦୁଗୁଣେ 12, ଆଉ 6 ପଞ୍ଚା 30, 3 ଦୁଗୁଣେ 6, 6 ସତା 42, 7 ପଞ୍ଚା ମିଶିକି 7 ଗୁଣନ 5 କେତେ ହେବା? 35। ତ ଆନ୍ସର ସରିଲା, ହେଲା କି ନାଇଁ? ଲାଷ୍ଟ କ୍ୱେଶ୍ଚିନ୍ ଦେଖ। Find the time taken by a train 100 meter long running at the speed of 36 km per hour to cross another train is length ହଉଛି 200 meter running at the speed of 27 km per hour in the same direction. ତ ମତେ ମାଗିଛି ଟାଇମ୍, ବାକି ଆନ୍ସର କାହିଁରେ ଦେଇଛି ସେକେଣ୍ଡ, ସେକେଣ୍ଡ, ସେକେଣ୍ଡ। ତ ସବୁ ସେକେଣ୍ଡ, ସେକେଣ୍ଡ, ସେକେଣ୍ଡ ଦିଆଯାଇଛି, ତାମାନେ ମିଟର ପର ସେକେଣ୍ଡ କନଭର୍ଟ କରବାର ଅଛି, ହେଲା କି ହେଲା? ତ ଟାଇମ୍ ଇକ୍ୱାଲ ଟୁ ହେବା distance by speed, distance by speed. ଏଠି ଡିଷ୍ଟାନ୍ସ କାଣା ହେବା? ଦୁଇଟା ଟ୍ରେନ୍ ମିଶିଯିବେ, ଦୁଇଟା ଟ୍ରେନ୍ର ଲମ୍ବା ସବୁବେଳେ ମିଶିଯିବା, ସମାନ ଡିରେକ୍ସନରେ ଯାଉ କି ଅପୋଜିଟ୍ରେ ଚାଲୁ, ଡିଷ୍ଟାନ୍ସ ତ ମିଶିକି ଚାଲବା। ତ ଡିଷ୍ଟାନ୍ସ କେତେ ହେବା? ଏଠି ଆସବା 200 ମିଟର, ସିଏ ଆଉ ଗୋଟେ କେତେ ଅଛି? 100 ମିଟର, ତାମାନେ ତମେ କହିବ କି 300 ମିଟର। ସ୍ପିଡ କେତେ ଅଛି? ସ୍ପିଡ ଫାର୍ଷ୍ଟ ଦେଖୁ କି ଇଏ କହୁଛି କି ସେମ୍ ଡିରେକ୍ସନରେ ଯାଉଛନ୍, ସେମ୍ ଡିରେକ୍ସନରେ ଗଲେ ସ୍ପିଡ ଦୁଇଟା ମାଇନସ୍ ହେବା। ଇଏ ହେଲା 27, ଇଏ ହେଲା 36, ମାନେ ତମେ କହିବ କି 9 କିଲୋମିଟର ପ୍ରତି ଘଣ୍ଟା ହେଲା ମାଇନସ୍ କଲେ, ହେଲା କି ନାଇଁ ହେଲା? ତ ଏଠି ଇଏ କିଲୋମିଟର ପ୍ରତି ଘଣ୍ଟା, ମିଟର ପର ସେକେଣ୍ଡ କଲେ 5 ଗୁଣନ 18, 9ରେ କାଟିଦେଲେ 2, 5ରେ କାଟିଦେଲେ 20, 3 ଦୁଗୁଣେ 6, 6 ଦୁଗୁଣେ 12, 120। ତ ମାନେ ଆନ୍ସର କେତେ ହେବା? 120 ସେକେଣ୍ଡ। କେତେ ହେଇଗଲା? 120 ସେକେଣ୍ଡ। ବୁଝିପାରିଲ କି ନାଇଁ ପାରିଲ? କୋଶ୍ଚିନ୍ସର ଲେଭେଲ ଦେଖିଲ ତ କେନ୍ତା ଅଛି? ଆଉ ଏଇ କୋଶ୍ଚିନ୍ ନା ତୁମେ ଯେନ୍ ଆଡମିଟ୍ କାର୍ଡ ବାହାର କରୁଛ, ସେତେବେଳେ ଏଇ କୋଶ୍ଚିନ୍ ଗୋଟେ ଦିଆ ହଉଛି। ଏଇଟାର ଯେତିକି ବି ମ୍ୟାଥମେଟିକ୍ସ କୋଶ୍ଚିନ୍ ଥିଲା ନା, ସବୁ ଆମେ ନେଇକି ଆସିଛୁ। ଆଉ ଏখানে ଆମେ କୋଶ୍ଚିନ୍ ସିରିଜ ହିଁ ଷ୍ଟାର୍ଟ କରମୁ, ବୁଝିପାରିଲ କି ନାଇଁ? SI exam ଲାଗି, ପୁରା ପ୍ରପର SI exam ଲାଗି, ହେଲା ତ? ଭିଡ଼ିଓକେ ପେସେନ୍ସଫୁଲି ଦେଖିଥିବା ଲାଗି ବହୁତ ସାରା thanks. ଏନ୍ତା ହିଁ ଆମ ସାଙ୍ଗେ ଲାଗି ରୁହ। ଜୟ ହିନ୍ଦ,